ତ ବର୍ତ୍ତମାନ ଦେଖନ୍ତୁ, ଏଇ ୟୁନିଫର୍ମ ଭେଲୋସିଟିକୁ ନେଇକି ଆପଣମାନଙ୍କର ଗୋଟେ କନସେପ୍ଟ ଆସୁଛି, ଓକେ। ଏଭରେଜ୍ ଭେଲୋସିଟିର ଗୋଟେ କନସେପ୍ଟ ଆସିବ। ବର୍ତ୍ତମାନ ତ ଆମେ ଏଭରେଜ୍ ଭେଲୋସିଟି ଉପରେ ଗୋଟେ ଦେଖିଥିଲେ, ଯେଉଁଥିରେ କି ସେ ଅଧା ଡିଷ୍ଟାନ୍ସ ଆପଣମାନଙ୍କର V1 ଭେଲୋସିଟିରେ ଯାଉଥିଲା ଆଉ ଅଧା ଡିଷ୍ଟାନ୍ସ V2 ଭେଲୋସିଟିରେ ଯାଉଥିଲା। ଯଦି ସେଇଭଳିଆ ଯାଉଥିଲା, ତାହେଲେ ତାର ଏଭରେଜ୍ ଭେଲୋସିଟି କେତେ ଆସୁଥିଲା ନା 2 V1 V2 divided by V1 plus V2 ଆସୁଥିଲା। କିନ୍ତୁ ଏଥିରେ ଆମର ଅଲଗା କନସେପ୍ଟ ରହିଛି, ଓକେ। ତ ଦେଖନ୍ତୁ, ଏଥିରେ କନସେପ୍ଟ କ'ଣ ରହିଛି, କ'ଣ କହୁଛି ନା ଦେଖନ୍ତୁ, ଗୋଟିଏ ବଡି ଆପଣମାନଙ୍କର ଯଦି V1 ଭେଲୋସିଟିରେ ଗଲା T1 time ପାଇଁ, ମାନେ ସେ ତାର ମୋସନ୍ ଷ୍ଟାର୍ଟ କଲା ଆଉ ଆପଣମାନଙ୍କର T1 time ପାଇଁ ସିଏ ମୁଭ୍ କଲା କେତେ ଭେଲୋସିଟିରେ ନା V1 ଭେଲୋସିଟିରେ ମୁଭ୍ କଲା। ସେଇଭଳିଆ ସେ ଦେଖନ୍ତୁ, V2 ଭେଲୋସିଟିରେ ଗଲା କେତେ ଟାଇମ୍ ପାଇଁ ନା T2 time ପାଇଁ ଗଲା। ସପୋଜ୍ କରନ୍ତୁ କି T2 time ସେ କିଛି ବି ନେଇଛି, ତ ସେ T2 ଟାଇମ୍ରେ କେତେ ଭେଲୋସିଟିରେ ଯାଇଛି ନା V2 ଭେଲୋସିଟିରେ ଯାଇଛି। ତ ଯଦି ସିଏ ଆପଣମାନଙ୍କର T1 time ପାଇଁ V1 ଭେଲୋସିଟିରେ ଯାଇଛି ଆଉ T2 time ପାଇଁ V2 ଭେଲୋସିଟିରେ ଯାଇଛି, ତ ସେଇ କେସ୍ରେ ଆମକୁ ପଚାରିବ କ'ଣ ନା ୟାର ଏଭରେଜ୍ ଭେଲୋସିଟି କେତେ। ତ ଏଠି ଆମକୁ ଦେଖନ୍ତୁ, ଟାଇମ୍ ଦିଆହେଇଛି, ଭେଲୋସିଟି ଦିଆହେଇଛି, କିନ୍ତୁ ଡିଷ୍ଟାନ୍ସ ଦିଆହେଇନି। କିନ୍ତୁ ଆମକୁ ଭେଲୋସିଟି କାଢ଼ିବା ପାଇଁ କ'ଣ ଦରକାର ପଡ଼ିଥାଏ ନା ଆମକୁ ଡିଷ୍ଟାନ୍ସ ଦରକାର ପଡ଼ିଥାଏ। ତ ପ୍ରଥମେ ଡାଇରେକ୍ଟ ଫର୍ମୁଲା ଦେଖିଦେବା। ଦେଖନ୍ତୁ, average velocity v equals to କ'ଣ ଦିଆହେଇଛି? V1 T1 plus V2 T2 divided by T1 plus T2। ବର୍ତ୍ତମାନ ଏଇ ଯେଉଁ ଫର୍ମୁଲାଟା ଆମର ଆସିଲା, କେଉଁ କନସେପ୍ଟରୁ ଆସିଲା, ସେଇ କନସେପ୍ଟକୁ ଆମେ ଟିକେ ଦେଖିବା, ଓକେ। ତ ଦେଖନ୍ତୁ, ଏଇ ଫର୍ମୁଲା ଆସିବା ପଛର କନସେପ୍ଟ କ'ଣ ରହିଛି। ସପୋଜ୍ କରନ୍ତୁ କି AB ହେଉଛି ଆପଣମାନଙ୍କର ଗୋଟିଏ ରାସ୍ତା, ଓକେ। ତ ସିଏ ଆପଣମାନଙ୍କର କହିଛି କି ପ୍ରଥମ ସିଏ ଆପଣମାନଙ୍କର T1 ଟାଇମ୍ରେ V1 velocity ଗଲା। ତ ସପୋଜ୍ କରନ୍ତୁ କି ସିଏ ଏରୁ ସି ଯାଇକିନା ଗଲା ଆପଣମାନଙ୍କର T1 ଟାଇମ୍ରେ କେତେ ଭେଲୋସିଟିରେ ଯାଇଛି ନା V1 ଭେଲୋସିଟିରେ ଯାଇଛି। ତାପରେ ସିଏ ସିରୁ ମୁଭ୍ କରିବା ଷ୍ଟାର୍ଟ କଲା ବି ଆଡ଼କୁ କେତେ ଟାଇମ୍ ପାଇଁ? ଦେଖନ୍ତୁ, T2 time ପାଇଁ ଷ୍ଟାର୍ଟ କଲା, କେତେ ଭେଲୋସିଟିରେ ଯାଇଛି ନା V2 ଭେଲୋସିଟିରେ ଯାଇଛି। ତା ମାନେ ସିଏ V1 ଭେଲୋସିଟିରେ AC distance ଯାଇଛି ଆଉ V2 ଭେଲୋସିଟିରେ ଆପଣମାନଙ୍କର BC ଏଇ ଯେଉଁ ଲେନ୍ଥଟା ରହିଛି, ଏତିକି ଡିଷ୍ଟାନ୍ସ ସେ ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଭେଲୋସିଟିର କନସେପ୍ଟରୁ କ'ଣ ପଢ଼ିଛନ୍ତି? ଭେଲୋସିଟି ଇକ୍ୱାଲ୍ସ ଟୁ ହେଇଥାଏ ଆମର ଡିସପ୍ଲେସମେଣ୍ଟ ବାଇ ଟାଇମ୍ ହେଇଥାଏ। କିନ୍ତୁ ଏଇଟା ଯେହେତୁ ଷ୍ଟ୍ରେଟ୍ ଲାଇନ୍ ମୋସନ୍ ହେଉଛି, ତ ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ଇକ୍ୱାଲ୍ ହେଇଯିବ, ତ ସେଥିରେ କିଛି ବି ଡିଫରେନ୍ସ ନାହିଁ, ଓକେ। ତ ଦେଖନ୍ତୁ, V1 equals to ଆମେ ଲେଖିପାରିବା କ'ଣ ନା ଟୋଟାଲ୍ ଡିଷ୍ଟାନ୍ସ ଆପଣମାନଙ୍କର AC ଆସିବ ଡିଭାଇଡେଡ଼ ବାଇ ଟୋଟାଲ୍ ଟାଇମ୍। କେତେ ନେଇଥିଲା ନା ସିଏ T1 time ନେଇଥିଲା। ତ ଆମେ ଲେଖିପାରିବା କି V1 equals to AC by T1 ଆସିବ, ଓକେ। ବର୍ତ୍ତମାନ ଦେଖନ୍ତୁ, ଆମକୁ ଦରକାର ଅଛି କ'ଣ ନା ଡିଷ୍ଟାନ୍ସ ଦରକାର ଅଛି, କାହିଁକିନା ଆମକୁ ଏଭରେଜ୍ ଭେଲୋସିଟି କାଢ଼ିବାକୁ ପଡ଼ିବ। ଆଉ ଏଭରେଜ୍ ଭେଲୋସିଟି କେତେବେଳେ ବାହାରିବ? ଯେତେବେଳେ ଆମକୁ ଡିଷ୍ଟାନ୍ସ ଜଣାଥିବ, ଓକେ। ତ ଡିଷ୍ଟାନ୍ସ ଆମର AC କାଢ଼ିବ। ତ ଦେଖନ୍ତୁ, AC equals to କ'ଣ ହେଇଯିବ ନା V1 ସହିତ T1 multiply ହେଇଯିବ। ତ AC equals to ଆମକୁ କ'ଣ ମିଳିଲା? V1 into T1 ମିଳିଲା, ଓକେ। ସେଇଭଳିଆ V2 velocity ପାଇଁ ଆମେ କନସେପ୍ଟ ଲଗେଇବା। ଦେଖନ୍ତୁ, V2 velocity equals to କ'ଣ ହେବ ନା ଟୋଟାଲ୍ ଡିଷ୍ଟାନ୍ସ ସେ କେତେ ଯାଇଛି ଆପଣମାନଙ୍କର BC distance ଯାଇଛି। କେତେ ଟାଇମ୍ରେ ଯାଇଛି ନା T2 ଟାଇମ୍ରେ ଯାଇଛି। ତ V2 equals to ଆମେ ଲେଖିପାରିବା BC by T2। ବର୍ତ୍ତମାନ ଏ BC ଡିଷ୍ଟାନ୍ସଟା କେତେ ଆସିବ? BC equals to ଆସିବ ଆପଣମାନଙ୍କର V2 ସହିତ T2 multiply ହେଇଯିବ। ତ BC equals to କେତେ ମିଳିଲା ଆମକୁ? V2 into T2, okay. ତ ପ୍ରଥମରେ ଆମକୁ ମିଳିଗଲା AC ର ଡିଷ୍ଟାନ୍ସ କେତେ ଅଛି, ସେକେଣ୍ଡରେ ଆମକୁ BC ର ଡିଷ୍ଟାନ୍ସ ମିଳିଗଲା। ବର୍ତ୍ତମାନ ଆମେ କାଢ଼ିବା କ'ଣ? Average velocity. ତ ଏଭରେଜ୍ ଭେଲୋସିଟି କେତେ ଆସିବ ନା ଟୋଟାଲ୍ ଡିସପ୍ଲେସମେଣ୍ଟ। ତ ଟୋଟାଲ୍ ଡିସପ୍ଲେସମେଣ୍ଟ ଆପଣଙ୍କର ଡିଷ୍ଟାନ୍ସ ସହିତ ଏଠି ଇକ୍ୱାଲ୍ ହେଇଯିବ, ଯେହେତୁ ଏଇଟା ଷ୍ଟ୍ରେଟ୍ ଲାଇନ୍ ମୋସନ୍ ଅଛି, ଓକେ। ତ ଏଠି ଆମେ କହିପାରିବା କି total displacement divided by total time। ତ ଟୋଟାଲ୍ ଡିସପ୍ଲେସମେଣ୍ଟ କେତେ ଆସିବ? AC ସେ ଗଲା, ତାପରେ ସେ AC ରୁ BC ଯାଇଛି, ଓକେ। ତ AC plus BC total displacement ଆସିଗଲା, ଡିଭାଇଡେଡ଼ ବାଇ ଟୋଟାଲ୍ ଟାଇମ୍। ତାକୁ କେତେ ଲାଗିଛି? ପ୍ରଥମ AC ଯିବା ପାଇଁ T1 time ଲାଗିଲା, BC ଯିବା ପାଇଁ T2 time ଲାଗିଛି, ଓକେ। ତ ଏଠି average velocity v equals to କେତେ ଆସିବ? AC ଜାଗାରେ ଆମେ କ'ଣ ପୁଟ୍ କରିପାରିବା? V1 into T1 ଆମେ ପୁଟ୍ କରିପାରିବା, କାହିଁକି ନା ଏଠି ଆମକୁ ମିଳିଛି କ'ଣ ନା AC equals to V1 into T1 ଆଉ BC ଜାଗାରେ ଆମେ V2 into T2 put କରିପାରିବା। ତ ଏଭରେଜ୍ ଭେଲୋସିଟିକୁ ଯଦି ମୁଁ v ନେଇଛି, ତ v equals to କେତେ ଆସିବ? AC ଜାଗାରେ V1 T1 plus BC ଜାଗାରେ V2 T2 divided by total time taken ଆପଣଙ୍କର ହେଇଗଲା T1 plus T2। ତ ଏଇଟା ହେଇଗଲା ଆପଣମାନଙ୍କର ଏଭରେଜ୍ ଭେଲୋସିଟି। ତ ଦେଖନ୍ତୁ, ଏଇ ଯେଉଁ ଫର୍ମୁଲାଟା ଆସିଲା, ଏଇ ଫର୍ମୁଲାଟା ଆମକୁ ଏଠି ଦିଆହେଇଛି କି ନାହିଁ? ତ ଏଭରେଜ୍ ଭେଲୋସିଟି ଇକ୍ୱାଲ୍ସ ଟୁ କ'ଣ ଦିଆହେଇଛି? V1 T1 plus V2 T2 divided by T1 plus T2। ଯେତେବେଳେ ଆପଣମାନଙ୍କୁ ଭେଲୋସିଟି ଆଉ ଟାଇମ୍ ଦିଆହେଇଥିବ, ତ ସେଇ କେସ୍ରେ ଆପଣମାନେ ଏଭରେଜ୍ ଭେଲୋସିଟି ଏଇ ଫର୍ମୁଲାକୁ ୟୁଜ୍ କରିକି କାଢ଼ିପାରିବେ, ଓକେ।
ତ ଏଥିରେ ଆପଣମାନଙ୍କୁ କିଛି ୱରି ହେବାର ନାହିଁ। ତ ଏଭରେଜ୍ ଭେଲୋସିଟି କାଢ଼ିପାରିବେ। ଯଦି ଆପଣମାନଙ୍କୁ ଡିଷ୍ଟାନ୍ସ ପଚାରିଦିଏ, ତାହେଲେ ଆପଣମାନେ ଡିଷ୍ଟାନ୍ସ ବି କାଢ଼ିପାରିବେ। ଓକେ, ତ ଯାହା ବି ଆପଣଙ୍କୁ ପଚାରିଦେବ, ଆପଣମାନେ କାଢ଼ିପାରିବେ, କାହିଁକିନା କନସେପ୍ଟ ଆପଣଙ୍କୁ ଜଣାଅଛି। ଆପଣମାନେ AC କେମିତି କାଢ଼ିବେ ଜାଣିଗଲେ, ଆପଣମାନେ BC କେମିତି କାଢ଼ିବେ ଜାଣିଗଲେ। ତ ଆପଣଙ୍କୁ ଟୋଟାଲ୍ ଡିଷ୍ଟାନ୍ସ ଯଦି ପଚାରେ, ଆପଣମାନେ AC plus BC କାଢ଼ି ଦେଇପାରିବେ। ତ AC କେତେ ଆସିବ ଦେଖନ୍ତୁ। AC ଜାଗାରେ ଆପଣମାନେ V1 T1 put କରିବେ, BC ଜାଗାରେ V2 T2 put କରିବେ। ଓକେ, ତ AC plus BC ଆପଣମାନଙ୍କର ଆସିବ V1 plus T1, sorry, V1 T1 plus V2 T2। Okay, ତ ଏଇଟା ହେଇଗଲା ଟୋଟାଲ୍ ଡିଷ୍ଟାନ୍ସ। ତ ଆପଣଙ୍କୁ ଯାହା ବି ପଚାରିବ ଏଇ ଫର୍ମୁଲା ବା ଏଇ କନସେପ୍ଟ ଉପରେ, ଆପଣମାନେ କ୍ୱେଶ୍ଚନକୁ ସଲ୍ଭ ଇଜିଲି କରିପାରିବେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଆମର ଆସୁଛି ଏସେଲେରେସନ୍, ଯାହାକୁ ଆମେ ଓଡ଼ିଆରେ ତ୍ୱରଣ ବୋଲି କହିଥାଉ। ଓକେ, ତ ଦେଖନ୍ତୁ, ଏସେଲେରେସନ୍ ବା ତ୍ୱରଣ ମାନେ କ'ଣ? ଏସେଲେରେସନ୍ ହେଉଛି, acceleration is the time rate of change of velocity, denoted as a। ଉପରେ ଆପଣମାନଙ୍କର ଏରୋ ଆସିବ। ଓକେ, ଏରୋ କାହିଁକି ଆସିବ ସେଇଟା ବି ଆମେ ଦେଖିବା, କାହିଁକିନା ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତ ସେଇଥିପାଇଁ ୟା ଉପରେ ଏରୋ ଦିଆହେଇଛି। ଓକେ, ତ ଦେଖନ୍ତୁ, ଏସେଲେରେସନ୍ର ମିନିଂଟା କ'ଣ ପ୍ରଥମେ ଆମେ ବୁଝିବା। Acceleration is the time rate of change of velocity. ତା ମାନେ ସେ କହୁଛି କି ଗୋଟିଏ ବଡି ଆପଣମାନଙ୍କର ଯେତିକି ଭେଲୋସିଟି ଚେଞ୍ଜ କରୁଛି ଗୋଟିଏ ସେକେଣ୍ଡରେ, ତାକୁ ଆମେ ଏସେଲେରେସନ୍ ବୋଲି କହିବା। ଓକେ, ତ ସପୋଜ୍ କରନ୍ତୁ କି ଗୋଟିଏ ବଡି ଆପଣମାନଙ୍କର ଟି ଟାଇମ୍ରେ ଆପଣମାନଙ୍କର ଭି ଭେଲୋସିଟିରେ ଯାଉଛି, ତାହେଲେ ସେ ଗୋଟିଏ ସେକେଣ୍ଡରେ କେତେ ଭେଲୋସିଟିରେ ଯିବ, ତାକୁ ଆମେ ଏସେଲେରେସନ୍ କହିବା। ଓକେ, ତ ଗୋଟିଏ ସେକେଣ୍ଡରେ ସେ କେତେ ଯିବ ନା ଭି ବାଇ ଟି ଯିବ। ତ ଏଇଟା ହେଇଗଲା ଆପଣମାନଙ୍କର ଏସେଲେରେସନ୍। ମାନେ ଗୋଟିଏ ବଡି ଯଦି ଆପଣମାନଙ୍କର ଭେଲୋସିଟି ଚେଞ୍ଜ କରୁଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ତାର time to time velocity changes ହେଉଛି, ତାହେଲେ ସେଇ କେସ୍ରେ ତାର କ'ଣ ଆସିବ? ଏସେଲେରେସନ୍ ଆସିବ ବା ତ୍ୱରଣ ଆସିବ। ଆଉ ଯଦି ଗୋଟିଏ ମୋସନରେ ଆପଣମାନଙ୍କର ଏସେଲେରେସନ୍ ଅଛି, ତାହେଲେ ସେଇ ମୋସନକୁ ଆମେ କ'ଣ କହିପାରିବା? ଏସେଲେରେଟେଡ୍ ମୋସନ ବୋଲି କହିପାରିବା। ଓକେ, କ'ଣ କହିପାରିବା? ଏସେଲେରେଟେଡ୍ ମୋସନ୍। ୟାକୁ ଆପଣମାନେ କପିରେ ନୋଟ୍ ଡାଉନ୍ କରନ୍ତୁ। ଓକେ, ତ ଯେଉଁ ଗତିରେ ଆପଣମାନଙ୍କର ଏସେଲେରେସନ୍ ବା ତ୍ୱରଣ ରହିବ, ତାକୁ ଆମେ ଏସେଲେରେଟେଡ୍ ମୋସନ୍ ବୋଲି କହିପାରିବା। ଓକେ, ତ ୟାକୁ ଆମେ ଡିନୋଟ୍ କରିଥାଉ କେଉଁ ଲେଟରରେ ନା ସ୍ମଲ୍ ଏ ଲେଟରରେ ଡିନୋଟ୍ କରିଥାଉ। ତା ଉପରେ ଗୋଟେ ଏରୋ ଦେଇଥାଉ। କାହିଁକି ଏରୋ ଦେଇଥାଉ? କାହିଁକି ନା ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି କାହିଁକି ହେଲା? କାହିଁକି ନା ଭେଲୋସିଟି ଆପଣମାନଙ୍କର ଯେହେତୁ ଭେକ୍ଟର କ୍ୱାଣ୍ଟିଟି ଆଉ ଏଇଟା ଭେଲୋସିଟିରୁ ଡିରାଇଭ୍ ହେଉଛି, ତ ସେଇଥିପାଇଁ ୟାର ବି ଆପଣମାନଙ୍କର ଡାଇରେକ୍ସନ୍ ରହିବ, ତା ସହିତ ମ୍ୟାଗ୍ନିଟ୍ୟୁଡ଼ ବି ରହିବ। ତ ସେଇଥିପାଇଁ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ it is a vector quantity and its direction is along the direction of velocity. ତ ଭେଲୋସିଟି ଯେଉଁ ଡାଇରେକ୍ସନରେ ହେଇଥାଏ, ତ ସେଇ ଡାଇରେକ୍ସନରେ ଆପଣମାନଙ୍କର ଏସେଲେରେସନ୍ ବି ଆସିଥାଏ। ତ ଏସେଲେରେସନ୍ର ଫର୍ମୁଲା କ'ଣ? ଏସେଲେରେସନ୍ର ଫର୍ମୁଲା ହେଉଛି a equals to change in velocity divided by time. ତ ଚେଞ୍ଜ ଇନ୍ ଭେଲୋସିଟିକୁ ଆମେ କ'ଣ ଲେଖିଥାଉ? ଚେଞ୍ଜ ଇନ୍ ଭେଲୋସିଟିକୁ ଆମେ ଡେଲ୍ ଭିରେ ରିପ୍ରେଜେଣ୍ଟ କରିଥାଉ। ତ ଡେଲ୍ ଭି ମାନେ ହେଉଛି ଆପଣମାନଙ୍କର ଭେଲୋସିଟି କେତେ ଚେଞ୍ଜ ହେଲା, ତାକୁ ଆମେ ଚେଞ୍ଜ ଇନ୍ ଭେଲୋସିଟି କହିଥାଉ। ତ ଏ ଇକ୍ୱାଲ୍ସ ଟୁ ଆପଣମାନେ ଲେଖିପାରିବେ କ'ଣ ନା del v divided by t। Okay, ତ ଏଇଟା ହେଇଗଲା ଆପଣମାନଙ୍କର ଏସେଲେରେସନ୍ କାଲକୁଲେସନ୍ କରିବାର ଫର୍ମୁଲା। ତ ସପୋଜ୍ କରନ୍ତୁ କି ଆପଣମାନଙ୍କୁ ଗୋଟେ ବଡି ଦିଆହେଇଛି, ଏ ବଡି ଦିଆହେଇଛି। ଓକେ, ଏ ଗୋଟେ ଆପଣମାନଙ୍କୁ ବଡି ଦିଆହେଇଛି। ତ ସେଇ ବଡିଟା ଆପଣମାନଙ୍କର କ'ଣ କରୁଛି? ସରି, ଏଇଟା ଭେକ୍ଟର ନୁହେଁ। ଏ ଗୋଟେ ଆପଣମାନଙ୍କୁ ଖାଲି ବଡି ଗୋଟେ ଦିଆହେଇଛି। ତ ସେଇ ବଡିଟା ଆପଣମାନଙ୍କର କ'ଣ କରୁଛି ନା ମୋସନ୍ କରୁଛି। ତ ସପୋଜ୍ କରନ୍ତୁ କି ସେଇ ବଡିଟା ଆପଣମାନଙ୍କର ପ୍ରଥମ T1 ଟାଇମ୍ରେ V1 ଭେଲୋସିଟିରେ ଗଲା, ତାପରେ ସେ ନେକ୍ସଟ ଟାଇମ୍ରେ ଆପଣମାନଙ୍କର V2 ଭେଲୋସିଟିରେ ଗଲା। ଯଦି ସେ ପ୍ରଥମ ଟାଇମ୍ରେ V1 ଭେଲୋସିଟିରେ ଗଲା ଆଉ ନେକ୍ସଟ ଟାଇମ୍ରେ ସେ V2 ଭେଲୋସିଟିରେ ଗଲା, ତାହେଲେ କ'ଣ ହେଉଛି ନା ତାର ଭେଲୋସିଟି ଚେଞ୍ଜ ହେଉଛି। ତ ଯଦି ଭେଲୋସିଟି ଚେଞ୍ଜ ହେଲା, ତାହେଲେ ମୁଁ କହିଛି କି ଭେଲୋସିଟି ଯେତେବେଳେ ଚେଞ୍ଜ ହେବ, ଏସେଲେରେସନ୍ ଆସିବ। ତ ଏଇ କେସ୍ରେ ଆମର କ୍ୱେଶ୍ଚିନ୍ ଆସୁଛି କି ସେ କେତେ ଭେଲୋସିଟି ଚେଞ୍ଜେସ୍ କରୁଛି। ତ ଏଇ କେସ୍ରେ ତାର ଭେଲୋସିଟି ଚେଞ୍ଜେସ୍ କେତେ ହେଉଛି ନା ଏଇ କେସ୍ରେ ତାର ଭେଲୋସିଟି ଚେଞ୍ଜେସ୍ ହେଉଛି ଡେଲ୍ ଭି ଇକ୍ୱାଲ୍ସ ଟୁ ଆମେ ଲେଖିପାରିବା V2 minus V1। Okay, ତ ଏଇଟା ହେଇଯିବ ତାର ଭେଲୋସିଟି ବା ଚେଞ୍ଜ ଇନ୍ ଭେଲୋସିଟି ବୋଲି ଆମେ କହିପାରିବା। ଓକେ, ତ ଏଇ କେସ୍ରେ ଯଦି ଗୋଟେ ବଡ଼ିଟା ଆପଣମାନଙ୍କର T1 ଟାଇମ୍ରେ V1 velocity ଯାଉଛି ଆଉ T2 ଟାଇମ୍ରେ V2 ଭେଲୋସିଟିରେ ଯାଉଛି, ତ ଏଇ କେସ୍ରେ ତାର ଏସେଲେରେସନ୍ କେତେ ଆସିବ? ଏସେଲେରେସନ୍ ଆପଣମାନଙ୍କର ଆସିବ change in velocity divided by total time taken. ତ ଚେଞ୍ଜ ଇନ୍ ଭେଲୋସିଟି ଆପଣମାନଙ୍କର କେତେ ହେଇଛି ନା ଆପଣମାନଙ୍କର ହେଇଛି V2 minus V1 divided by ତାକୁ ଟାଇମ୍ ଟେକେନ୍ କେତେ ଲାଗିଥିଲା। ଦେଖନ୍ତୁ, ସେ ପ୍ରଥମ ଭେଲୋସିଟି ଯାଇଥିଲା T1 ଟାଇମ୍ରେ, ସେକେଣ୍ଡ ଭେଲୋସିଟି ଯାଇଥିଲା T2 ଟାଇମ୍ରେ। ତ ତାକୁ ଚେଞ୍ଜ ହେବା ପାଇଁ କେତେ ଟାଇମ୍ ଲାଗିଲା? ତାକୁ ଚେଞ୍ଜ ହେବା ପାଇଁ ଲାଗିଲା T2 minus T1 time, କାହିଁକିନା ସେ V2 velocity T2 ଟାଇମ୍ରେ ଯାଇଛି ଆଉ V1 velocity T1 ଟାଇମ୍ରେ ଯାଇଛି। ଆପଣମାନଙ୍କ ଦେଖନ୍ତୁ, ଯଦି ଭେଲୋସିଟି ଚେଞ୍ଜେସ୍ ହେଉଛି V1ରୁ V2, ତ କେତେ ଟାଇମ୍ରେ ଚେଞ୍ଜେସ୍ ହେବ ନା T1କୁ ଯଦି ଆମେ T2ରୁ ମାଇନସ୍ କରିଦେବ, ତ ଯେତିକି ବି ରହିବ, ତ ସେତିକି ସେ ଟାଇମ୍ରେ ଆପଣଙ୍କର ଚେଞ୍ଜେସ୍ ହେଇଛି। ଓକେ, ତ ଏଇଟା ହେଇଗଲା ଆପଣମାନଙ୍କର ଏସେଲେରେସନ୍ କାଲକୁଲେସନ୍ କରିବାର ଫର୍ମୁଲା। ଯେତେବେଳେ ଆମେ ୟାର ପ୍ରୋବ୍ଲେମ୍ସ ଦେଖିବା, ତ ସେତେବେଳେ ଆପଣମାନେ ଦେଖାଯିବ ଆପଣମାନଙ୍କୁ କେମିତି ଆପଣମାନଙ୍କର ଏସେଲେରେସନ୍ ବାହାରୁଛି, କେମିତି ଭେଲୋସିଟି ଚେଞ୍ଜେସ୍ ହେଉଛି, କେମିତି ଆପଣମାନଙ୍କର ଟାଇମ୍ ଚେଞ୍ଜେସ୍ ହେଉଛି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଆମର କ'ଣ ଲେଖା ହେଇଛି। ଏଇ ଯେଉଁ ଏସେଲେରେସନ୍ଟା ଅଛି, ଏସେଲେରେସନ୍ଟା ଆପଣଙ୍କର ପଜିଟିଭ୍ ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ, ଜିରୋ ବି ହେଇପାରିବ। କାହିଁକି? କାହିଁକି ନା ମୁଁ ଆପଣମାନଙ୍କୁ କହିଛି କି ଭେଲୋସିଟିଟା ଆପଣମାନଙ୍କର ପଜିଟିଭ୍ ବି ହେଇଥାଏ, ନେଗେଟିଭ୍ ବି ହେଇଥାଏ ଆଉ ଜିରୋ ବି ହେଇଥାଏ। ତ ଭେଲୋସିଟିଟା ଆପଣମାନଙ୍କର ଡିପେଣ୍ଡ କରେ କାହା ଉପରେ ନା ଡିସପ୍ଲେସମେଣ୍ଟ ଉପରେ ଡିପେଣ୍ଡ କରେ। ଡିସପ୍ଲେସମେଣ୍ଟଟା ଯେତେବେଳେ ଜିରୋ ହେଇଯାଏ, ତ ଭେଲୋସିଟି ଜିରୋ ହେଇଯାଏ। ଆଉ ଯଦି ଭେଲୋସିଟି ଜିରୋ ହେଇଗଲା, ତାହେଲେ ଆମେ କହିପାରିବା କି ଏସେଲେରେସନ୍ ବି ଜିରୋ ହେଇଯିବ। କାହିଁକି ନା ଭେଲୋସିଟି ଯଦି ଚେଞ୍ଜେସ୍ ହେଉନି, ତାହେଲେ ଏସେଲେରେସନ୍ ଆସିବ କି? ଏସେଲେରେସନ୍ ଆସିବନି। ଯଦି ଏସେଲେରେସନ୍ ଆସିବନି, ତାହେଲେ ଏସେଲେରେସନ୍ କ'ଣ? ଜିରୋ ହେବ। ଓକେ, ସେଇଭଳିଆ ଯେତେବେଳେ ଡିସପ୍ଲେସମେଣ୍ଟ ନେଗେଟିଭ୍ ହେଇଥାଏ, ଭେଲୋସିଟି ନେଗେଟିଭ୍ ହେଇଥାଏ। ଆଉ ଯେତେବେଳେ ଭେଲୋସିଟି ନେଗେଟିଭ୍ ହେଇଯିବ, ତ ଆପଣମାନଙ୍କର ଏସେଲେରେସନ୍ ବି କେତେ ଆସିବ? ଏସେଲେରେସନ୍ ବି ଆପଣମାନଙ୍କର ଆସିବ କେତେ? ନେଗେଟିଭ୍ ଆସିବ। କାହିଁକି? କାହିଁକି ନା ଏସେଲେରେସନ୍ର ଡାଇରେକ୍ସନ୍ କ'ଣ ହେଇଥାଏ? ଭେଲୋସିଟି ଡାଇରେକ୍ସନ୍ରେ ହେଇଥାଏ। ଯଦି ଏସେଲେରେସନ୍, ସରି, ଭେଲୋସିଟିଟା ଆପଣମାନଙ୍କର ଅପୋଜିଟ୍ ଡାଇରେକ୍ସନ୍ରେ ଯାଉଛି, ତ ଏସେଲେରେସନ୍ଟା ବି ଆପଣମାନଙ୍କର ଅପୋଜିଟ୍ ଡାଇରେକ୍ସନ୍ରେ ଆସିବ। ସେଇଭଳିଆ ଯଦି ଭେଲୋସିଟି ପଜିଟିଭ୍ ଆସିଲା, ତାହେଲେ ଆପଣମାନଙ୍କର ଏସେଲେରେସନ୍ ବି ପଜିଟିଭ୍ ଆସିବ। ଓକେ, ତ ଏଇଟା ଥିଲା କନସେପ୍ଟ ଆପଣମାନଙ୍କର ଭେଲୋସିଟି, ଏସେଲେରେସନ୍ ଆଉ ଡିସପ୍ଲେସମେଣ୍ଟ। ଏଗୁଡ଼ାକ ପଜିଟିଭ୍ ବି ହେଇପାରିବେ, ନେଗେଟିଭ୍ ବି ହେଇପାରିବେ ଆଉ ଜିରୋ ବି ହେଇପାରିବେ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ନେଗେଟିଭ୍ ଏସେଲେରେସନ୍ଟା ଆସିବ, ଆମେ ତାକୁ କହିଥାଉ କ'ଣ ନା ରିଟାର୍ଡେସନ୍। ୟାର ଗୋଟେ ଅଲଗା ନାଁ ରହିଛି, ଯାହାକୁ ଆମେ ରିଟାର୍ଡେସନ୍ ବୋଲି ମଧ୍ୟ କହିଥାଉ। ଓକେ, ତ ଆପଣମାନଙ୍କୁ ବେଳେବେଳେ କ୍ୱେଶ୍ଚନରେ ଏମିତି ବି ପଚାରି ଦେଇପାରିବ କି ଆପଣମାନଙ୍କର ବଡ଼ିର ରିଟାର୍ଡେସନ୍ ଫାଇଣ୍ଡ ଆଉଟ୍ କରନ୍ତୁ। ତ ଆପଣମାନଙ୍କୁ ଜାଣିଥିବା ଦରକାର କି ରିଟାର୍ଡେସନ୍ ମାନେ କ'ଣ। ରିଟାର୍ଡେସନ୍ଟା ବି ହେଉଛି ଗୋଟେ ଏସେଲେରେସନ୍, ଯେଉଁଟାକି ଆପଣମାନଙ୍କର ନେଗେଟିଭ୍ ବାହାରିଥାଏ, ତ ସେତେବେଳେ ଆମେ ତାକୁ କହିଥାଉ କ'ଣ ନା ରିଟାର୍ଡେସନ୍ ବୋଲି କହିଥାଉ। ତ ଆପଣଙ୍କୁ ରିଟାର୍ଡେସନ୍ ଯଦି ପଚାରେ, ତ ଆପଣଙ୍କୁ ଏସେଲେରେସନ୍ ହିଁ କାଢ଼ିବାର ଅଛି, କିନ୍ତୁ ସେ ଏସେଲେରେସନ୍ଟା ଆପଣଙ୍କର ନେଗେଟିଭ୍ ଆସିବା ଦରକାର। ଓକେ, ତ ନେଗେଟିଭ୍ ଏସେଲେରେସନ୍କୁ ଆମେ କହିଥାଉ କ'ଣ? ରିଟାର୍ଡେସନ୍ ବୋଲି। ତାପରେ ଦେଖନ୍ତୁ, ନେକ୍ସଟ ଜିନିଷ ଆମର ରହିଛି uniform acceleration and non uniform acceleration. Uniform acceleration ମାନେ ହେଉଛି ସମତ୍ୱରଣ ଆଉ ନନ୍ ୟୁନିଫର୍ମ ଏସେଲେରେସନ୍ ମାନେ ହେଉଛି ଅସମ ତ୍ୱରଣ। ଓକେ, ତ ସମତ୍ୱରଣ ବା ଅସମତ୍ୱରଣ ଆମେ କାହାକୁ କହିବା? ଯେତେବେଳେ ଦେଖନ୍ତୁ ଆପଣମାନଙ୍କର ଭେଲୋସିଟିଟା ଚେଞ୍ଜେସ୍ ହେଉଛି, ଇକ୍ୱାଲ୍ ଆମାଉଣ୍ଟର ଚେଞ୍ଜେସ୍ ହେବ ଇକ୍ୱାଲ୍ ଟାଇମ୍ରେ, ତ ସେତେବେଳେ ଆମେ ତାକୁ କହିବା କି ଭେଲୋସିଟିର ଯେଉଁ ଆପଣମାନଙ୍କର ଚେଞ୍ଜେସ୍ ହେଉଛି, ତ ସେଇ ଭେଲୋସିଟିଟା ୟୁନିଫର୍ମ ଭେଲୋସିଟି ଚେଞ୍ଜେସ୍ ହେଉଛି। ଓକେ, ତ ଯେହେତୁ ୟୁନିଫର୍ମ ଭେଲୋସିଟି ଚେଞ୍ଜେସ୍ ହେଉଛି, ମାନେ ସମାନ ଟାଇମ୍ରେ ସମାନ ଭେଲୋସିଟି ଚେଞ୍ଜେସ୍ ହେଉଛି, ତ ସେଇଥିପାଇଁ ଆପଣମାନଙ୍କର ଏସେଲେରେସନ୍ଟା କ'ଣ ହେଇଯିବ? ୟୁନିଫର୍ମ ଏସେଲେରେସନ୍ଟା ଆସିବ। କିନ୍ତୁ ଯଦି ଭେଲୋସିଟିଟା ଆପଣମାନଙ୍କର ସମାନ ଟାଇମ୍ରେ ଅଲଗା ଅଲଗା ଚେଞ୍ଜେସ୍ ହେଉଛି, ତ ସେଇ କେସ୍ରେ ଆମେ କହିପାରିବା କି ସେଇ ଯେଉଁ ଏସେଲେରେସନ୍ଟା ଆସିବ, ସେଇଟା ନନ୍ ୟୁନିଫର୍ମ ଏସେଲେରେସନ୍ ଆସିବ। ଏକ୍ଜାମ୍ପଲ୍ସ ଦେଖନ୍ତୁ, ସପୋଜ୍ ଏ ଗୋଟେ ବଡ଼ିଟା ଅଛି, ଏ ଆପଣମାନଙ୍କର ମୁଭ୍ କରୁଛି ଏ ପଏଣ୍ଟରୁ ଏ ପଏଣ୍ଟ ଯାଇକିନା। ତ ସପୋଜ୍ ଆପଣଙ୍କର T1 ଟାଇମ୍ଟା ହେଉଛି ଆପଣମାନଙ୍କର 2 ସେକେଣ୍ଡ। ତ 2 ସେକେଣ୍ଡରେ ସିଏ ଆପଣମାନଙ୍କର ସପୋଜ୍ କରନ୍ତୁ କି 2 ମିଟର ପର୍ ସେକେଣ୍ଡ ଭେଲୋସିଟିରେ ଗଲା। ତାପରେ ଆପଣମାନଙ୍କର ନେକ୍ସଟ 2 ସେକେଣ୍ଡରେ ଆପଣମାନଙ୍କର ସିଏ 3 ମିଟର ପର୍ ସେକେଣ୍ଡରେ ଗଲା। ତାପରେ ନେକ୍ସଟ 2 ସେକେଣ୍ଡରେ ସିଏ ଆପଣମାନଙ୍କର ସପୋଜ୍ କରନ୍ତୁ କି 4 ମିଟର ପର୍ ସେକେଣ୍ଡରେ ଗଲା। ତ ଏଠି ଦେଖନ୍ତୁ, ପ୍ରଥମରେ ସିଏ 2 ମିଟର ପର୍ ସେକେଣ୍ଡରେ ଗଲା, ତାପରେ 3 ମିଟର ପର୍ ସେକେଣ୍ଡରେ ଗଲା, ତାପରେ 4 ମିଟର ପର୍ ସେକେଣ୍ଡରେ ଗଲା। ତ ଏଠି ଯେଉଁ ଭେଲୋସିଟିଟା ଚେଞ୍ଜେସ୍ ହେଉଛି, ସେଇଟା ଇକ୍ୱାଲ୍ ଆମାଉଣ୍ଟର ଚେଞ୍ଜେସ୍ ହେଉଛି କି? ଇକ୍ୱାଲ୍ ଆମାଉଣ୍ଟର ଚେଞ୍ଜେସ୍ ହେଉନି। ପ୍ରଥମରେ ସେ 2 ମିଟର ଗଲା, ତାପରେ 3 ମିଟର ଗଲା, ତାପରେ 4 ମିଟର ଗଲା। ତ ଏଠି ଅଲଗା ଅଲଗା ଆମାଉଣ୍ଟସର ସେ ଭେଲୋସିଟିରେ ଯାଉଛି। ତ ସେଇଥିପାଇଁ ଆମେ ୟାକୁ କହିପାରିବା କ'ଣ ନା ଏଇଟା ହେଉଛି ଆପଣଙ୍କର ନନ୍ ୟୁନିଫର୍ମ ଏସେଲେରେସନ୍। କିନ୍ତୁ ଯଦି ସେ ସମାନ ଆମାଉଣ୍ଟସର ଭେଲୋସିଟି ଚେଞ୍ଜେସ୍ କରିଥାନ୍ତା, ତାହେଲେ ଆମେ ସେଥିରେ କ'ଣ କହିଥାନ୍ତେ ନା ସେଇ ଯେଉଁ ବଡ଼ିଟା ଯାଉଛି, ସେଇଟା ଆପଣମାନଙ୍କର ୟୁନିଫର୍ମ ଏସେଲେରେସନ୍ରେ ଯାଉଛି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ନା ନେକ୍ସଟ ରହିଛି ଆପଣମାନଙ୍କର ଇକ୍ୱେସନ୍ ଅଫ୍ ମୋସନ୍, ମାନେ ଗତିର ଆପଣମାନଙ୍କର ସମୀକରଣ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛିଟା ଫର୍ମୁଲାଜ୍ ଲେଖିଛି। ତ ସେଇ ଫର୍ମୁଲାଜ୍ ଗୁଡ଼ାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଫର୍ମୁଲାଜ୍କୁ ନେଇକି ଆମେ କ'ଣ କରିବା ନା ପ୍ରୋବ୍ଲେମ୍ସକୁ ସଲ୍ଭ କରିବା। ପ୍ରୋବ୍ଲେମ୍ ସଲଭିଂ ବେଳେ ଏଇ ଫର୍ମୁଲାଜ୍ ଗୁଡ଼ାକ ଆପଣମାନଙ୍କୁ ବହୁତ ଦରକାର ପଡ଼ିବ। ଓକେ, ତ ପ୍ରଥମ ଫର୍ମୁଲାଜଟା ଦେଖନ୍ତୁ, ଏଇ ଯେଉଁ ଫର୍ମୁଲାଟା ଦିଆହେଇଛି S equals to UT, ଏଇଟା ହେଉଛି ଆପଣମାନଙ୍କର ୟୁନିଫର୍ମ ମୋସନ୍ କେସ୍ରେ। ଯେତେବେଳେ ଆପଣଙ୍କର ବଡ଼ିଟା ସମାନ ଟାଇମ୍ରେ ସମାନ ଡିଷ୍ଟାନ୍ସ ଯାଉଥିବ, ତ ସେତେବେଳେ ଆମେ ତାକୁ କହିଥାଉ ୟୁନିଫର୍ମ ମୋସନ୍। ତ ଯଦି ଆପଣଙ୍କର ଗୋଟିଏ ବଡ଼ିଟା ୟୁନିଫର୍ମ ମୋସନ୍ରେ ଯାଉଛି, ତାହେଲେ ଏଇ ଫର୍ମୁଲାଟା ଆପଣମାନେ ୟୁଜ୍ କରିବେ, S equals to UT। Okay, ତ ଏଇଟା ୟୁନିଫର୍ମ ମୋସନ୍ ପାଇଁ। ତ ଦେଖନ୍ତୁ, ଏସ୍ଟା କ'ଣ ରିପ୍ରେଜେଣ୍ଟ କରୁଛି ନା ଏସ୍ଟା ହେଉଛି ଆପଣଙ୍କର ଡିଷ୍ଟାନ୍ସ ଟ୍ରାଭେଲ୍ଡ। ୟୁଟା କ'ଣ? ୟୁଟା ହେଉଛି ଆପଣଙ୍କର ଭେଲୋସିଟି, ଟିଟା ହେଉଛି ଆପଣଙ୍କର ଟାଇମ୍ ଟେକେନ୍। ତ ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ ଆପଣଙ୍କର କ'ଣ ହେଇଯିବ ନା ଭେଲୋସିଟି ଇଣ୍ଟୁ ଟାଇମ୍। ତ ଭେଲୋସିଟିରେ ଯଦି ଆମେ ଟାଇମ୍କୁ ମଲ୍ଟିପ୍ଲାଇ କରିଦେବା, ତାହେଲେ ଆମକୁ କ'ଣ ମିଳିବ? ଡିଷ୍ଟାନ୍ସ ମିଳିବ। କେମିତି?
ଆପଣମାନେ ଜାଣିଥିବେ ଭେଲୋସିଟି ଇକ୍ୱାଲ୍ସ ଟୁ କ'ଣ ହେଇଥାଏ ନା total distance divided by total time taken, suppose t କରନ୍ତୁ, ଓକେ, ଇଣ୍ଟୁ ଆପଣମାନେ ଯଦି ଟାଇମ୍କୁ ମଲ୍ଟିପ୍ଲାଇ କରିବେ, ତାହେଲେ ଟାଇମ୍ ଟାଇମ୍ କ୍ୟାନସେଲ୍ ହେଇଯିବ। ତ ଆପଣଙ୍କର ରହିବ କି? ଆପଣଙ୍କର ରହିବ ଟୋଟାଲ୍ ଡିଷ୍ଟାନ୍ସ, ଓକେ। ତ ଏଇଟା ହେଇଗଲା ୟୁନିଫର୍ମ ମୋସନ୍ କେସ୍ରେ। ଯଦି ଗୋଟେ ବଡି ୟୁନିଫର୍ମ ମୋସନ୍ରେ ଅଛି, ତାହେଲେ ଆପଣମାନେ ଟୋଟାଲ୍ ଡିଷ୍ଟାନ୍ସ ଏଇ ଫର୍ମୁଲାକୁ ୟୁଜ୍ କରିକି କାଢ଼ିପାରିବେ। ତ ଏଠି ଯଦି ଆପଣଙ୍କୁ ଡିଷ୍ଟାନ୍ସ ଆଉ ଟାଇମ୍ ଦିଆଯାଇଛି, ତାହେଲେ ଭେଲୋସିଟି କାଢ଼ିପାରିବେ। ଆଉ ଯଦି ଆପଣମାନଙ୍କୁ ଡିଷ୍ଟାନ୍ସ ଆଉ ଆପଣମାନଙ୍କୁ ଭେଲୋସିଟି ଦିଆଯାଇଛି, ତାହେଲେ ଆପଣମାନେ ଟାଇମ୍ ବି କାଢ଼ିପାରିବେ। ତ ଏଇ ତିନିଟା କ୍ୱାଣ୍ଟିଟିରୁ ଆପଣମାନଙ୍କୁ ଯେଉଁ ବି କ୍ୱାଣ୍ଟିଟିଟା ପଚାରିଦେବ, ଆପଣମାନେ ଏଇ ଫର୍ମୁଲାକୁ ୟୁଜ୍ କରିକି କାଢ଼ିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଫର୍ମୁଲା ହେଉଛି ଆମର କ'ଣ ନା ଯେତେବେଳେ ଭେଲୋସିଟି ଚେଞ୍ଜେସ୍ ହେଇଥାଏ, ଭେଲୋସିଟି ଯେତେବେଳେ ଚେଞ୍ଜେସ୍ ହେଇଥିବ, ସେତେବେଳେ କ'ଣ ଆସିବ ନା ଏସେଲେରେସନ୍ ଆସିବ। ତ ଏଇ ଫର୍ମୁଲାଟା ସେତେବେଳେ ଆମେ ୟୁଜ୍ କରିବା, v equals to u plus at। ତ ଏଥିରେ ଭିଟା ହେଉଛି କ'ଣ? ଭିଟା ହେଉଛି ଆପଣଙ୍କର ଫାଇନାଲ୍ ଭେଲୋସିଟି। ୟୁଟା ହେଉଛି କ'ଣ ନା ୟୁଟା ହେଉଛି ଆପଣଙ୍କର ଇନିସିଆଲ୍ ଭେଲୋସିଟି, ଆଉ ଏଟା ହେଉଛି ଆପଣମାନଙ୍କର ଏସେଲେରେସନ୍ ବା ତ୍ୱରଣ ଯାହା ବି ଆସିଥିବ। ତାପରେ ଟିଟା ହେଉଛି ଆପଣମାନଙ୍କର ଟାଇମ୍ ଟେକେନ୍ ବା ଆପଣମାନଙ୍କର ବଡ଼ିଟା ମୋସନ୍ କରିବା ପାଇଁ ଆପଣଙ୍କୁ କେତେ ଟୋଟାଲ୍ ଟାଇମ୍ ଲାଗିଥିଲା, ତାକୁ ଆମେ ଟିରେ ରିପ୍ରେଜେଣ୍ଟ କରୁଛେ। ତା ମାନେ ଯଦି ଗୋଟିଏ ବଡ଼ିଟା ଆପଣମାନଙ୍କର ୟୁ ଭେଲୋସିଟିରେ ମୁଭ୍ କରିବା ଷ୍ଟାର୍ଟ କରି ଆପଣମାନଙ୍କର ଭି ଭେଲୋସିଟି ଆଡ଼କୁ ଗଲା, ତାହେଲେ ସେଇ କେସ୍ରେ ତାର ସପୋଜ୍ କରନ୍ତୁ କି ଏସେଲେରେସନ୍ ଆସିଲା ଆଉ ତାକୁ ଆପଣମାନଙ୍କୁ ଏତିକି ମୁଭ୍ କରିବା ପାଇଁ ଟି ଟାଇମ୍ ଲାଗିଲା, ତାହେଲେ ସେଇ କେସ୍ରେ ଆମର ଫାଇନାଲ୍ ଭେଲୋସିଟି ମାନେ ଭି ଇକ୍ୱାଲ୍ସ ଟୁ କ'ଣ ହେଇଯିବ ନା initial velocity plus acceleration into time। ତ ଏଇଟା ହେଇଗଲା ଆପଣମାନଙ୍କର ଫର୍ମୁଲାସ୍, ଓକେ। ତ ଏଠି ଯଦି ଆପଣମାନଙ୍କୁ ଇନିସିଆଲ୍ ଭେଲୋସିଟି, ଏସେଲେରେସନ୍ ଆଉ ଟାଇମ୍ ଦିଆଯାଏ, ତାହେଲେ ଆପଣମାନେ ଫାଇନାଲ୍ ଭେଲୋସିଟି କାଢ଼ିପାରିବେ। କିମ୍ବା ଯଦି ଆପଣଙ୍କୁ ଫାଇନାଲ୍ ଭେଲୋସିଟି, ଏସେଲେରେସନ୍ ଆଉ ଟାଇମ୍ ଦିଆଯାଏ, ତାହେଲେ ଆପଣମାନେ ଇନିସିଆଲ୍ ଭେଲୋସିଟି କାଢ଼ିପାରିବେ। କିମ୍ବା ଆପଣମାନଙ୍କୁ ଭେଲୋସିଟି ଫାଇନାଲ୍ ଆଉ ଇନିସିଆଲ୍ ଦିଆଯାଏ ଆଉ ଆପଣମାନଙ୍କୁ ଟାଇମ୍ ଦିଆଯାଏ, ତାହେଲେ ଆପଣମାନଙ୍କର ଏସେଲେରେସନ୍ କେତେ ହେଉଛି ସେଇଟା ବି କାଢ଼ିପାରିବେ। ଏସେଲେରେସନ୍ କେତେ ଆସିବ ନା ଚେଞ୍ଜ ଇନ୍ ଭେଲୋସିଟି। ତ ଚେଞ୍ଜ ଇନ୍ ଭେଲୋସିଟି କ'ଣ ହେବ ନା v minus u divided by t equals to ଆପଣମାନଙ୍କର ଏସେଲେରେସନ୍ ଆସିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଏସେଲେରେସନ୍ରେ ଅଲରେଡ଼ି କହିସାରିଛି, ଓକେ। ତ ଏଇଟା ହେଇଗଲା ଆମର ସେକେଣ୍ଡ ଫର୍ମୁଲା। ତ ଏଇ ଭିତରୁ ଆମକୁ କିଛି ବି କ୍ୱାଣ୍ଟିଟି ଯଦି ପଚାରେ, ତାହେଲେ ଆମେ କାଢ଼ିପାରିବା। ଏଇଟା ଆପଣମାନଙ୍କର ନନ୍ ୟୁନିଫର୍ମ ଭେଲୋସିଟି କେସ୍ରେ ଆସିବ, ଓକେ। ତାପରେ ଦେଖନ୍ତୁ, ନେକ୍ସଟ ଗୋଟେ ଫର୍ମୁଲା ରହିଛି, third formula, s equals to ut plus half at square, okay। ତ s equals to ut plus half at square କ'ଣ ନା ଏସ୍ଟା ହେଉଛି ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ, ୟୁଟା ହେଉଛି ଆପଣଙ୍କର ଇନିସିଆଲ୍ ଭେଲୋସିଟି, ଆଉ ଟିଟା ହେଉଛି ଟାଇମ୍ ଟେକେନ୍, ଆଉ ଏଟା ହେଉଛି ଆପଣଙ୍କର ଏସେଲେରେସନ୍। ତ ଯଦି ଆପଣମାନଙ୍କୁ ଇନିସିଆଲ୍ ଭେଲୋସିଟି ଆଉ ଟାଇମ୍ ଟେକେନ୍ ଆଉ ଏସେଲେରେସନ୍ ଦିଆହେଇଛି, ତ ସେଇ କେସ୍ରେ ଆପଣମାନଙ୍କୁ ଯଦି ଡିଷ୍ଟାନ୍ସ ପଚାରେ କି ସେ ବଡ଼ିଟା କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି, ତାହେଲେ ଆପଣମାନେ ଏଇ ଫର୍ମୁଲାକୁ ୟୁଜ୍ କରିକି କାଢ଼ି ଦେଇପାରିବେ, s equals to ut plus half at square ଫର୍ମୁଲାକୁ use କରିଦେଇକି, ଓକେ। ତ ଏଥିରେ ଆପଣମାନେ ଇନିସିଆଲ୍ ଭେଲୋସିଟିକୁ ଟାଇମ୍ ଟେକେନ୍ ସହିତ ମଲ୍ଟିପ୍ଲାଇ କରିବେ, plus half into acceleration into ଟାଇମ୍ର square କରିଦେବେ। ତ ଆପଣମାନଙ୍କୁ ଯାହା ବି ମିଳିବ, ସେଇଟା ହେଇଯିବ ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ଡ, ଓକେ। ତ କ୍ୱେଶ୍ଚନ୍ ଯେତେବେଳେ ଆମେ କରିବା, ତ ସେତେବେଳେ ଆପଣମାନେ ଜାଣିପାରିବେ କି କେମିତି ଆମର ଫର୍ମୁଲା ଗୁଡ଼ାକ ଆପ୍ଲାଏ ହେଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଫର୍ମୁଲା ରହିଛି, ଲାଷ୍ଟ ଫର୍ମୁଲା। ସେଇଟା ହେଉଛି ଆମର ଫାଇନାଲ୍ ଭେଲୋସିଟିର ସ୍କୋୟାର ମାଇନସ୍ ଇନିସିଆଲ୍ ଭେଲୋସିଟିର square equals to 2as, ମାନେ two into acceleration into distance travelled। ଏଇଟା ହେଉଛି ଫୋର୍ଥ ଫର୍ମୁଲା। ତ ଏଥିରେ ଆପଣମାନଙ୍କୁ ଫାଇନାଲ୍ ଭେଲୋସିଟି, ଇନିସିଆଲ୍ ଭେଲୋସିଟି ଆଉ ଆପଣମାନଙ୍କର ଡିଷ୍ଟାନ୍ସ ଆଉ ଏସେଲେରେସନ୍ର ରିଲେସନ୍ ଦେଖିବା ପାଇଁ ମିଳୁଛି କି ଫାଇନାଲ୍ ଭେଲୋସିଟି ଆଉ ଇନିସିଆଲ୍ ଭେଲୋସିଟି ସହିତ ଆପଣମାନଙ୍କର ଡିଷ୍ଟାନ୍ସ ଆଉ ଏସେଲେରେସନ୍ର କ'ଣ ରିଲେସନ୍ ରହିଛି। ତ ଏଥି ଭିତରୁ ଯଦି ଆପଣମାନଙ୍କୁ କିଛି ବି କ୍ୱାଣ୍ଟିଟିଜ୍ ଦିଆଯାଇଥାଏ ଆଉ ଅଲଗା କ୍ୱାଣ୍ଟିଟିଜ୍ର ଭ୍ୟାଲୁ ପଚାରେ, ତାହେଲେ ଆପଣମାନେ ଏଇ ଫର୍ମୁଲାକୁ ୟୁଜ୍ କରିକି କାଢ଼ି ଦେଇପାରିବେ। ଭି ହେଉଛି ଫାଇନାଲ୍ ଭେଲୋସିଟି, you ହେଉଛି ଇନିସିଆଲ୍ ଭେଲୋସିଟି, ଏ ହେଉଛି ଏସେଲେରେସନ୍ ଆଉ ଏସ୍ଟା ହେଉଛି ଆପଣଙ୍କର ଡିଷ୍ଟାନ୍ସ ଟ୍ରାଭେଲ୍ଡ। ତ ଏଇଟା ଥିଲା ଆପଣମାନଙ୍କର ଚାରିଟା ଇକ୍ୱେସନ୍ ଅଫ୍ ମୋସନ୍, ଓକେ। ତ ୟାର ଯଦି ଆମେ ଥିଓରି ଉପରକୁ ଯିବା ନା, ତ ଥିଓରି ଆପଣମାନଙ୍କର ବହୁତ ଟାଇମ୍ ଲାଗିଯିବ, ଓକେ। ତିନି ଚାରିଟା କ୍ଲାସ୍ ତ ୟାର ଖାଲି ଥିଓରିରେ ହିଁ ପଳେଇଯିବ। ତ ଆମେ କ୍ୱେଶ୍ଚନ୍ସ କେବେ ପ୍ରାକ୍ଟିସ୍ କରିବା? ତ ଆମକୁ ପୁରା ଥିଓରି ପଢ଼ିବାର ନାହିଁ, ଆମକୁ ଆକ୍ଚୁଆଲି ୟାର ବେସିକ୍ କନସେପ୍ଟ ଜାଣିବାର ଅଛି, କେଉଁଠି ଫର୍ମୁଲାକୁ ଆପ୍ଲାଏ କରିବା। ତାପରେ ଆମକୁ OMRରେ ହିଁ କରିବାର ଅଛି। ତ ଆମକୁ ତ ଆକ୍ଚୁଆଲି ପୁରା ଆନ୍ସର୍ ଲେଖିବାର ନାହିଁ ନା, ତ ଆମକୁ ୟାର କନସେପ୍ଟ ବୁଝିବାର ଅଛି। ତାପରେ ଆମେ କ'ଣ କରିବା ନା ୟାର ସିମ୍ପଲ୍ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା। ତ ଆପଣମାନେ ଯେତେ ପ୍ରୋବ୍ଲେମ୍ସ ପ୍ରାକ୍ଟିସ୍ କରିବେ, ସେତେ ଇଜିଲି ଆପଣମାନେ କରିପାରିବେ, ଓକେ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମେ ଇକ୍ୱେସନ୍ ଗୁଡ଼ାକ ଡିରାଇଭ୍ କଲେ, ଏଇଗୁଡ଼ାକ ଆମେ କ'ଣ କରିଛନ୍ତି ନା ସିମ୍ପଲ୍ ମୋସନ୍ କେସ୍ରେ ଆମେ ଡିରାଇଭ୍ କରିଛନ୍ତି, ଯେଉଁଟାକି ଆମର କ'ଣ ହେଉଛି ନା ସିମ୍ପଲ୍ ଏ ଆମର ଏସେଲେରେସନ୍ ଆସୁଛି। କିନ୍ତୁ ଯଦି ବଡ଼ିଟା ଆମର ଅପୱାର୍ଡ଼ ମୁଭ୍ କରେ କିମ୍ବା ଡାଉନୱାର୍ଡ଼ ମୁଭ୍ କରେ, ଯେତେବେଳେ ବଡ଼ିଟାକୁ ଆମେ ଉପରକୁ ଫିଙ୍ଗିବା କିମ୍ବା ସେଇ ବଡ଼ିଟା ଆପଣମାନଙ୍କର ଉପରୁ ତଳ ଆଡ଼କୁ ପଡ଼ିବ, ତ ସେତେବେଳେ ଆମର କ'ଣ ହେଇଥାଏ ନା ସେତେବେଳେ ଆମର ଏସେଲେରେସନ୍ କ'ଣ ହେଇଥାଏ ନା ଗ୍ରାଭିଟି କାମ କରିଥାଏ। ଓକେ, ତ ଏଠି ଆମର ଏ ଏସେଲେରେସନ୍ ସେତେବେଳେ କାମ କରିନଥାଏ, ସେତେବେଳେ ଆମର ଗ୍ରାଭିଟେସନାଲ୍ ଏସେଲେରେସନ୍ କାମ କରିଥାଏ। ତ ତାକୁ ଆମେ ଜିରେ ଡିନୋଟ୍ କରିଥାଉ, ସ୍ମଲ୍ ଜିରେ। ତ ଦେଖନ୍ତୁ, ଆପଣମାନଙ୍କର ଗ୍ରାଭିଟିର ଡାଇରେକ୍ସନ୍ ହେଇଥାଏ ତଳ ଆଡ଼କୁ, ମାନେ ଆପଣମାନଙ୍କର ଯଦି ତଳ ଆଡ଼କୁ ବଡ଼ିଟା ମୁଭ୍ କରୁଛି, ତାହେଲେ ଜିଟା ଆପଣମାନଙ୍କର ସବୁବେଳେ ପଜିଟିଭ୍ ହେଇଥାଏ। ସେଇଭଳିଆ ଯଦି ଆପଣମାନଙ୍କର ବଡ଼ିଟା ଉପର ଆଡ଼କୁ ମୁଭ୍ କରୁଛି, ତାହେଲେ ଆପଣମାନଙ୍କର ଗ୍ରାଭିଟେସନାଲଟା ଅପୋଜିଟ୍ ଡାଇରେକ୍ସନରେ କାମ କରିବ। ତ ସେତେବେଳେ ଆପଣମାନଙ୍କର ନେଗେଟିଭ୍ ଜି ହେଇଯାଇଥାଏ। ଓକେ, ଜିର ଡାଇରେକ୍ସନ୍ ଆପଣମାନଙ୍କର ନେଗେଟିଭ୍ ହେଇଯିବ। ଓକେ, ତ ଦେଖନ୍ତୁ, ଏଇ ଚାରିଟା ଫର୍ମୁଲାଜକୁ ଆମେ ଆପ୍ଲାଏ କରିବା। ତ ଏଇ ଚାରିଟା ଫର୍ମୁଲାଜରୁ ପ୍ରଥମ ଫର୍ମୁଲାଜରେ ତ ଆମର ଆପ୍ଲାଏ ହେବନି, କାହିଁକିନା ଏଠି ଆମର ଏସେଲେରେସନ୍ ହିଁ ଆସୁନି। ତ ଏଇ ଫର୍ମୁଲାଟା ତ ଏଜ୍ it is same ରହିବ, S equals to UT ରହିବ, ଯେଉଁଟାକି ଆପଣଙ୍କର ୟୁନିଫର୍ମ ମୋସନ୍ କେସ୍ରେ ଆସିବ। ତ ସେକେଣ୍ଡ, ଥର୍ଡ଼ ଆଉ ଫୋର୍ଥରେ ଆମର ଏସେଲେରେସନ୍ ରହିଛି। ତ ଏସେଲେରେସନ୍ ଜାଗାରେ ଆମେ କ'ଣ କରିବା ନା ଆମେ ଗ୍ରାଭିଟେସନ୍କୁ ପୁଟ୍ କରିବା। ତ ଯଦି ଦେଖନ୍ତୁ, ଆପଣଙ୍କର ବଡ଼ିଟା ଅପୱାର୍ଡ଼ ମୁଭ୍ କରୁଛି, ତ ଅପୱାର୍ଡ଼ ମୋସନ୍ କେସ୍ରେ ମୁଁ କହିଛି ଆପଣଙ୍କର ଜିର ଡାଇରେକ୍ସନ୍ କ'ଣ ହେଇଯିବ ନା ମାଇନସ୍ ଜି ହେଇଯିବ, କାହିଁକିନା ଜିଟା ଆପଣମାନଙ୍କର ନେଗେଟିଭ୍ ଡାଇରେକ୍ସନରେ ଯେହେତୁ ଆପ୍ଲାଏ ହେଇଥାଏ, ମାନେ କାମ କରିଥାଏ। ଓକେ, ତ ଆପଣମାନେ ଯଦି ବଡ଼ିଟାକୁ ଉପର ଆଡ଼କୁ ଫିଙ୍ଗୁଛନ୍ତି, ତ ଜିଟା ଆମର ନେଗେଟିଭ୍ ହେଇଯାଇଥାଏ, କାହିଁକିନା ସେଇଟା ଓଲଟା ଡାଇରେକ୍ସନରେ କାମ କରିବ। ତ ଜିର ଭ୍ୟାଲୁ ସେତେବେଳେ ନେଗେଟିଭ୍ ହେଇଯିବ। ଓକେ, ତ here acceleration a equals to କ'ଣ ହେଇଯିବ ନା ଗ୍ରାଭିଟି କାମ କରିବ। ଏଠି ଏସେଲେରେସନ୍ କ'ଣ ହେଇଥାଏ ନା ଗ୍ରାଭିଟି ହେଇଥାଏ। ଆଉ ଜିଟାକୁ ଆମେ ଏଠି ନେଗେଟିଭ୍ ନେବା, କାହିଁକିନା direction of g is downward, ଜିର ଡାଇରେକ୍ସନଟା ଆମର ଡାଉନୱାର୍ଡ଼ ହେଇଥାଏ। ଓକେ, ତ ଏଠି ଆମେ କ'ଣ କରିବା ନା ଏ ଜାଗାରେ ଆମେ ମାଇନସ୍ ଜି ପୁଟ୍ କରିବା, କାହିଁକିନା ଜିଟା ହେଉଛି ଗ୍ରାଭିଟି ଆଉ ଗ୍ରାଭିଟିଟା ଆପଣମାନଙ୍କର ମାଇନସ୍ ହେଉଛି। ତ ଏ ଇକ୍ୱାଲ୍ସ ଟୁ ଆମେ ମାଇନସ୍ ଜି ପୁଟ୍ କରିବା। ଯଦି a equals to minus g put କରିବା, ତ ଆମର ଯେଉଁ ପ୍ରଥମ ଫର୍ମୁଲାଟା ଥିଲା v equals to u plus at, ତ ସେଠି ଯଦି ଆମେ ଏ ଜାଗାରେ ମାଇନସ୍ ଜି ପୁଟ୍ କରିବା, ତ ସେଇ ଫର୍ମୁଲାଟା କ'ଣ ହେଇଯିବ ନା ଆମର ହେଇଯିବ v equals to u minus gt ହେଇଯିବ ୟାର ଫର୍ମୁଲା, କାହିଁକିନା ଏ ଜାଗାରେ ଆମେ ମାଇନସ୍ ଜି ପୁଟ୍ କଲେ। ଓକେ, ତ you minus G T ହେଇଗଲା ଆମର ପ୍ରଥମ ଫର୍ମୁଲା। ସେଇଭଳିଆ ସେକେଣ୍ଡ ଫର୍ମୁଲାଟା କ'ଣ ହେବ, ଆପଣମାନେ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେକେଣ୍ଡ ଫର୍ମୁଲାଟା ଆମକୁ ଦିଆଯାଇଥିଲା s equals to ut plus half at square। ତ ଏ ଜାଗାରେ ଆମେ କ'ଣ କରିବା ନା ମାଇନସ୍ ଜି ପୁଟ୍ କରିବା। ଏ ଜାଗାରେ ଯଦି ମାଇନସ୍ ଜି ପୁଟ୍ କରିବା, ତାହେଲେ ଆମକୁ କେତେ ମିଳିବ? ଆମକୁ ମିଳିବ କି s equals to ut minus half gt square। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ କହିବେ କି ସାର୍, ଏଠି ଏଚ୍ ଲେଖା ହେଇଛି, ଆପଣ ଏସ୍ କାହିଁକି କହୁଛନ୍ତି? ଦେଖନ୍ତୁ, ଏସ୍ଟା ହେଉଛି କ'ଣ? ଏସ୍ଟା ହେଉଛି ଆମର ଟୋଟାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍, ସେ କେତେ ଡିଷ୍ଟାନ୍ସ ଯାଉଛି। ତ ଯଦି ଗୋଟେ ବଡ଼ିଟା ଅପୱାର୍ଡ଼ ମୁଭ୍ କରୁଛି, ତାହେଲେ ଡିଷ୍ଟାନ୍ସଟା ତାର କ'ଣ ହେବ? ଡିଷ୍ଟାନ୍ସଟା ତାର ହାଇଟ୍ ସହିତ ଇକ୍ୱାଲ୍ ହେବ କି ନାହିଁ? ସେ କେତେ ଉପରକୁ ଗଲା, ସେଇଟା କ'ଣ ହେଇଥାଏ? ସେଇଟା ଆକ୍ଚୁଆଲି ହାଇଟ୍ ହେଇଥାଏ, ତାର ଉଚ୍ଚତା ହେଇଥାଏ। ତ ଆପଣଙ୍କର ଡିଷ୍ଟାନ୍ସଟା କାହା ସହିତ ଇକ୍ୱାଲ୍ ହେଇଗଲା? ଆପଣମାନଙ୍କର ହାଇଟ୍ ସହିତ ଇକ୍ୱାଲ୍ ହେଇଗଲା। ତ ଯଦି ଆପଣମାନଙ୍କୁ ଅପୱାର୍ଡ଼ ମୋସନ୍ ଦିଆଯାଏ, ଅପୱାର୍ଡ଼ ମୋସନ୍ରେ ଆପଣମାନଙ୍କୁ ଏଚ୍ ହାଇଟ୍ର ଭ୍ୟାଲୁ ପଚରାଯାଏ, ତ ଆପଣମାନେ ଏଇ ଫର୍ମୁଲାରେ କାଢ଼ିପାରିବେ, କାହିଁକିନା ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହାଇଟ୍ ହେଇଯିବ ଏଠି। ଓକେ, ତ ଏସ୍ ଜାଗାରେ ଆପଣମାନେ ଏଚ୍ ଲେଖିପାରିବେ କିମ୍ବା ୟାକୁ ଏସ୍ ଲେଖିଲେ ବି ଚଳିବ। ତ ଆପଣମାନଙ୍କୁ ବୁଝିବା ଦରକାର କି ସେଇଟା ଆପଣଙ୍କର ହାଇଟ୍ ହେଉଛି ବୋଲି। ଓକେ, ତ ହାଇଟ୍ ଇକ୍ୱାଲ୍ସ ଟୁ କେତେ ଆସିଯିବ ଆପଣଙ୍କର? ut minus half gt square। ସେଇଭଳିଆ ଥର୍ଡ଼ ଯେଉଁ ଆପଣଙ୍କର ଇକ୍ୱେସନ୍ଟା ଥିଲା, ସେଇଟା ଥିଲା କି u square sorry, v square minus u square equals to 2as। ତ ଏଠି ଏ ଜାଗାରେ କ'ଣ କରିବା ନା ମାଇନସ୍ ଜି ପୁଟ୍ କରିବା। ତ ଆମର ଇକ୍ୱେସନ୍ କ'ଣ ଆସିବ? V square minus u square equals to minus 2gh ଆସିବ, କାହିଁକିନା ଏଠି ଯେଉଁ ଡିଷ୍ଟାନ୍ସଟା ଅଛି, ଡିଷ୍ଟାନ୍ସଟା ଆମର ହାଇଟ୍ ସହିତ ଇକ୍ୱାଲ୍ ହେଇଯିବ। ତ ଏସ୍ ଜାଗାରେ ଆମେ ଜି ପୁଟ୍ କରିପାରିବା। ଓକେ, ଆଉ ଯଦି ଆପଣମାନେ ଜି ପୁଟ୍ କରୁ, ସରି, ଏସ୍ ଜାଗାରେ ଏଚ୍ ପୁଟ୍ କରିବା, ଆଉ ଯଦି ଆପଣମାନେ ଏସ୍ ଜାଗାରେ ଏଚ୍ ପୁଟ୍ କରୁନାହାନ୍ତି, ତ ଏସ୍ ରଖିଲେ ବି ଚଳିବ, କିଛି କଥା ନାହିଁ। ତ ଆପଣମାନଙ୍କୁ ବୁଝିବା ଦରକାର କି ସେ ଯେଉଁ ଏସ୍ ଦେଉଛି, ସେଇଟା ଆପଣଙ୍କର ହାଇଟ୍ ରହିଛି ବୋଲି। ଓକେ, ତ ଏଇଟା ଥିଲା ଅପୱାର୍ଡ଼ ମୋସନ୍ କେସ୍ରେ। ସେଇଭଳିଆ ଯଦି ବଡ଼ିଟା ଆପଣଙ୍କର ଡାଉନୱାର୍ଡ଼ ମୁଭ୍ କରୁଛି, ମାନେ ତଳ ଆଡ଼କୁ ଆସୁଛି, ତ ସେଠି ବି ଆମର ଗ୍ରାଭିଟି ଲାଗିବ। କିନ୍ତୁ ଆପଣଙ୍କର ଯେଉଁ ଗ୍ରାଭିଟିଟା ଲାଗିବ, ସେଇଟା ଆପଣଙ୍କର ପ୍ଲସ୍ ଡାଇରେକ୍ସନରେ ଲାଗିବ। ଓକେ, କାହିଁକିନା ଗ୍ରାଭିଟିର ଡାଇରେକ୍ସନ୍ ଆପଣମାନଙ୍କର ଡାଉନୱାର୍ଡ଼ ହେଇଥାଏ। ଓକେ, ଭୂମି ଆଡ଼କୁ ହେଇଥାଏ। ଓକେ, ତ ସେଇଥିପାଇଁ ଜିଟା ଏଠି ପଜିଟିଭ୍ ଆସିବ। ତ ଏ ଜାଗାରେ ଆମେ କ'ଣ କରିବା ନା ପ୍ଲସ୍ ଜି ପୁଟ୍ କରିବା, ମାଇନସ୍ ଜି ପୁଟ୍ କରିବା ନାହିଁ। ତ ପ୍ରଥମ ଯେଉଁ ଇକ୍ୱେସନ୍ଟା ଥିଲା v equals to u plus at, ତ ସେଇଟା ଆମର କ'ଣ ହେଇଯିବ? ଭି ଇକ୍ୱାଲ୍ସ ଟୁ ଆମେ ଲେଖିପାରିବା, ଏ ଜାଗାରେ ସିମ୍ପଲ୍ ଜି ପୁଟ୍ କରିଦେବା। ତ ଏଠି ତ ଆମର ମାଇନସ୍ ବି ନାହିଁ। ଓକେ, ତ ଭି ଇକ୍ୱାଲ୍ସ ଟୁ ଆମର କ'ଣ ଆସିବ? You plus G T ଆସିଯିବ।
ସେଇଭଳିଆ ନେକ୍ସଟ ଫର୍ମୁଲାଟା ଦେଖନ୍ତୁ। ନେକ୍ସଟ ଫର୍ମୁଲା ଆମକୁ କ'ଣ ଦିଆଯାଇଥିଲା ନା s equals to ut plus half at square ଦିଆଯାଇଥିଲା। ତ ଦେଖନ୍ତୁ, ଆମର ଯେଉଁ ଏସ୍ଟା ଅଛି, ଏସ୍ଟା କ'ଣ? ଏସ୍ଟା ହେଉଛି ଆମର ଟୋଟାଲ୍ ଡିଷ୍ଟାନ୍ସ। ତ ଟୋଟାଲ୍ ଡିଷ୍ଟାନ୍ସ ଯଦି ସେ ଡାଉନୱାର୍ଡ଼ ମୁଭ୍ କରୁଛି, ତ ଏଠି ବି ଆମର ହାଇଟ୍ ଆସିବ କି ସେ କେତେ ହାଇଟ୍ ମୁଭ୍ କରିଛି, ଓକେ, ତଳ ଆଡ଼କୁ। ତ ଏଚ୍ ଇକ୍ୱାଲ୍ସ ଟୁ ଆମେ ଲେଖିପାରିବା ut plus half gt square, okay। ତ ଏ ଜାଗାରେ ଆମେ ଜି ପୁଟ୍ କରିଦେଲେ ଆଉ ଏସ୍ ଜାଗାରେ ଆମେ ଏଚ୍ ପୁଟ୍ କରିଦେଲେ। ତ ଏଇଟା ହେଇଗଲା ଆମର h equals to ut plus half gt square। ଯଦି ଆପଣମାନେ ଏସ୍କୁ ଏସ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବୁଝିବା ଦରକାର କି ଏସ୍ଟା ହେଉଛି ଆପଣଙ୍କର ହାଇଟ୍ଟା, ଓକେ। ତାପରେ ଥର୍ଡ଼ ଆପଣଙ୍କର ଯେଉଁ ଇକ୍ୱେସନ୍ଟା ଦିଆଯାଇଥିଲା, ସେଇଟା ହେଉଛି ଆପଣଙ୍କର u square minus, sorry, v square minus u square equals to କ'ଣ? 2as। ତ ଏଠି ଏ ଜାଗାରେ ଆମେ ଜି ପୁଟ୍ କରିଦେବା ଆଉ ଏସ୍ ଜାଗାରେ ଆମେ ଏଚ୍ ପୁଟ୍ କରିଦେବା। ତ ଆମକୁ ଇକ୍ୱେସନ୍ ମିଳିଯିବ କ'ଣ? V square minus u square equals to 2gh, okay। ତ ଏଗୁଡ଼ାକ ହେଇଗଲା ଆପଣଙ୍କର ତିନିଟା ଇକ୍ୱେସନ୍, ଯେଉଁଟାକି ଆମେ ଡାଉନୱାର୍ଡ଼ ମୋସନ୍ ଆଉ ଅପୱାର୍ଡ଼ ମୋସନ୍ ପାଇଁ କାଢ଼ିଲେ, ଓକେ। ଅପୱାର୍ଡ଼ ମୋସନ୍ରେ ଆମର ଜିର ଭ୍ୟାଲୁ ନେଗେଟିଭ୍ ହେଇଗଲା ଆଉ ଡାଉନୱାର୍ଡ଼ ମୋସନ୍ରେ ଜିର ଭ୍ୟାଲୁ ପଜିଟିଭ୍ ହେଇଗଲା। ଏତିକି ଜିନିଷ ଆପଣମାନଙ୍କୁ ମନେ ରଖିବାର ଅଛି। ଏତିକି ଜିନିଷ ମନେ ରଖିଛନ୍ତି ତ ଆପଣଙ୍କର ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଓକେ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ, ଓକେ। ଏଇ ଫର୍ମୁଲାଟା ଆପଣଙ୍କର ବୁକ୍ରେ ନଥାଇପାରେ। ଯଦି ଆପଣମାନଙ୍କୁ ଏଇଭଳିଆ ପଚାରେ କି distance travel by a body in nth second, ଯଦି ଆପଣମାନଙ୍କୁ ଗୋଟେ ପଚାରେ କି ବଡ଼ିଟା ଆପଣମାନଙ୍କର nth second, ମାନେ ଏନ୍ ଟାଇମ୍ରେ ଆପଣମାନଙ୍କର କେତେ ଡିଷ୍ଟାନ୍ସ ଯିବ, ଯେଉଁଠିକି ଆପଣମାନଙ୍କୁ ଇନିସିଆଲ୍ ଭେଲୋସିଟି ଦିଆହେଇଛି ଆଉ ଆପଣମାନଙ୍କୁ ଏସେଲେରେସନ୍ ଦିଆହେଇଛି, ତାହେଲେ ଆପଣମାନେ କାଢ଼ିପାରିବେ କ'ଣ ନା ଏସ୍ nth, ମାନେ ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ ହେଇଯିବ initial velocity plus 2n minus 1 into a by 2। ତ ଏଇଟା ହେଇଗଲା ଆମର ଡିଷ୍ଟାନ୍ସ ଯିବ ସିଏ nth ସେକେଣ୍ଡରେ କେତେ ଡିଷ୍ଟାନ୍ସ ଯିବ, ତାକୁ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି କାଲକୁଲେଟ୍ କରିପାରିବା। ତ ଏଠି ଆମକୁ ଟାଇମ୍ ବି ଦରକାର ପଡ଼ିବନି, ଓକେ। nth second ଯଦି ଆମକୁ ଦିଆହେଇଛି, ତାହେଲେ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି କାଲକୁଲେଟ୍ କରିଦେଇପାରିବା, ଓକେ। ତ ୟାକୁ ଆପଣମାନେ ଷ୍ଟାର ମାରିକି ରଖିପାରିବେ, ଓକେ। ତ ଏଇଗୁଡ଼ାକ ଥିଲା ସିମ୍ପଲ୍ କିଛି ଫର୍ମୁଲାସ୍। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ବି ମୋସନ୍ର ରୁଲ୍ ସବୁ ଦେଖୁଥିଲେ, ଭେଲୋସିଟି, ଆସେଲେରେସନ୍, ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ଓକେ, ତାପରେ ଏଭରେଜ୍ ଭେଲୋସିଟି, ଏସବୁ ଜିନିଷ ଆମେ ଯାହା ବି ଦେଖୁଥିଲେ, ଇକ୍ୱେସନ୍ ଅଫ୍ ମୋସନ୍ ଦେଖୁଥିଲେ, ସବୁ କିଛି ଆମର କେଉଁ ମୋସନ୍ ଉପରେ ବେସ୍ ଥିଲା ନା ସେଇଟା ଆମର ଷ୍ଟ୍ରେଟ୍ ଲାଇନ୍ ମୋସନ୍ ଉପରେ ବା ଲିନିୟର ମୋସନ୍ ଉପରେ ଆମର ବେସ୍ ଥିଲା, ଓକେ। ତ ବର୍ତ୍ତମାନ ଆମେ କିଛି ନୂଆ ଟାଇପ୍ର ମୋସନ୍ ବିଷୟରେ ପଢ଼ିବା, ଯେଉଁଟାକି ହେଉଛି ଆମର ସର୍କୁଲାର ମୋସନ୍, ଓକେ। ତ ଦେଖନ୍ତୁ, ସର୍କୁଲାର ମୋସନ୍ ଆମର ଷ୍ଟ୍ରେଟ୍ ଲାଇନ୍ ମୋସନ୍ ଠାରୁ ଟିକେ ଅଲଗା। କାହିଁକି ଅଲଗା ବା କେମିତି ଅଲଗା, ସେଇଟାକୁ ଆମେ ବର୍ତ୍ତମାନ ବୁଝିବା। ତ ସର୍କୁଲାର ମୋସନ୍ ମାନେ ଦେଖନ୍ତୁ, ସର୍କୁଲାର ମୋସନ୍ ମାନେ ହେଉଛି ଗୋଟିଏ ବଡି ଯଦି ସର୍କଲରେ ମୁଭ୍ କରିବ, ତାକୁ ଆମେ ସର୍କୁଲାର ମୋସନ୍ ବୋଲି କହିଥାଉ। ସିମ୍ପଲ୍, ଯଦି ଆମେ ସିମ୍ପଲ୍ ଭାଷାରେ ଦେଖିବା, ସର୍କୁଲାର ମୋସନ୍ ମାନେ ହେଉଛି ଏଇଟା ତାର ମିନିଂ, ଓକେ। ସୋ ଦେଖନ୍ତୁ, ଆମର ନୋଟ୍ସରେ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ନା if an object describe a circular path, that means the circle, its motion is called circular motion। ଯଦି ଗୋଟିଏ ବଡି ଆପଣମାନଙ୍କର ସର୍କଲ୍ ପାଥରେ ଯାଉଛି, ମାନେ ସର୍କଲ୍ରେ ମୁଭ୍ କରୁଛି, ଏଇଭଳିଆ ସର୍କଲ୍ ବନାଉଛି, ତ ସିଏ ଯେଉଁ ମୋସନ୍ଟା କରିବ, ସେ ମୋସନ୍ଟାକୁ ଆମେ କ'ଣ କହିବା? ସର୍କୁଲାର ମୋସନ୍ ବୋଲି କହିବା, ଓକେ। ତ ସର୍କୁଲାର ମୋସନ୍କୁ ଆମେ ଓଡ଼ିଆରେ କ'ଣ କହିଥାଉ ନା ବୃତ୍ତୀୟ ଗତି ବୋଲି ଆମେ କହିଥାଉ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଛି। If the object moves with a uniform speed, its motion is called uniform circular motion। ତାପରେ ଦେଖନ୍ତୁ, ଯଦି ଗୋଟିଏ ବଡି ଆପଣମାନଙ୍କର ସର୍କଲ୍ ପାଥରେ ୟୁନିଫର୍ମ ସ୍ପିଡ଼ରେ ଯାଉଛି, ମାନେ ଆପଣମାନଙ୍କର ସମାନ ଟାଇମ୍ରେ ସମାନ ଦୂରତା ଅତିକ୍ରମ କରୁଛି, ତାହେଲେ ଆମେ ତାକୁ ୟୁନିଫର୍ମ ସ୍ପିଡ଼ ବା ୟୁନିଫର୍ମ ଭେଲୋସିଟି ବୋଲି କହିଥାଉ, ଓକେ। ତ ଯଦି ଗୋଟିଏ ବଡି ଆପଣମାନଙ୍କର ୟୁନିଫର୍ମ ସ୍ପିଡ଼ରେ ଯାଉଛି ସର୍କୁଲାର ପାଥରେ, ତାହେଲେ ସେଇ ଯେଉଁ ମୋସନଟା ଆମକୁ ମିଳିବ, ସେଇଟା ହେଇଯିବ ଆମର ୟୁନିଫର୍ମ ସର୍କୁଲାର ମୋସନ୍। ତ ସର୍କୁଲାର ମୋସନ୍ ଆମେ କ'ଣ ଦେଖିଲେ ନା ଗୋଟିଏ ବଡି ଯଦି ସର୍କଲ୍ ପାଥରେ ମୁଭ୍ କରୁଛି, ତାକୁ ଆମେ ସର୍କୁଲାର ମୋସନ୍ କହିବା। ବର୍ତ୍ତମାନ ଦେଖନ୍ତୁ, ଏଇ ସର୍କୁଲାର ମୋସନ୍କୁ ଆମେ ଦୁଇ ଟାଇପ୍ରେ ଗୋଟେ କ୍ଲାସିଫାଇ କଲେ। ଗୋଟେ ହେଉଛି ଆପଣମାନଙ୍କର ୟୁନିଫର୍ମ ସର୍କୁଲାର ମୋସନ୍ ଆଉ ଗୋଟେ ହେଉଛି ନନ୍ ୟୁନିଫର୍ମ ସର୍କୁଲାର ମୋସନ୍। ମାନେ ଯଦି ସିଏ ଆପଣମାନଙ୍କର ୟୁନିଫର୍ମ ସ୍ପିଡ଼ରେ ସର୍କଲ୍ ପାଥରେ ମୁଭ୍ କରୁଛି, ତାହେଲେ ସେଇ ମୋସନଟା ହେଇଯିବ ୟୁନିଫର୍ମ ସର୍କୁଲାର ମୋସନ୍। ସେଇଭଳିଆ ଯଦି ସିଏ ନନ୍ ୟୁନିଫର୍ମ ସ୍ପିଡ଼ରେ, ମାନେ ସମାନ ଟାଇମ୍ରେ ସେ ସମାନ ଦୂରତା ଅତିକ୍ରମ କରୁନାହିଁ, ସେଇଭଳିଆ ଯଦି ସେ ଯାଉଛି, ତାହେଲେ ସେଇ ଯେଉଁ ଆମକୁ ସର୍କୁଲାର ମୋସନଟା ମିଳିବ, ସେଇଟା ହେଇଯିବ ଆମର non uniform circular motion, okay। ତ ଏଇଟା ଥିଲା ଆମର ଫର୍ଷ୍ଟ ଡେଫିନେସନ୍ ସର୍କୁଲାର ମୋସନ୍ ଉପରେ ଆଉ ଏଇଟା ତାର ଟାଇପ୍ସ ଥିଲା ସର୍କୁଲାର ମୋସନର, ୟୁନିଫର୍ମ ସର୍କୁଲାର ମୋସନ୍ ଆଉ ନନ୍ ୟୁନିଫର୍ମ ସର୍କୁଲାର ମୋସନ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଗୋଟିଏ ବଡ଼ିକୁ ୟୁନିଫର୍ମ ସର୍କୁଲାର ମୋସନରେ ରଖିବା, ମାନେ ସିଏ ସମାନ ଟାଇମ୍ରେ ସମାନ ସ୍ପିଡ଼ ଯିବ ଆଉ ସେ ସର୍କୁଲାର ପାଥରେ ମୁଭ୍ କରୁଛି, ତ ସେଇଥିପାଇଁ ତାର ମୋସନକୁ ଆମେ ୟୁନିଫର୍ମ ସର୍କୁଲାର ମୋସନ୍ ବୋଲି କହିବା।
ତ ସେଇ ଯେଉଁ ୟୁନିଫର୍ମ ସର୍କୁଲାର ମୋସନଟା ହେବ, ସେଇଟା ଗୋଟେ ଏସେଲେରେଟେଡ୍ ମୋସନ୍ ହେବ, ମାନେ ସେଇ ମୋସନରେ ଆପଣମାନଙ୍କର ଏସେଲେରେସନ୍ ବା ତ୍ୱରଣ ସୃଷ୍ଟି ହେବ। ତ ମୁଁ ଆପଣମାନଙ୍କୁ ପଢ଼େଇଛି କି ତ୍ୱରଣ କାହିଁକି ସୃଷ୍ଟି ହେଇଥାଏ ନା, ଯେତେବେଳେ ଆମର ଭେଲୋସିଟି ଚେଞ୍ଜେସ୍ ହେଇଥାଏ, ତାକୁ ଆମେ କ'ଣ କହିଥାଉ ନା ଏସେଲେରେସନ୍ ବୋଲି କହିଥାଉ। ଓକେ, ତ the rate of change of velocity is called acceleration. ଆମେ ଦେଖିଛନ୍ତି, ଗୋଟିଏ ସେକେଣ୍ଡରେ ଯେତିକି ଭେଲୋସିଟି ଚେଞ୍ଜେସ୍ ଆସିଥାଏ, ତାକୁ ଆମେ ଏସେଲେରେସନ୍ କହିଥାଉ। ତ ଦେଖନ୍ତୁ, ଯଦି ଗୋଟେ ବଡ଼ିଟା ଆପଣମାନଙ୍କର ୟୁନିଫର୍ମ, ମାନେ ସମାନ ଟାଇମ୍ରେ ସମାନ ସ୍ପିଡ଼ରେ ଯାଉଛି, ତାହେଲେ ତା'ର ମ୍ୟାଗ୍ନିଟ୍ୟୁଡ଼ରେ ତ କିଛି ବି ଚେଞ୍ଜେସ୍ ଆସୁନି। ଓକେ, ତ ଚେଞ୍ଜେସ୍ କେଉଁଥିରେ ଆସିବ ନା, ଚେଞ୍ଜେସ୍ ଆସିବ ଆମର ଡାଇରେକ୍ସନରେ। କାହିଁକି? କାହିଁକି ନା ଦେଖନ୍ତୁ, ଭେଲୋସିଟିଟା ଆପଣମାନେ ଜାଣିଥିବେ, ଭେଲୋସିଟି ହେଉଛି ଆପଣମାନଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆଉ ଭେଲୋସିଟିର ଦୁଇଟା ଜିନିଷ ରହିଛି, ଗୋଟେ ହେଉଛି ମ୍ୟାଗ୍ନିଟ୍ୟୁଡ଼ ଆଉ ଗୋଟେ ହେଉଛି ଡାଇରେକ୍ସନ୍। ତ ଯଦି ମ୍ୟାଗ୍ନିଟ୍ୟୁଡ଼ ଚେଞ୍ଜେସ୍ ହେଲା, ତାହେଲେ ବି ଭେଲୋସିଟି ଚେଞ୍ଜେସ୍ ହେବ। ଯଦି ଡାଇରେକ୍ସନ୍ ଚେଞ୍ଜେସ୍ ହେଲା, ତାହେଲେ ବି ଭେଲୋସିଟି ଚେଞ୍ଜେସ୍ ହେବ। କିନ୍ତୁ ଏଠି ଆମକୁ ଅଲରେଡ଼ି କହିସାରିଛି କି ବଡ଼ିଟା ଆମର ୟୁନିଫର୍ମ ସର୍କୁଲାର ମୋସନ୍ କରୁଛି, ମାନେ ସେ ୟୁନିଫର୍ମ ସ୍ପିଡ଼ରେ ଯାଉଛି। ତ ଯଦି ୟୁନିଫର୍ମ ସ୍ପିଡ଼ରେ ଯାଉଛି, ତାହେଲେ ତା'ର ମ୍ୟାଗ୍ନିଟ୍ୟୁଡ଼ରେ ତ ଚେଞ୍ଜେସ୍ ଆସୁନି। ତାହେଲେ ଚେଞ୍ଜେସ୍ କେଉଁଥିରେ ଆସୁଥିବ ନା, ଚେଞ୍ଜେସ୍ ଆସୁଥିବ ତା'ର ଡାଇରେକ୍ସନରେ। ତ ଦେଖନ୍ତୁ, ଡାଇରେକ୍ସନ୍ ଚେଞ୍ଜେସ୍ ଯୋଗୁଁ ତା'ର ଭେଲୋସିଟି ଚେଞ୍ଜେସ୍ ହେଉଛି ଆଉ ଭେଲୋସିଟି ଚେଞ୍ଜେସ୍ ଯୋଗୁଁ ସେଥିରେ ତା'ର କ'ଣ ହେଉଛି ନା ଏସେଲେରେସନ୍ ଆସୁଛି। ତ ସେଇଥିପାଇଁ ଆମେ କହିବା କ'ଣ, uniform circular motion is an accelerated motion, ମାନେ ସେଥିରେ ତ୍ୱରଣ ସୃଷ୍ଟି ହେଉଛି। କାହିଁକି ସୃଷ୍ଟି ହେଉଛି ନା, because of the direction of the velocity changes continuously. କାହିଁକି ନା ତା'ର ଡାଇରେକ୍ସନଟା କଣ୍ଟିନ୍ୟୁଅସଲି ଚେଞ୍ଜେସ୍ ହେଉଛି, whereas the magnitude of the velocity remains unchanged, ଯେଉଁଥିରେ କି ତା'ର ମ୍ୟାଗ୍ନିଟ୍ୟୁଡ଼ଟା ଚେଞ୍ଜେସ୍ ହେଉନି, କାହିଁକିନା ସେଇଟା ୟୁନିଫର୍ମ ସ୍ପିଡ଼ରେ ଯାଉଛି। ତ ଦେଖନ୍ତୁ, ଡାଇରେକ୍ସନଟା କେମିତି ଚେଞ୍ଜେସ୍ ହେଉଛି। ଓକେ, ତ ଏଠି ଦେଖନ୍ତୁ, ମୁଁ ଡାଇଗ୍ରାମ ବନେଇ ଦେଇଛି। ଏଇଟା ହେଉଛି ଆମର ସର୍କୁଲାର ପାଥ୍। ତ ସପୋଜ କରନ୍ତୁ କି ବଡ଼ିଟା ଯେତେବେଳେ ଏଇ ପଏଣ୍ଟରେ ଅଛି, ତ ସେତେବେଳେ ତାର ଡାଇରେକ୍ସନ୍ କ'ଣ ନା ଏଇଭଳିଆ ଯଦି ଆମେ ଗୋଟେ ଟେଞ୍ଜେଣ୍ଟ ଲାଇନ୍ ଡ୍ର କରିବା, ଏଇଭଳିଆ ଗୋଟେ ସିଧା ଲାଇନ୍ ଡ୍ର କରିବା, ଏଇଟା ହେଇଯିବ ତାର ଡାଇରେକ୍ସନ୍। ତ ସେଇଭଳିଆ ସେ ଯେତେବେଳେ ଏଇ ପଏଣ୍ଟକୁ ଆସିଲା, ତ ଏଇ ପଏଣ୍ଟରୁ ବି ଆମେ ଗୋଟେ ସିଧା ଲାଇନ୍ ଡ୍ର କରିବା, ତ ଏଇଟା ହେଇଯିବ କ'ଣ ନା ତାର ଡାଇରେକ୍ସନ୍ ହେଇଯିବ। ସେଇଭଳିଆ ଯେତେବେଳେ ସେ ଏଇ ପଏଣ୍ଟକୁ ଆସିଲା, ସେତେବେଳେ ଦେଖନ୍ତୁ, ଆମେ ଗୋଟେ ସିଧା ଲାଇନ୍ ଡ୍ର କଲେ, ଏଇଟା ହେଇଗଲା ଡାଇରେକ୍ସନ୍। ଏଇ ପଏଣ୍ଟକୁ ଆସିଲା, ତ ଏଇ ପଏଣ୍ଟରେ ହେଇଗଲା, ଏଇଟା ତାର ଡାଇରେକ୍ସନ୍। ତ ସେଇଭଳିଆ ଯଦି ଆମେ ଦେଖିବା, ସେ ଅଲଗା ଗୋଟେ ପଏଣ୍ଟକୁ ଗଲା, ସପୋଜ କରନ୍ତୁ କି ଏଇ ପଏଣ୍ଟକୁ ଗଲା, ତ ଏଇ ପଏଣ୍ଟରେ ଏଇଟା ହେଇଗଲା ତାର ଡାଇରେକ୍ସନ୍। ତା ମାନେ ଆମେ କ'ଣ ଦେଖିଲେ ନା, ଏଥିରେ ଯେ ସେ ଯେତେବେଳେ ସର୍କୁଲାର ପାଥରେ ମୁଭ୍ କରୁଛି, ତାର ପ୍ରତ୍ୟେକ ପଏଣ୍ଟରେ କ'ଣ ହେଉଛି ନା ଡାଇରେକ୍ସନ୍ ଚେଞ୍ଜେସ୍ ହେଉଛି। ତ ଯେହେତୁ ପ୍ରତ୍ୟେକ ପଏଣ୍ଟରେ ତାର ଡାଇରେକ୍ସନ୍ ଚେଞ୍ଜେସ୍ ହେଉଛି, ତ ଆମେ କହିପାରିବା କି ଏଥିରେ ଭେଲୋସିଟିରେ ଚେଞ୍ଜେସ୍ ଆସୁଛି। ଆଉ ଭେଲୋସିଟିରେ ଯେହେତୁ ଚେଞ୍ଜେସ୍ ଆସୁଛି, ଏଇଟା ହେଇଯିବ ଆମର ଏସେଲେରେଟେଡ୍ ମୋସନ୍। ଓକେ, ତ ଏଇଟା ଥିଲା ଆମର ସିମ୍ପଲ୍ ମିନିଂ ସର୍କୁଲାର ମୋସନ୍ର। ଆଉ ସର୍କୁଲାର ମୋସନ୍ ଆପଣମାନଙ୍କୁ କ୍ୱେଶ୍ଚନ୍ ବେଳେବେଳେ ପଚାରି ଦେଇପାରେ କି ସର୍କୁଲାର ମୋସନ୍ ଗୋଟେ ଏସେଲେରେଟେଡ୍ ମୋସନ୍ କି ନୁହଁ। ତ circular motion is an accelerated motion. Okay, ତାପରେ ଯିବା ନେକ୍ସଟ କନସେପ୍ଟକୁ। ଦେଖନ୍ତୁ, ନେକ୍ସଟ କନସେପ୍ଟ ହେଉଛି ଆମର ଆଙ୍ଗୁଲାର ଭେଲୋସିଟି। ଆଙ୍ଗୁଲାର ଭେଲୋସିଟି କ'ଣ ଆମେ ଦେଖିବା। ଦେଖନ୍ତୁ, ଆମେ କ'ଣ କରୁଥିଲେ ନା ଆମେ ପଢ଼ୁଥିଲେ ଷ୍ଟ୍ରେଟ୍ ଲାଇନ୍ ମୋସନ୍। ତ ଷ୍ଟ୍ରେଟ୍ ଲାଇନ୍ ମୋସନ୍ ଯେତେବେଳେ ଆମେ ପଢ଼ୁଥିଲେ, ସେତେବେଳେ କ'ଣ ହେଉଥିଲା ନା ବଡ଼ିଟା ଆମର ଷ୍ଟ୍ରେଟ୍ ପାଥରେ ମୁଭ୍ କରୁଥିଲା। ଯେହେତୁ ଷ୍ଟ୍ରେଟ୍ ପାଥରେ ମୁଭ୍ କରୁଥିଲା, ତ ସେଥିରେ ଆମର କ'ଣ ଆସୁଥିଲା ନା ଖାଲି ଭେଲୋସିଟି ଆସୁଥିଲା ବା ଆମେ ତାକୁ ଲିନିୟର ଭେଲୋସିଟି ବୋଲି କହିପାରିବା। କିନ୍ତୁ ଯେତେବେଳେ ଗୋଟେ ବଡ଼ିଟା ଆମର ସର୍କୁଲାର ମୋସନ୍ କରେ ବା ସର୍କଲ୍ ପାଥରେ ମୁଭ୍ କରେ, ତ ସେତେବେଳେ ତାର ଲିନିୟର ଭେଲୋସିଟି ଆସେନି, କାହିଁକିନା ସେ ଷ୍ଟ୍ରେଟ୍ ପାଥରେ ତ ଯାଉନି। ଓକେ, ତ ସେ ସର୍କଲ୍ରେ ମୁଭ୍ କରୁଛି। ଯେତେବେଳେ ସେ ସର୍କଲ୍ରେ ମୁଭ୍ କରୁଛି, ସେଥିରେ କ'ଣ ହେଉଛି ନା ଆଙ୍ଗେଲ୍ କ୍ରିଏଟ୍ ହେଉଛି। ଆଉ ସେଇ ଆଙ୍ଗେଲ୍ କ୍ରିଏଟ୍ ହେବା ଯୋଗୁଁ ଆମେ ସେଇ ଭେଲୋସିଟିକୁ କହିଥାଉ ଆଙ୍ଗୁଲାର ଭେଲୋସିଟି। ଓକେ, ତ ଆଙ୍ଗୁଲାର ଭେଲୋସିଟି ବିଷୟରେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। If a body moves in a circular path, then its velocity is called angular velocity. ତ ଯଦି ଗୋଟେ ବଡି ଆପଣମାନଙ୍କର ସର୍କୁଲାର ପାଥରେ ମୁଭ୍ କରୁଛି, ତାହେଲେ ତାର ଯେଉଁ ଭେଲୋସିଟିଟା ଆସିବ, ସେଇଟା ହେଇଯିବ ଆମର ଆଙ୍ଗୁଲାର ଭେଲୋସିଟି। ଓକେ, ତ ଦେଖନ୍ତୁ, ଆଙ୍ଗୁଲାର ଭେଲୋସିଟି ମାନେ କ'ଣ? The angle subtended by the line joining the object from the origin of the circle in unit time interval is called angular velocity. ତ ୟା ମାନେଟା କ'ଣ ଆମେ ବୁଝିବା। ଓକେ, ସୋ ଦେଖନ୍ତୁ, ଏଠି ସପୋଜ କରନ୍ତୁ କି ଏଇଟା ହେଉଛି ଆପଣମାନଙ୍କର ସର୍କୁଲାର ପାଥ୍। ତ ଏଇଟା ହେଉଛି ଆପଣମାନଙ୍କର ସର୍କୁଲାର ପାଥର ସେଣ୍ଟର। ଏଇଠି ଅଛି ଆପଣମାନଙ୍କର ବଡି, ମାନେ ମୁଭିଂ ଅବଜେକ୍ଟଟା ଏଇଠି ରହିଛି। ତ ଏଇଠୁ ଆପଣମାନଙ୍କର ସର୍କଲର ସେଣ୍ଟରରୁ ଯଦି ଆମେ କ'ଣ କରିବା ନା ଅବଜେକ୍ଟ ଉପରକୁ ଗୋଟେ ଲାଇନ୍ ଡ୍ର କରିବା, ତ ଏଇଟା ହେଇଯିବ ଆପଣମାନଙ୍କର ଲାଇନ୍ ଜଏନିଂ। ଓକେ, ତ ଏଠି ଯେଉଁ ଆମକୁ ଲେଖା ହେଇଛି କି ଲାଇନ୍ ଜଏନିଂ, ତ ଏଇଟା ହେଇଗଲା ଆପଣମାନଙ୍କର ଲାଇନ୍ ଜଏନିଂ, ମାନେ ସେଣ୍ଟରରୁ ବା ଅରିଜିନରୁ ଆମେ ଅବଜେକ୍ଟ ଉପରକୁ ଯଦି ଗୋଟେ ଲାଇନ୍ ଡ୍ର କରିବା, ତ ସେଇଟା ହେଇଯିବ ଆମର କ'ଣ ନା ଲାଇନ୍ ଜଏନିଂ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଅବଜେକ୍ଟଟା ଅଛି, ମୁଭିଂ ଅବଜେକ୍ଟଟା, ସପୋଜ୍ କରନ୍ତୁ କି ଏଇ ଜାଗାରୁ ସେ ମୁଭ୍ କରିକି, ଏଇଟା ହେଉଛି ଏ ଜାଗା, ତ ଏ ଜାଗାରୁ ସେ ମୁଭ୍ କରିକି ଆପଣମାନଙ୍କର ବି ପଏଣ୍ଟକୁ ଆସିଲା। ଏଇଟା ହେଉଛି ବି ପଏଣ୍ଟ। ତ ଏଇ ପଏଣ୍ଟରେ ସପୋଜ୍ କରନ୍ତୁ କି ସେ ପହଞ୍ଚିବା ପାଇଁ ତାକୁ ଟି ଟାଇମ୍ ଲାଗିଲା, ଓକେ। ଆଉ ଏଇଟା ହେଇଗଲା ଆପଣମାନଙ୍କର ଦେଖନ୍ତୁ ଅରିଜିନରୁ ବି ପଏଣ୍ଟକୁ ଲାଇନ୍ ଜଏନିଂ, ଓକେ। ତ ଏଇଟା ହେଇଗଲା ଆପଣମାନଙ୍କର ଏ ପଏଣ୍ଟକୁ ଲାଇନ୍ ଜଏନିଂ, ଏଇଟା ହେଇଗଲା ଆପଣମାନଙ୍କର ବି ପଏଣ୍ଟକୁ ଲାଇନ୍ ଜଏନିଂ। ତ ସେ ଯେତେବେଳେ ଏ ପଏଣ୍ଟରୁ ବି ପଏଣ୍ଟ ଆଡ଼କୁ ମୁଭ୍ କଲା, ତ ସେତେବେଳେ ସପୋଜ୍ କରନ୍ତୁ କି ଏଠି ଗୋଟେ ଆପଣମାନଙ୍କର ଆଙ୍ଗେଲ୍ ବନିଲା। କ'ଣ ଆଙ୍ଗେଲ୍ ବନିଲା ନା ଥିଟା, ଓକେ। କିଛି ବି ଆଙ୍ଗେଲ୍ ବନିଥାଇପାରେ, ସେଇଟା ଆମକୁ ଜଣା ନାହିଁ। ତ ସପୋଜ୍ କରନ୍ତୁ କି ଆଙ୍ଗେଲଟା ହେଉଛି ଥିଟା। ତ ଦେଖନ୍ତୁ, ସିଏ ଯେତେବେଳେ ଟି ସେକେଣ୍ଡରେ କେତେ ଦୂରତା ଅତିକ୍ରମ କଲା ନା ସିଏ ଥିଟା ଆଙ୍ଗେଲ୍ କ୍ରିଏଟ୍ କଲା। ତ ଏଠି ମୁଁ ଲେଖିଦେଉଛି, ସିଏ ଟି ସେକେଣ୍ଡରେ ଆପଣମାନଙ୍କର ଥିଟା ଆଙ୍ଗେଲ୍ କ୍ରିଏଟ୍ କଲା। ତ ଆଙ୍ଗୁଲାର ଭେଲୋସିଟି ମାନେ ହେଉଛି ଆପଣମାନଙ୍କର ଏକ ସେକେଣ୍ଡରେ ସିଏ କେତେ ଆଙ୍ଗେଲ୍ କ୍ରିଏଟ୍ କରିଥାନ୍ତା। ଯଦି ସିଏ ଟି ସେକେଣ୍ଡରେ ଥିଟା ଆଙ୍ଗେଲ୍ ବନାଉଛି, ତାହେଲେ ସେ ଏକ ସେକେଣ୍ଡରେ କେତେ ଆଙ୍ଗେଲ୍ କ୍ରିଏଟ୍ କରିବ, ସେଇଟା ହେଉଛି ଆଙ୍ଗୁଲାର ଭେଲୋସିଟି। ସୋ ଯଦି ସେ ଟି ସେକେଣ୍ଡରେ ଥିଟା ଆଙ୍ଗେଲ୍ କ୍ରିଏଟ୍ କରୁଛି, ତ ଏକ ସେକେଣ୍ଡରେ କେତେ କ୍ରିଏଟ୍ କରିବ ନା ଥିଟା ଡିଭାଇଡେଡ଼ ବାଇ ଟି। ତ ଏଇଟା ହେଇଗଲା ଆପଣମାନଙ୍କର ଆଙ୍ଗୁଲାର ଭେଲୋସିଟି, ଓକେ। ତ ଏଇଟା ହିଁ ସେ କହୁଛି କି ସେ ଗୋଟିଏ ସେକେଣ୍ଡରେ ବା ୟୁନିଟ୍ ଟାଇମ୍ ଇଣ୍ଟରଭାଲରେ ଯେତିକି ଆଙ୍ଗେଲ୍ କ୍ରିଏଟ୍ କରିବ, angle subtended by the line joining। ତ ଏଇ ଆଙ୍ଗେଲଟା ସେ ଯେଉଁ କ୍ରିଏଟ୍ କରୁଛି, ଗୋଟିଏ ସେକେଣ୍ଡରେ ସେ କେତେ ଆଙ୍ଗେଲ୍ କ୍ରିଏଟ୍ କରିବ, ସେଇଟାକୁ ଆମେ କହିଥାଉ କ'ଣ ନା ଆଙ୍ଗୁଲାର ଭେଲୋସିଟି। ତ ଏଇ ଯେଉଁ ଆଙ୍ଗୁଲାର ଭେଲୋସିଟି ଅଛି, ଏଇ ଆଙ୍ଗୁଲାର ଭେଲୋସିଟିକୁ ଆମେ ଓମେଗାରେ ଡିନୋଟ୍ କରିଥାଉ। ତ ଏଇ ଯେଉଁ ଡବ୍ଲୁ ଭଳିଆ ସିମ୍ବଲଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଡବ୍ଲୁ ନୁହଁ, ଓକେ। ୟାକୁ ଏଇ ଭଳିଆ ଲେଖାଯାଏ, ଓକେ। ତ ଏଇଟା ହେଉଛି ଆପଣଙ୍କର ଓମେଗା, ଓକେ। ତ angular velocity is denoted by this symbol omega। ତ ତାପରେ ଦେଖନ୍ତୁ, ଆଙ୍ଗୁଲାର ଭେଲୋସିଟିକୁ କାଲକୁଲେଟ୍ କରିବା ପାଇଁ ଫର୍ମୁଲା ହେଉଛି ଏଇଟା ଆପଣମାନଙ୍କର। ସପୋଜ୍ କରନ୍ତୁ କି ଏ ଗୋଟେ ମୁଭିଂ ବଡି, ସେଇଟା ଆପଣମାନଙ୍କର ଟି ସେକେଣ୍ଡରେ ଥିଟା ଆଙ୍ଗେଲ୍ କ୍ରିଏଟ୍ କରୁଛି, ତ ତାର ଆଙ୍ଗୁଲାର ଭେଲୋସିଟି କେତେ ହେଇଯିବ ନା ଆପଣଙ୍କର theta divided by two, okay। ତ ଟୋଟାଲ୍ ସେ କେତେ ଆଙ୍ଗେଲ୍ କ୍ରିଏଟ୍ କରିଛି divided by total time, okay। ତାମାନେ ଆମେ ଏଠି ଲିଖିପାରିବା କି ଆଙ୍ଗୁଲାର ଭେଲୋସିଟିର formula total angle subtended divided by total time, okay। ତାମାନେ ତାକୁ ଆଙ୍ଗେଲ୍ କେତେ ବନେଇଲା? ଥିଟା ଆଙ୍ଗେଲ୍ ବନେଇଲା। କେତେ ଟାଇମ୍ରେ ବନେଇଲା ନା ଟି ସେକେଣ୍ଡରେ ବନେଇଲା। ତ ଏଇଟା ହେଇଯିବ ଆପଣମାନଙ୍କର ଆଙ୍ଗୁଲାର ଭେଲୋସିଟି, ଓକେ। ତାପରେ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ଆଉ ଗୋଟେ ଫର୍ମୁଲା ରହିଛି, ଓକେ। ସପୋଜ୍ କରନ୍ତୁ କି ଆପଣମାନଙ୍କର ଟିଟା ହେଉଛି ଟାଇମ୍ ପିରିୟଡ଼, ଓକେ। ତ ଟାଇମ୍ ପିରିୟଡ଼ ମାନେ ପ୍ରଥମେ ଆମେ ବୁଝିବା, ତାପରେ ଏନ୍ଟା ହେଉଛି ଆପଣଙ୍କର ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ମାନେ ବି ଆମେ ବୁଝିବା, ଓକେ। ତ ଦେଖନ୍ତୁ, ଟି କ'ଣ? ଟି ହେଉଛି ଆମର ଟାଇମ୍ ପିରିୟଡ଼। ତ ଟାଇମ୍ ପିରିୟଡ଼ ମାନେ କ'ଣ ନା ସପୋଜ୍ ଆପଣମାନଙ୍କର ଗୋଟେ ବଡି ସର୍କୁଲାର ପାଥରେ ମୁଭ୍ କରୁଛି, ତ ତାକୁ ଗୋଟିଏ କମ୍ପ୍ଲିଟ୍ ରୋଟେସନ୍ କରିବାକୁ, ମାନେ ଗୋଟିଏ ଥର ପୁରା ମୁଭ୍ କରିବାକୁ ତାକୁ ଯେତିକି ଟାଇମ୍ ଲାଗିଥାଏ, ତାକୁ ଆମେ କହିଥାଉ କ'ଣ ନା ଟାଇମ୍ ପିରିୟଡ଼ ବୋଲି କହିଥାଉ। Time taken to the complete one revolution। ଗୋଟିଏ ଥର କମ୍ପ୍ଲିଟ୍ ରୋଟେସନ୍ କରିବା ପାଇଁ ତାକୁ ଯେତିକି ଟାଇମ୍ ଲାଗିବ, ସେଇଟା ହେଇଯିବ ଆମର ଟାଇମ୍ ପିରିୟଡ଼। ତାପରେ ଦେଖନ୍ତୁ ଫ୍ରିକ୍ୱେନ୍ସି, ଏନ୍ ହେଉଛି ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମାନେ କ'ଣ? ଫ୍ରିକ୍ୱେନ୍ସି ମାନେ ହେଉଛି କି ସେ ଗୋଟିଏ ସେକେଣ୍ଡରେ କେତେ ଥର ବୁଲି ପାରୁଛି ସର୍କଲ୍ ଉପରେ, ତାକୁ ଆମେ ଫ୍ରିକ୍ୱେନ୍ସି କହିବା। ତ ସପୋଜ୍ କରନ୍ତୁ କି ଗୋଟିଏ ବଡି ରହିଛି, ଏ ବଡି, ସିଏ ଆପଣମାନଙ୍କର ଏକ ସେକେଣ୍ଡରେ ଦୁଇଥର ବୁଲିଲା, ଟୁ ଟାଇମ୍ସ ସିଏ ବୁଲିଲା ଆପଣମାନଙ୍କର ସର୍କଲରେ, ଥରେ ଗଲା ଆଉ ଥରେ ଗଲା, ମାନେ ଦୁଇଥର ଗଲା। ତ ଗୋଟିଏ ସେକେଣ୍ଡରେ ସେ ଦୁଇଥର ଯାଉଛି। ତ ଏଠି ଆପଣମାନଙ୍କର ଏ ପାଇଁ ଫ୍ରିକ୍ୱେନ୍ସି କେତେ ଆସିବ? ଟୁ ଆସିବ। ସେଇଭଳିଆ ଆଉ ଗୋଟେ ବଡି ଆସିବ ଆପଣମାନଙ୍କର, ସେ ଏକ ସେକେଣ୍ଡରେ ସପୋଜ୍ କରନ୍ତୁ କି ପାଞ୍ଚ ଥର ବୁଲିଲା, ତ ସେଠି ଆପଣମାନଙ୍କର ଏନ୍ର ଭ୍ୟାଲୁ କେତେ ହେଇଯିବ ନା ଫାଇଭ୍ ହେଇଯିବ, ଫ୍ରିକ୍ୱେନ୍ସି ହେଇଯିବ ଫାଇଭ୍। ତ ଟାଇମ୍ ପିରିୟଡ଼ ହେଲା କି ଗୋଟେ କମ୍ପ୍ଲିଟ୍ ରୋଟେସନ୍ ବା ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ୍ କରିବା ପାଇଁ ଯେତିକି ଟାଇମ୍ ଲାଗେ, ତାକୁ ଆମେ ଟାଇମ୍ ପିରିୟଡ଼ ବୋଲି କହିଥାଉ। ସେଇଭଳିଆ ଫ୍ରିକ୍ୱେନ୍ସି ମାନେ କ'ଣ ହେଉଛି ନା ଗୋଟିଏ ସେକେଣ୍ଡରେ ବଡି ଆପଣମାନଙ୍କର ଯେତେ ଥର ରିଭଲ୍ୟୁସନ୍ କରିପାରିବ, ସେଇଟା ହେଉଛି ଫ୍ରିକ୍ୱେନ୍ସି। ତ ଏଇ ଟାଇମ୍ ପିରିୟଡ଼ ଆଉ ଫ୍ରିକ୍ୱେନ୍ସି ଉପରେ ଗୋଟେ ରିଲେସନ୍ ରହିଛି, କ'ଣ ନା number of frequency into time period equals to one ହେଇଥାଏ। ତ ଯଦି ଆପଣମାନଙ୍କୁ ଗୋଟିଏ ସର୍କୁଲାର ମୋସନରେ ଟାଇମ୍ ପିରିୟଡ଼ ଦିଆଯାଏ, ତ ଆପଣମାନଙ୍କୁ ପଚରାଯାଏ କି ୟାର ଫ୍ରିକ୍ୱେନ୍ସି କେତେ ହେବ, ତ ଆପଣମାନେ ଏଇ ଫର୍ମୁଲାକୁ ୟୁଜ୍ କରିକି ଫ୍ରିକ୍ୱେନ୍ସି କାଢ଼ିପାରିବେ। କିମ୍ବା ଆପଣମାନଙ୍କୁ ଯଦି ଫ୍ରିକ୍ୱେନ୍ସି ଦିଆହୁଏ ଆଉ ଟାଇମ୍ ପିରିୟଡ଼ ପଚରାଯାଏ, ତାହେଲେ ଆପଣମାନେ ୟାକୁ ୟୁଜ୍ କରିକି ଟାଇମ୍ ପିରିୟଡ଼ ବି କାଢ଼ିପାରିବେ, ଓକେ। ତ frequency into time period equals to one ହେଇଥାଏ, ଓକେ। ତ ଏଇଟା ହେଉଛି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ୟାକୁ ବି ଆପଣମାନେ କପିରେ ନୋଟ୍ ଡାଉନ୍ କରିକି ରଖିବେ ବୋଲି ମୋର ଆଶା, ଓକେ। ତାପରେ ଆମେ ଦେଖିବା ନେକ୍ସଟ ଆମର ରହିଛି ଆଙ୍ଗୁଲାର ଭେଲୋସିଟି ଆଉ ଆପଣମାନଙ୍କର ଏଇ ଟାଇମ୍ ପିରିୟଡ଼ ଆଉ ଫ୍ରିକ୍ୱେନ୍ସି ଉପରେ କ'ଣ ସବୁ ରିଲେସନ୍ ରହିଛି। ସପୋଜ୍ କରନ୍ତୁ କି ଗୋଟିଏ ବଡି ଆପଣମାନଙ୍କର ଗୋଟେ ଥର ରିଭଲ୍ୟୁସନ୍ କଲା। ଯଦି ସିଏ ଗୋଟେ ଥର ମୁଭ୍ କରୁଛି, ତାହେଲେ ସେ ଟୋଟାଲ୍ ଡିଷ୍ଟାନ୍ସ କେତେ ଯାଉଛି ନା ଆପଣମାନେ କହିବେ କି ସର୍କଲ୍ର ଯେତିକି ସର୍କ୍ୟୁମଫେରେନ୍ସ ହେବ ବା ପରିଧି ହେବ, ସେତିକି ସିଏ ମୁଭ୍ କରିଛି। ତ ଦେଖନ୍ତୁ, ସପୋଜ୍ କରନ୍ତୁ କି ସର୍କଲ୍ର ରେଡ଼ିୟସ୍ ହେଉଛି ଆର୍। ଯଦି ସର୍କଲ୍ର ରେଡ଼ିୟସ୍ ହେଉଛି ଆର୍, ତାହେଲେ ତା'ର ସର୍କ୍ୟୁମଫେରେନ୍ସ କେତେ ହେବ? ସର୍କ୍ୟୁମଫେରେନ୍ସ ଆପଣମାନଙ୍କର ହେବ କେତେ? 2 ପାଇ ଆର୍। ତାମାନେ ଆମେ କହିପାରିବା କି ଗୋଟିଏ ବଡ଼ିଟା ଯଦି ଗୋଟିଏ ଥର କମ୍ପ୍ଲିଟ୍ ରିଭଲ୍ୟୁସନ୍ କରୁଛି, ତାହେଲେ ସେ କେତେ ମୁଭ୍ କରିବ ନା ସିଏ ଆପଣମାନଙ୍କର 2 ପାଇ ଆର୍ ଡିଷ୍ଟାନ୍ସ ମୁଭ୍ କରିବ। ଓକେ, ତ ଆପଣମାନଙ୍କୁ ଏଇଭଳିଆ ବି ପଚାରି ଦେଇପାରେ, ଯଦି ଗୋଟିଏ ବଡ଼ିର ରେଡ଼ିୟସ୍, ସରି, ଗୋଟିଏ ସର୍କଲ୍ର ରେଡ଼ିୟସ୍ ହେଉଛି ଆର୍ ଆଉ ସେଇ ସର୍କଲ୍ରେ ଗୋଟିଏ ଆପଣମାନଙ୍କର ବଡି ମୁଭ୍ କରୁଛି, ଯଦି ସେ ଆପଣମାନଙ୍କର ଗୋଟିଏ ଥର ରୋଟେସନ୍ ମାରେ, ତାହେଲେ ସେ କେତେ ଡିଷ୍ଟାନ୍ସ କଭର୍ କରିବ ନା ଆପଣମାନଙ୍କର 2 ପାଇ ଆର୍ ଡିଷ୍ଟାନ୍ସ କଭର୍ କରିବ। ମାନେ ସର୍କଲ୍ର ସର୍କ୍ୟୁମଫେରେନ୍ସ ଯେତିକି ଥିବ ବା ପରିଧି ଯେତିକି ଥିବ, ସେତିକି ଡିଷ୍ଟାନ୍ସ ସେ କଭର୍ କରିବ। ଓକେ, ତାପରେ ଦେଖନ୍ତୁ ଆମର କ'ଣ ରହିଛି ନା ଏଠି, if a body covers one revolution, ଯଦି ଗୋଟେ ବଡି ଆପଣମାନଙ୍କର ଗୋଟିଏ ଥର କମ୍ପ୍ଲିଟ୍ ରିଭଲ୍ୟୁସନ୍ କରୁଛି, ତାହେଲେ ସେଇ କେସ୍ରେ ତାର ଆଙ୍ଗୁଲାର ଭେଲୋସିଟି କେତେ ଆସିବ? ଆଙ୍ଗୁଲାର ଭେଲୋସିଟି ଆସିବ ଆପଣମାନଙ୍କର 2 ପାଇ ଡିଭାଇଡେଡ଼ ବାଇ ଟି। କାହିଁକି? କାହିଁକି ନା ଦେଖନ୍ତୁ, ଯଦି ଗୋଟେ ବଡି ସର୍କୁଲାର ପାଥରେ ପୁରା ଗୋଟେ ଥର ରୋଟେସନ୍ କରୁଛି, ତାହେଲେ ସେ ଆଙ୍ଗେଲ କେତେ ବନାଉଛି ନା ଆଙ୍ଗେଲ ଆପଣମାନେ କହିବେ କି 360 ଡିଗ୍ରୀ ବନାଉଛି। ତ ଏଇ 360ଟା ହେଇଥାଏ 2 ପାଇ। ତ ଯଦି ସିଏ 2 ପାଇ ଆପଣମାନଙ୍କର ଆଙ୍ଗେଲ ବନାଉଛି, କେତେ ଟାଇମ୍ରେ ନା ସପୋଜ୍ ଆପଣମାନଙ୍କର ଟାଇମ୍ ପିରିୟଡ଼, ଗୋଟିଏ ଟାଇମ୍, ଗୋଟେ ଥର ରିଭଲ୍ୟୁସନ୍ କରିବାକୁ ଯେତିକି ଟାଇମ୍ ଲାଗିଥାଏ, ତାକୁ ଆମେ କ'ଣ କହିଥାଉ? ଟାଇମ୍ ପିରିୟଡ଼ କହିଥାଉ। ତା ମାନେ ସିଏ ଟି ଟାଇମ୍ରେ ଆପଣମାନଙ୍କର 2 ପାଇ ଆଙ୍ଗେଲ କ୍ରିଏଟ୍ କରୁଛି। ତ ଆମକୁ ପଚରାଯାଇଛି କି ଆଙ୍ଗୁଲାର ଭେଲୋସିଟି କେତେ ହେବ ଯଦି ଗୋଟେ ବଡି ଆପଣମାନଙ୍କର ଗୋଟେ ଥର କମ୍ପ୍ଲିଟ୍ ରିଭଲ୍ୟୁସନ୍ କରେ। ତ ଆପଣମାନଙ୍କର କ'ଣ ହେଇଯିବ ନା 2 pi divided by time period. Okay, ତ ତାପରେ ଦେଖନ୍ତୁ ଆମେ କ'ଣ ଲେଖିଲେ ନା ଆଙ୍ଗୁଲାର ଭେଲୋସିଟି ଇକ୍ୱାଲ୍ସ ଟୁ ଲେଖିଲେ ଓମେଗା ଇକ୍ୱାଲ୍ସ ଟୁ ଆମେ ଲେଖିଲେ 2 pi into 1 by t ଲେଖିଲେ। ବର୍ତ୍ତମାନ ଆମେ ଜାଣିଛନ୍ତି କ'ଣ ନା frequency into time period equals to 1 ହେଇଥାଏ। ତ ଏଠି ଯଦି ଆମେ ଦେଖିବା, 1 ବାଇ ଟିକୁ ଏପଟକୁ ନେଇକି ଯଦି ଆମେ ଡିଭାଇଡ଼ କରିବା, ତ ଆମକୁ କ'ଣ ମିଳିବ ନା n equals to 1 by t ମିଳିବ। ତ 1 ବାଇ ଟିଟା ଆମର କାହା ସହିତ ଇକ୍ୱାଲ୍ ହେଉଛି ନା ଫ୍ରିକ୍ୱେନ୍ସି ସହିତ ଇକ୍ୱାଲ୍ ହେଉଛି। ତା ମାନେ ଏଠି ଯେଉଁ 1 ବାଇ ଟିଟା ଅଛି, 1 ବାଇ ଟି ଜାଗାରେ ଆମେ କ'ଣ ପୁଟ୍ କରିପାରିବା? ଫ୍ରିକ୍ୱେନ୍ସି ପୁଟ୍ କରିପାରିବା। ତ ଏଠି ଆମକୁ ଆଉ ଗୋଟେ ଫର୍ମୁଲା ମିଳିଗଲା କ'ଣ ନା ଆଙ୍ଗୁଲାର ଭେଲୋସିଟି ଇକ୍ୱାଲ୍ସ ଟୁ ଆମକୁ ମିଳିଲା 2 pi into frequency, 2 pi n। ତ ଏଇଟା ହେଇଗଲା ଆମର ଆଙ୍ଗୁଲାର ଭେଲୋସିଟିର ଆଉ ଗୋଟେ ଫର୍ମୁଲା। ଯଦି ଗୋଟେ ବଡି ଆପଣମାନଙ୍କର କମ୍ପ୍ଲିଟ୍ ଗୋଟେ ଥର ରିଭଲ୍ୟୁସନ୍ କରୁଛି, ତାହେଲେ ସେଇ କେସ୍ରେ ତାର ଆଙ୍ଗୁଲାର ଭେଲୋସିଟି ଆପଣମାନେ ଏଇ ଫର୍ମୁଲାରୁ ବି କାଢ଼ିପାରିବେ, 2 pi into n। 2 pi ହେଉଛି ଆପଣମାନଙ୍କର ଆଙ୍ଗେଲ କେତେ ସେ କ୍ରିଏଟ୍ କଲା, ମାନେ 360 କ୍ରିଏଟ୍ କଲା, ଆଉ ଏନ୍ ହେଉଛି ଆପଣମାନଙ୍କର ଫ୍ରିକ୍ୱେନ୍ସି। ଓକେ, ତ ଏଇଟା ହେଇଗଲା ଫ୍ରିକ୍ୱେନ୍ସି ଆଉ ଆପଣଙ୍କର ଆଙ୍ଗୁଲାର ଭେଲୋସିଟି ଉପରେ ରିଲେସନ୍। ଆଉ ଏଥିରେ ଆପଣମାନଙ୍କର କ'ଣ ହେଇଗଲା ନା ଆଙ୍ଗୁଲାର ଭେଲୋସିଟି ଆଉ ଟାଇମ୍ ପିରିୟଡ଼ ଉପରେ ଆପଣମାନଙ୍କର ରିଲେସନ୍। ଓକେ, ତାପରେ ଦେଖନ୍ତୁ, ଆମକୁ ଯେତେବେଳେ ଗୋଟେ ବଡି ସର୍କୁଲାର ମୋସନରେ ଦିଆଯାଏ, ତ ସେତେବେଳେ ବେଳେବେଳେ ଆମକୁ କ୍ୱେଶ୍ଚନରେ ଏଇଟା ପଚାରି ଦିଏ କି ତାର ଲିନିୟର ସ୍ପିଡ଼ କେତେ ହେବ। ତା ମାନେ ଯଦି ଗୋଟେ ବଡି ଆପଣମାନଙ୍କର ସର୍କୁଲାର ପାଥରେ ମୁଭ୍ କରୁଛି, କିନ୍ତୁ ସେଇ ସର୍କୁଲାର ପାଥକୁ ଯଦି ଆମେ କ'ଣ କରିବା ନା ଖୋଲିଦେବା, ସେଇଟା ଆପଣଙ୍କର କ'ଣ ହେଇଯିବ ନା ଗୋଟେ ଷ୍ଟ୍ରେଟ୍ ପାଥ୍ ହେଇଯିବ। ତ ଯଦି ସେଇଟା ଗୋଟେ ଷ୍ଟ୍ରେଟ୍ ପାଥ୍ ହେଇଯିବ, ତାହେଲେ ସେଇ କେସ୍ରେ ତାର ଲିନିୟର ସ୍ପିଡ଼, ମାନେ ତାର ସ୍ପିଡ଼ କେତେ ଆସିବ ଆପଣମାନଙ୍କୁ ପଚରାଯାଏ। ଓକେ, ତାମାନେ ଏଠି ଆପଣମାନଙ୍କୁ ଷ୍ଟ୍ରେଟ୍ ଲାଇନ୍ର ସ୍ପିଡ଼ ପଚରାଯିବ, କିନ୍ତୁ ଆପଣଙ୍କୁ ମୋସନ୍ କେଉଁଠି ଦିଆହେଇଛି ନା ମୋସନ୍ ଆପଣମାନଙ୍କୁ ସର୍କୁଲାର ମୋସନ୍ ଦିଆହେଇଛି। ପଚରାଯାଉଛି କ'ଣ ନା ଲିନିୟର ସ୍ପିଡ଼ ପଚରାଯାଉଛି। ତା ମାନେ ଆପଣମାନଙ୍କର ସ୍ପିଡ଼ ଆଉ ଆଙ୍ଗୁଲାର ଭେଲୋସିଟି ଉପରେ କିଛି ତ ରିଲେସନ୍ ଥିବ। ତ ସେଇ ରିଲେସନ୍କୁ ନେଇକି ଆମେ ଲିନିୟର ସ୍ପିଡ଼କୁ କାଢ଼ିବା। ଦେଖନ୍ତୁ, ଆମେ କ'ଣ ଜାଣିଛନ୍ତି ନା ଯଦି ଗୋଟିଏ ବଡି ଆପଣମାନଙ୍କର କମ୍ପ୍ଲିଟ୍ ରିଭଲ୍ୟୁସନ୍ କରୁଛି, ତାହେଲେ ସେ କେତେ ଡିଷ୍ଟାନ୍ସ କଭର କରୁଛି ନା 2 ପାଇ ଆର୍ ଡିଷ୍ଟାନ୍ସ କଭର କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି। ଓକେ, ତ ଯଦି ସିଏ 2 ପାଇ ଆର୍ ଡିଷ୍ଟାନ୍ସ କଭର କରୁଛି, କେତେ ଟାଇମ୍ରେ କଭର କରୁଛି ନା ଗୋଟିଏ ଟାଇମ୍ ପିରିୟଡ଼ରେ କଭର କରୁଛି, ମାନେ ଟିରେ କଭର କରୁଛି। ତା ମାନେ ଏଠି ଆମେ ଲେଖିପାରିବା କି ଲିନିୟର ସ୍ପିଡ଼ର ଫର୍ମୁଲା ଆପଣମାନେ କ'ଣ ଜାଣିଛନ୍ତି ନା total distance divided by time। ତ ଡିଷ୍ଟାନ୍ସ କେତେ ଯାଉଛି ନା ଡିଷ୍ଟାନ୍ସ ଯାଉଛି ସିଏ 2 ପାଇ ଆର୍ ଡିଷ୍ଟାନ୍ସ ଯାଉଛି। ଟାଇମ୍ କେତେ ନେଇଛି ନା ଟାଇମ୍ ସିଏ ଆପଣମାନଙ୍କର ଟାଇମ୍ ପିରିୟଡ଼ ନେଇଛି, ମାନେ ଗୋଟିଏ ଟାଇମ୍ ନେଇଛି। ଓକେ, ତ 2 pi r divided by capital T ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଲେଖିଲେ କ'ଣ ନା 2 pi divided by t into ଆର୍କୁ ଆମେ ଅଲଗା କରିଦେଲେ। କାହିଁକି ଅଲଗା କଲେ? କାହିଁକି ନା ଆମେ ଜାଣିଛନ୍ତି କି 2 ପାଇ ଡିଭାଇଡେଡ଼ ବାଇ ଟି ଆମର କ'ଣ ହେଇଥାଏ? 2 ପାଇ ଡିଭାଇଡେଡ଼ ବାଇ ଟି ଆମର ଆଙ୍ଗୁଲାର ଭେଲୋସିଟି ହେଇଥାଏ। କାହିଁକିନା ଏଠି ଆମେ ଦେଖିଛନ୍ତି କି ଆଙ୍ଗୁଲାର ଭେଲୋସିଟି କ'ଣ ହେଇଥାଏ ନା 2 ପାଇ ଡିଭାଇଡେଡ଼ ବାଇ ଟି। ଯଦି ଗୋଟେ ବଡି ଆପଣମାନଙ୍କର ଗୋଟେ ଥର ରିଭଲ୍ୟୁସନ୍ କରୁଛି, ତାର ଆଙ୍ଗୁଲାର ଭେଲୋସିଟି ଆସିଥାଏ 2 ପାଇ ଡିଭାଇଡେଡ଼ ବାଇ ଟି। ତ ଏଠି ଆମେ କ'ଣ କରିପାରିବା? 2 ପାଇ ଡିଭାଇଡେଡ଼ ବାଇ ଟି ଜାଗାରେ ଆମେ ପୁଟ୍ କରିପାରିବା angular velocity, that means omega into r କରିପାରିବା। ତା ମାନେ ଆମକୁ ଲିନିୟର ସ୍ପିଡ଼ କ'ଣ ମିଳିଲା ନା angular velocity into r।
ଆର୍ କ'ଣ ହେଉଛି ନା ଆର୍ ହେଉଛି ଆପଣମାନଙ୍କର ସର୍କଲ୍ର ରେଡ଼ିୟସ୍। ତ ଆମକୁ ଗୋଟେ ରିଲେସନ୍ ମିଳିଗଲା କି ଲିନିୟର ସ୍ପିଡ଼ ଆମେ କେମିତି କାଢ଼ିବା। ଲିନିୟର ସ୍ପିଡ଼ ଇକ୍ୱାଲ୍ସ ଟୁ ଆମକୁ ଗୋଟେ ରିଲେସନ୍ ମିଳିଲା କି ଆଙ୍ଗୁଲାର ଭେଲୋସିଟି ଇଣ୍ଟୁ ରେଡ଼ିୟସ୍। ତ ଯଦି ଗୋଟେ ସର୍କଲ୍ର ଆପଣମାନଙ୍କୁ ରେଡ଼ିୟସ୍ ଦିଆଯାଏ ଆଉ ଆଙ୍ଗୁଲାର ଭେଲୋସିଟି ଦିଆଯାଏ, ତାହେଲେ ଆପଣମାନେ ସେଥିରୁ ଲିନିୟର ସ୍ପିଡ଼କୁ କାଢ଼ି ଦେଇପାରିବେ। କିମ୍ବା ଆପଣମାନଙ୍କୁ ଲିନିୟର ସ୍ପିଡ଼ ଆଉ ରେଡ଼ିୟସ୍ ଯଦି ଦିଆଯାଏ, ଆଙ୍ଗୁଲାର ଭେଲୋସିଟି କାଢ଼ିପାରିବେ, କିମ୍ବା ଲିନିୟର ସ୍ପିଡ଼ ଆଙ୍ଗୁଲାର ଭେଲୋସିଟି ଦେଲେ ସେଥିରୁ ଆପଣମାନେ ରେଡ଼ିୟସ୍କୁ ବି ଫାଇଣ୍ଡ ଆଉଟ୍ କରିପାରିବେ। ଓକେ, ତ ଏଇଟା ଥିଲା ସିମ୍ପଲ୍ ରିଲେସନ୍ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ରିଲେସନ୍। ଓକେ, ତ ଏଇଠି ଆମର ପୁରା ମୋସନ୍ର ଚାପ୍ଟର କମ୍ପ୍ଲିଟ୍ ହେଉଛି। ତାପରେ ଆମେ ନେକ୍ସଟ ଦେଖିବା କ'ଣ ନା ଲଜ୍ ଅଫ୍ ମୋସନ୍, ଯେଉଁଥିରେ କି ଆମର ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ବିଷୟରେ ପଢ଼ିବା, ତାର ପ୍ରପର୍ଟିଜ୍ ଦେଖିବା, ମୋମେଣ୍ଟମ୍ ଦେଖିବା, ଇନର୍ସିଆ ଦେଖିବା, ଏସବୁ ଟପିକ୍ସକୁ ଆମେ କଭର୍ କରିବା। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଟପିକ୍ ଆମର ଷ୍ଟାର୍ଟ ହେଉଛି କ'ଣ ନା ନ୍ୟୁଟନ୍ ଲଜ୍ ଅଫ୍ ମୋସନ୍। ତ ନ୍ୟୁଟନ୍ ଲଜ୍ ଅଫ୍ ମୋସନ୍ ଆମେ କାହାକୁ କହିବା? ସପୋଜ୍ ଆପଣମାନେ ଫିଜିକ୍ସ ତ ଆଗରୁ ବି ପଢ଼ିଛନ୍ତି। ଓକେ, ଆପଣମାନେ 12thରେ ପଢ଼ିଥିବେ ଫିଜିକ୍ସ, ଆପଣମାନେ 10thରେ ପଢ଼ିଥିବେ ଫିଜିକ୍ସ, ତ ନ୍ୟୁଟନ୍ ବିଷୟରେ ବହୁତ ହି ଜାଣିଛନ୍ତି। ଓକେ, ନ୍ୟୁଟନ୍ ବିଷୟରେ ଆପଣମାନେ ଜାଣିଛନ୍ତି ଆଗରୁ ବି, ତ ବର୍ତ୍ତମାନ ବି ଆମେ ସେଇ ନ୍ୟୁଟନ୍ ବିଷୟରେ ହିଁ ପଢ଼ିବା। ତ ନ୍ୟୁଟନ୍ ଦେଖନ୍ତୁ, ନ୍ୟୁଟନ୍କୁ ଆମେ କ'ଣ କହିଥାଉ ନା ନ୍ୟୁଟନ୍କୁ ଆମେ ଫାଦର ଅଫ୍ ଫିଜିକ୍ସ ବୋଲି କହିଥାଉ। ଫାଦର ଅଫ୍ ଫିଜିକ୍ସ ସେଇଥିପାଇଁ କହିଥାଉ କାହିଁକିନା ସେ ଫିଜିକ୍ସର ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଲଜ୍କୁ ଡେଭଲପ୍ କରିଛନ୍ତି। ଏମିତି ତ ବହୁତ ହି ଫିଜିସିଷ୍ଟ ଅଛନ୍ତି ଯେଉଁମାନେ କି ବହୁତ ହି ଭଲ ଭଲ କାମ କରିଛନ୍ତି, କିନ୍ତୁ ନ୍ୟୁଟନକୁ ଫାଦର ଅଫ୍ ଫିଜିକ୍ସ କୁହାଯାଏ। ତ ନ୍ୟୁଟନ୍ କ'ଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ ଲଜ୍ ଅଫ୍ ମୋସନ୍। ଆପଣମାନଙ୍କର ଗତିର ନିୟମ ଗୁଡ଼ାକୁ ସେ ବାହାର କରିଥିଲେ। ତ ସେ ଗତିର ନିୟମ ତିନିଟା ଦେଇଥିଲେ, ଯେଉଁଟାକି ଆପଣମାନଙ୍କର ପୁରା କମ୍ପ୍ଲିଟ୍ ମୋସନ୍ ଚାପ୍ଟରର ବେସ୍ଡ ଅଛି। ଓକେ, ତାମାନେ ଆପଣମାନଙ୍କର ସେଇ ତିନିଟା ଲଜ୍କୁ ନେଇକି ଆପଣମାନଙ୍କର ପୁରା କମ୍ପ୍ଲିଟ୍ ମୋସନ୍ ଚାପ୍ଟରକୁ ଡେଭଲପ୍ କରାଯାଇଛି, ଆଉ ଆଗକୁ ବି ଯେଉଁ ଡେଭଲପ୍ କରାଯିବ, ସେଇ ତିନିଟା ଲଜ୍କୁ ବେସ୍ କରିକି ହିଁ ଆପଣମାନଙ୍କର ଡେଭଲପ୍ କରାଯିବ। ତ ଏଇ ତିନିଟା ଯେଉଁ ଲଜ୍ ଅଫ୍ ମୋସନ୍ ରହିଛି, ୟାକୁ ସେ କେଉଁଠି ପ୍ଲେସ୍ କରିଥିଲେ ନା ୟାକୁ ସେ ତାଙ୍କର ଗୋଟେ ବୁକ୍ ପବ୍ଲିଶ କରିଥିଲେ, ଯାହାର ନାଁ ହେଉଛି ପ୍ରିନ୍ସିପିଆ, ଯେଉଁଟାକି ସେ 1687, ମାନେ 1687 ମସିହାରେ ସେ ପବ୍ଲିଶ କରିଥିଲେ ଆପଣମାନଙ୍କର ପ୍ରିନ୍ସିପିଆ ବୁକ୍ରେ। ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଗାଲିଲିଓ ଥିଲେ। ଗାଲିଲିଓ ହେଉଛନ୍ତି ଗୋଟେ ଫିଜିସିଷ୍ଟ, ଯିଏ ଆପଣମାନଙ୍କର କ'ଣ କରିଥିଲେ ନା ଇନର୍ସିଆ, ଆପଣମାନଙ୍କର ଇନର୍ସିଆ ଆମେ ପଢ଼େଇବା, ତ ସେ ଇନର୍ସିଆ ଉପରେ ଷ୍ଟଡି କରୁଥିଲେ ବା ଇନର୍ସିଆର ସେ କନସେପ୍ଟ ଦେଇଥିଲେ। ତ ସେ ଇନର୍ସିଆର କନସେପ୍ଟକୁ ନ୍ୟୁଟନ୍ସ ପଢ଼ିଲେ। ତ ନ୍ୟୁଟନ୍ସ ପଢ଼ି ସାରିକି ତାଙ୍କ ମନରେ କ'ଣ ଆସିଲା କ'ଣ ନାହିଁ, ସେଇଟା ସିଏ ଜାଣିଥିବେ। ତ ସିଏ କ'ଣ କଲେ ନା ୟା ଉପରେ କିଛିଟା ରୁଲ୍ସ ବା ୟା ଉପରେ କିଛିଟା ଅବଜରଭେସନ୍ କରିକି କିଛିଟା ପ୍ରିନ୍ସିପାଲ୍ ଦେଇଦେଲେ। ତ ସେଇ ପ୍ରିନ୍ସିପାଲ୍ସକୁ ଆମେ କ'ଣ ବର୍ତ୍ତମାନ ପଢ଼ୁଛନ୍ତି, ସେଇଟାକୁ ଆମେ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ବୋଲି କହୁଛନ୍ତି। ଓକେ, ତ ଗାଲିଲିଓ ପ୍ରଥମେ ୟାକୁ ଏଷ୍ଟାବ୍ଲିଶ କରିଥିଲେ। ତ ଗାଲିଲିଓଙ୍କ କନସେପ୍ଟକୁ ନେଇକି ନ୍ୟୁଟନ୍ସ ବାହାର କରିଥିଲେ Newton's laws of motion. Okay, ଯେଉଁଟାକୁ କି ସେ ତାଙ୍କ ବୁକ୍ ପ୍ରିନ୍ସିପିଆରେ ପବ୍ଲିଶ କରିଥିଲେ 1687 ମସିହାରେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ପଢ଼ିବା Newton's first law of motion। ନ୍ୟୁଟନ୍ସଙ୍କ ପ୍ରଥମ ଗତିର ନିୟମ ବୋଲି ଆମେ କାହାକୁ କହିଥାଉ? ତ ନ୍ୟୁଟନ୍ ପ୍ରଥମ ଗତିର ନିୟମରେ କ'ଣ କହିଛନ୍ତି ଦେଖନ୍ତୁ, ବହୁତ ହି ସିମ୍ପଲ୍ ଜିନିଷ ସେ କହିଛନ୍ତି, ଯେଉଁଟାକି ଆପଣମାନେ ଆଗରୁ ବି ଜାଣିଛନ୍ତି ଆଉ ଜାଣିଥିବେ ବି ମଧ୍ୟ। ଓକେ, ତ ଦେଖନ୍ତୁ, ସେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପାଲ୍ ଆମକୁ ଦେଇଗଲେ। ଓକେ, ଯେଉଁଟାକି ସମସ୍ତେ ଜାଣିଥିଲେ, କିନ୍ତୁ ସେ ଏଇଟାକୁ ଗୋଟେ ଫିଜିକ୍ସର କନସେପ୍ଟ ଦେଇକି ସେ ଡେଭଲପ୍ କରିଦେଲେ। ତ ସେଇଥିପାଇଁ ଏଇଟା ଲଜ୍ ଅଫ୍ ମୋସନ୍ ଆସିଗଲା। ତ କନସେପ୍ଟ ସେ କ'ଣ ଦେଲେ ନା ସେ କହିଲେ କି ଗୋଟିଏ ବଡ଼ି ସପୋଜ୍ ଆପଣମାନଙ୍କର ରହିଛି, ତ ସେଇ ବଡ଼ି ଉପରେ ଯେ ପର୍ଯ୍ୟନ୍ତ ଆପଣମାନେ କୌଣସି ଏକ୍ସଟର୍ନାଲ୍ ଫୋର୍ସ ବା ଆପଣମାନେ ବାହାରୁ କୌଣସି ବଳ ବା ବାହାରୁ କୌଣସି ଫୋର୍ସ ଆପ୍ଲାଏ କରୁନାହାନ୍ତି, ସେ ପର୍ଯ୍ୟନ୍ତ ବଡ଼ିଟା ଆପଣମାନଙ୍କର ଯଦି ରେଷ୍ଟରେ ଅଛି ତାହେଲେ ରେଷ୍ଟରେ ରହିବ, କିମ୍ବା ଆପଣମାନଙ୍କ ଯଦି ମୁଭ୍ କରୁଛି ତାହେଲେ ସେଇଟା ମୁଭ୍ କରୁଥିବ, ସେଇଟା କେବେ ବି ବନ୍ଦ ହେବ ନାହିଁ। ଓକେ, ତ ଏଇଟା ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ କହେ, ଫର୍ଷ୍ଟ ଲଜ୍ ଅଫ୍ ମୋସନ୍। ତ ଏଇଟା ବି ଆପଣମାନେ ଜାଣିଥିବେ, କାହିଁକି ନା ସପୋଜ୍ ଆପଣମାନେ କରନ୍ତୁ କି ଗୋଟେ ଚେୟାର ଅଛି, ତ ସେଇ ଚେୟାରଟାକୁ ଆପଣମାନେ ଯେ ପର୍ଯ୍ୟନ୍ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟାଣିକି ନେବେନି, ତ ସେଇ ଚେୟାରଟା ତ ଆପେ ଆପେ ତ ଯିବନି ନା। ତ ସେଇଟା ଆପଣମାନଙ୍କର ଯେଉଁଠି ରହିଛି ସେଇଠି ହିଁ ରହିଥିବ। ତ ଯେ ପର୍ଯ୍ୟନ୍ତ ଗୋଟିଏ ବଡ଼ି ଉପରେ ଆମେ କୌଣସି ବାହାରୁ ବଳ ଆପ୍ଲାଏ କରିବା ନାହିଁ, ସେଇଟା କେବେ ବି ଆମର ରେଷ୍ଟକୁ ଆସିବ ନାହିଁ। ସେଇଭଳିଆ ଗୋଟେ କାର୍ ଯାଉଛି ସପୋଜ୍ କରନ୍ତୁ କି କାର୍ରେ ଯେ ପର୍ଯ୍ୟନ୍ତ ଆପଣମାନେ ବ୍ରେକ୍ ନ ମାରିଛନ୍ତି, କାର୍ଟା ଆପଣମାନଙ୍କର ରହିବ ନାହିଁ, ସେଇଟା ମୁଭ୍ ହିଁ କରୁଥିବ। ତ ସେଇଟା ହିଁ ନ୍ୟୁଟନ୍ସ ଫର୍ଷ୍ଟ ଲ ଅଫ୍ ମୋସନରେ କହିଥିଲେ। ତ ୟାର ଡେଫିନେସନକୁ ଆମେ ଦେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି।
Every body maintain its inertia state of rest or motion with uniform speed on a straight line unless external force act on it. ତାମାନେ ସେ କ'ଣ କହୁଛନ୍ତି ନା, ଗୋଟିଏ ବଡି ଯେଉଁ ରହିଛି, ସେଇଟା ତାର ଇନର୍ସିଆ ଷ୍ଟେଟ୍ ଅଫ୍ ରେଷ୍ଟ, ଆପଣମାନଙ୍କର ରେଷ୍ଟରେ ରହିବ କିମ୍ବା ମୋସନରେ ରହିବ, ଆପଣମାନଙ୍କର ୟୁନିଫର୍ମ ସ୍ପିଡ଼ରେ, ଯେଉଁ ସ୍ପିଡ଼ରେ ଯାଉଛି ସେଇ ସ୍ପିଡ଼ରେ ହିଁ ରହିବ, ଯେ ପର୍ଯ୍ୟନ୍ତ ତା ଉପରେ କୌଣସି ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରାନଯାଇଛି। ଯେ ପର୍ଯ୍ୟନ୍ତ କୌଣସି ବାହାରୁ ବଳ ଆପ୍ଲାଏ କରାନଯାଇଛି ତାକୁ ରୋକିବା ପାଇଁ କି ତାକୁ ମୁଭ୍ କରିବା ପାଇଁ, ସେ ପର୍ଯ୍ୟନ୍ତ ଯଦି ରେଷ୍ଟରେ ଅଛି, ସେ ମୁଭ୍ କରିବନି, ସେ ରେଷ୍ଟରେ ହିଁ ରହିବ। କିମ୍ବା ଯଦି ମୁଭ୍ କରୁଛି, ସେଇଟା ଆପଣମାନଙ୍କର କେବେ ବି ଷ୍ଟପ୍ ହେବନି, ସେଇଟା ମୁଭ୍ ହିଁ କରୁଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ସପୋଜ୍ ଗୋଟେ ବକ୍ସ ମୁଁ ଦେଇଛି। ଏଇ ବକ୍ସଟା ଆପଣଙ୍କର ରେଷ୍ଟରେ ଅଛି। ତ ଏଇ ବକ୍ସକୁ ଯଦି ଆମକୁ ମୁଭ୍ କରିବାର ଅଛି, ମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ନେବାର ଅଛି, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ବକ୍ସ ଉପରେ ଏକ୍ସଟ୍ରା ଫୋର୍ସ, ମାନେ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରିବା ପାଇଁ ପଡ଼ିବ। ଆମେ ହାତରେ ପେଲିବା କିମ୍ବା ଟାଣିବା, ଓକେ। ତ ଆମେ କ'ଣ କଲେ ନା, ୟା ଉପରେ ଫୋର୍ସ ଆପ୍ଲାଏ କଲେ। ତ ଫୋର୍ସ ଆପ୍ଲାଏ କଲା ପରେ ଏଇ ବକ୍ସଟା ଆପଣଙ୍କର ମୁଭ୍ କଲା। ତା ମାନେ ଏଇ ବକ୍ସରେ ଆମେ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କଲେ, ଯାହାଦ୍ୱାରା କି ବକ୍ସଟା କ'ଣ ହେଲା ନା, ମୁଭ୍ ହେଲା। ତ ଯେ ପର୍ଯ୍ୟନ୍ତ ଆମେ ବକ୍ସରେ ଫୋର୍ସ ଆପ୍ଲାଏ କରିବା ନାହିଁ, ତ ସେ ପର୍ଯ୍ୟନ୍ତ ବକ୍ସଟା ମୁଭ୍ କରିବ ନାହିଁ। ତ ଏଇଟା ଆମର କହେ Newton's first law of motion. ତ ଦେଖନ୍ତୁ, ଏଇ ଯେଉଁ ଫର୍ଷ୍ଟ ଲ ଅଫ୍ ମୋସନ୍ ରହିଛି, ଏଇ ଫର୍ଷ୍ଟ ଲ ଅଫ୍ ମୋସନ୍କୁ ଆମେ କ'ଣ କହିଥାଉ ନା, ଲ ଅଫ୍ ଗାଲିଲିଓ ବା ଲ ଅଫ୍ ଇନର୍ସିଆ ବୋଲି ମଧ୍ୟ କହିଥାଉ। ଲ ଅଫ୍ ଗାଲିଲିଓ ଆମେ କାହିଁକି କହିଥାଉ? କାହିଁକି ନା ଏଟା ଦେଖନ୍ତୁ, ଆପଣମାନଙ୍କର ଗାଲିଲିଓ ପ୍ରଥମେ ଏଇ କନସେପ୍ଟକୁ ଡେଭଲପ୍ କରିଥିଲେ। ତ ଯେହେତୁ ଏହାକୁ ପ୍ରଥମେ ଗାଲିଲିଓ ବାହାର କରିଥିଲେ, ତ ସେଇଥିପାଇଁ ଏଇ ଲକୁ ଆମେ ଲ ଅଫ୍ ଗାଲିଲିଓ ବୋଲି ମଧ୍ୟ କହିଥାଉ। ଆଉ ୟାକୁ ଲ ଅଫ୍ ଇନର୍ସିଆ କାହିଁକି କୁହାଯାଏ? ବର୍ତ୍ତମାନ ଦେଖନ୍ତୁ, ଆମେ ଇନର୍ସିଆର କନସେପ୍ଟକୁ ବୁଝିବା। ତ ଇନର୍ସିଆର କନସେପ୍ଟକୁ ବୁଝି ସାରିଲା ପରେ ଆପଣମାନେ ଜାଣିଯିବେ କି ଏଇ ଲକୁ ଆମେ ଲ ଅଫ୍ ଇନର୍ସିଆ ବୋଲି କାହିଁକି କହିଥାଉ। ତ ଦେଖନ୍ତୁ, ଇନର୍ସିଆ ମାନେ କ'ଣ? ଇନର୍ସିଆକୁ ଆମେ ଓଡ଼ିଆରେ ଜଡ଼ତ୍ୱ ବୋଲି କହିଥାଉ। ତ ଜଡ଼ତ୍ୱ ଆମେ କାହାକୁ କହିଥାଉ? ଜଡ଼ତ୍ୱ ହେଉଛି ଆପଣମାନଙ୍କର ଗୋଟିଏ ବଡ଼ିର ପ୍ରପର୍ଟି ବା ଅବଜେକ୍ଟର ଗୋଟେ ପ୍ରପର୍ଟି, ଯେଉଁଟାକି କ'ଣ କରିଥାଏ ଦେଖନ୍ତୁ, ମାନେ ଯେ ପର୍ଯ୍ୟନ୍ତ ଗୋଟିଏ ବଡ଼ିରେ ଆପଣମାନଙ୍କର ବାହାରୁ କୌଣସି ଫୋର୍ସ ଆପ୍ଲାଏ କରାନଯାଇଛି, ସେ ପର୍ଯ୍ୟନ୍ତ ବଡ଼ିଟା ଯଦି ରେଷ୍ଟରେ ଅଛି, ତାହେଲେ ସେ ରେଷ୍ଟରେ ରହିବା ପାଇଁ ଚାହିଁବ। କିମ୍ବା ଯଦି ଆପଣମାନଙ୍କର ଗୋଟିଏ ବଡ଼ି ଉପରେ ବାହାରୁ ଫୋର୍ସ ଆପ୍ଲାଏ କରାନଯାଇଛି, ଯଦି ସେ ମୋସନରେ ଅଛି, ତାହେଲେ ସେ ମୋସନରେ ରହିବା ପାଇଁ ଚାହିଁବ। ତ ଏଇ ଯେଉଁ ପ୍ରପର୍ଟିଟା ଆପଣମାନଙ୍କର ରହିଥାଏ ଗୋଟେ ଅବଜେକ୍ଟ ଉପରେ, ତ ଏଇ ପ୍ରପର୍ଟିକୁ ଆମେ ଇନର୍ସିଆ ବୋଲି କହିବା, ଓକେ। ତ ଏଇ ଇନର୍ସିଆକୁ ଆପଣମାନେ ଡେଲି ଲାଇଫ୍ରେ ଆପଣମାନେ ୟୁଜ୍ କରୁଛନ୍ତି, କିନ୍ତୁ ଆପଣମାନେ ହୁଏତ ଜାଣିନଥିବେ। ସପୋଜ୍ କରନ୍ତୁ କି ଆପଣମାନେ ଗୋଟେ ବସ୍ରେ ମୁଭ୍ କରୁଛନ୍ତି, ଓକେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଇଗ୍ରାମେଟିକାଲି ଦେଖାଇ ଦେଇଛି। ଆପଣମାନେ ସପୋଜ୍ କରନ୍ତୁ କି ବସ୍ରେ ଯାଉଥିବେ କି କାର୍ରେ ଯାଉଥିବେ। ତ ସପୋଜ୍ ଆପଣଙ୍କର ବସ୍ଟା କ'ଣ ହେଇଛି ନା, ରେଷ୍ଟରେ ରହିଛି। ତ ସେତେବେଳେ ଆପଣ କ'ଣ କରୁଛନ୍ତି ନା, ବସ୍ରେ ଛିଡ଼ା ହେଇଛନ୍ତି। ତ ଅଚାନକ ସେ ଆପଣମାନଙ୍କ ସପୋଜ୍ ବସ୍ଟା ଷ୍ଟାର୍ଟ ହେଇଗଲା, ହଠାତ୍ କିନା ଷ୍ଟାର୍ଟ ହେଇଗଲା, ଆପଣମାନେ ଜାଣିନାହାନ୍ତି, ଓକେ। ତ ଆପଣମାନଙ୍କର ସେତେବେଳେ କ'ଣ ହେଇଥାଏ ନା, ଆପଣମାନେ ପଛ ଆଡ଼କୁ ନଇଁ ଯାଇଥାନ୍ତି, କିମ୍ବା ଆପଣମାନଙ୍କର ଯେତେବେଳେ ବସ୍ଟା ମୁଭ୍ କରୁଛି, ଆପଣଙ୍କର ଅଚାନକ ସେ ବ୍ରେକ୍ ମାରିଥାଏ, ତ ଆପଣମାନେ ଆଗ ଆଡ଼କୁ ପଡ଼ିଯାଇଥାନ୍ତି। ତ ଏଇ ଯେଉଁ ଆପଣମାନଙ୍କର ଆଗ ଆଡ଼କୁ ନଇଁଯିବା କି ପଛ ଆଡ଼କୁ ନଇଁଯିବା, ତ ଏଇ ପ୍ରପର୍ଟିଟାକୁ ହିଁ ଆମେ ଇନର୍ସିଆ କହିଥାଉ। ଦେଖନ୍ତୁ, ଏଥିରେ ଇନର୍ସିଆର କନସେପ୍ଟ କେମିତି ଆସିଲା। ସପୋଜ୍ କରନ୍ତୁ କି ଏଇଟା ହେଉଛି ଆପଣଙ୍କର ବସ୍। ତ ବସ୍ର ଗ୍ରାଉଣ୍ଡ ସହିତ ଆପଣମାନଙ୍କର ପାଦଟା ଲାଗିକି ରହିଛି, ଓକେ। ତ ବସ୍ଟା ଆପଣମାନଙ୍କର ଅଚାନକ ସେ ସପୋଜ୍ କରନ୍ତୁ କି ସଡେନଲି ମୁଭ୍ କଲା। ତ ବସ୍ଟା ଯେତେବେଳେ ମୁଭ୍ କରିବ, ତ ବସ୍ ସହିତ କିଏ ଲାଗିକି ରହିଛି ନା, ଆପଣମାନଙ୍କର ପାଦଟା ଲାଗିକି ରହିଛି। ତ ଆପଣମାନଙ୍କର ପାଦଟା ବି ଆପଣଙ୍କର ବସ୍ ସହିତ କ'ଣ କରିବା ନା, ମୁଭ୍ କରିବା ଷ୍ଟାର୍ଟ କରିବ, ମାନେ ପାଦଟା ବି ଆପଣଙ୍କର ଆଗକୁ ଯିବା ପାଇଁ ଚେଷ୍ଟା କରିବ। କିନ୍ତୁ ଆପଣମାନଙ୍କର ଯେଉଁ ମୁଣ୍ଡଟା ରହିଛି, ଆପଣମାନଙ୍କର ମୁଣ୍ଡଟା ତ ବସ୍ ସହିତ ଲାଗିକି ନାହିଁ ନା। ଆପଣମାନଙ୍କର ଏଇଟା ହେଉଛି ମୁଣ୍ଡଟା, ଓକେ, ଆଉ ଏଇଟା ହେଉଛି ଆପଣମାନଙ୍କର ବଡି। ତ ବଡିଟା ତ ବସ୍ ସହିତ ଲାଗିକି ନାହିଁ, ତା ମାନେ ଆପଣମାନଙ୍କର ସେଇଟା କେଉଁଥିରେ ଅଛି ନା, ସେଇଟା ଆପଣଙ୍କର ରେଷ୍ଟରେ ଅଛି, କିନ୍ତୁ ସେଇଟା ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୁଭ୍ କରିନାହିଁ। ତ ଯେଉଁ ଆପଣମାନଙ୍କର ବଡିଟା ରହିଛି, ସେଇଟା ଆପଣଙ୍କର ରେଷ୍ଟରେ ରହିବା ପାଇଁ ଚେଷ୍ଟା କରିବ, କିନ୍ତୁ ଆପଣଙ୍କର ଯେଉଁ ପାଦଟା ରହିଛି, ସେଇଟା ବସ୍ର ଗ୍ରାଉଣ୍ଡ ସହିତ ଲାଗିକି ରହିଛି। ଯେହେତୁ ବସ୍ ସହିତ ଲାଗିକି ରହିଛି, ତ ବସ୍ ମୁଭ୍ କଲା ମାତ୍ରେ ଆପଣଙ୍କର ପାଦଟା ମୁଭ୍ କରିବା ଷ୍ଟାର୍ଟ କରିବ, କିନ୍ତୁ ଆପଣଙ୍କର ବଡିଟା ଲାଗିକି ନାହିଁ, ତ ବଡିଟା ରେଷ୍ଟରେ ରହିବା ପାଇଁ ଚେଷ୍ଟା କରିବ। ତ ଯେତେବେଳେ ପାଦଟା ଆପଣଙ୍କର ଆଗକୁ ପଳେଇବ, କିନ୍ତୁ ଆପଣଙ୍କର ବଡିଟା ଆଗକୁ ଯିବା ପାଇଁ ଚାହିଁବନି, ତ ସେତେବେଳେ ବଡିଟା କୁଆଡ଼େ ପଡ଼ିଯିବ ନା, ବଡିଟା ଆପଣଙ୍କର ତଳ ଆଡ଼କୁ ଏଇପଟେ ନଇଁଯିବ। ସେଇଭଳିଆ ଯେତେବେଳେ ଆପଣମାନେ ବସ୍ରେ ଯାଉଥାନ୍ତି, ତ ସେତେବେଳେ ବସ୍ଟା କ'ଣ କରେ ନା, ଅଚାନକ ସେ ବ୍ରେକ୍ ମାରିଦିଏ। ତ ବ୍ରେକ୍ ମାରିଲେ ଆପଣମାନେ ଆଗ ପଟକୁ କାହିଁକି ପଡ଼ିଯାଆନ୍ତି? ସପୋଜ୍ ଏଇଟା ହେଉଛି ବସ୍ର ଗ୍ରାଉଣ୍ଡ। ତ ଏଠି ଦେଖନ୍ତୁ, ଆପଣମାନେ ବସିକି ଯାଉଛନ୍ତି କି ଛିଡ଼ା ହେଇକି ଯାଉଛନ୍ତି, ସପୋଜ୍ କରନ୍ତୁ, ଓକେ।
ତ ଏଇଟା ଆପଣମାନଙ୍କର ପାଦଟା ବସ୍ ସହିତ ଲାଗିକି ଅଛି, ତ ଆପଣମାନେ ମୁଭ୍ କରୁଛନ୍ତି, ତ ଆପଣମାନଙ୍କର ପାଦ ବି ମୁଭ୍ କରୁଛି, ଆପଣମାନଙ୍କର ବଡି ବି ମୁଭ୍ କରୁଛି। ତ ବଡ଼ିଟା ଆପଣମାନଙ୍କର ଦେଖନ୍ତୁ ବସ୍ ସହିତ ଲାଗିକି ନାହିଁ। ତ ବସ୍ଟା ଏଠି କ'ଣ କଲା ନା ଅଚାନକ ସେ ବ୍ରେକ୍ ମାରିଦେଲା। ତ ବସ୍ରେ ଆପଣମାନଙ୍କର ଲାଗିକି କିଏ ରହିଛି? ପାଦଟା ଲାଗିକି ରହିଛି। ତ ପାଦଟା ଆପଣମାନଙ୍କର ଅଚାନକ ସେ କ'ଣ ହେବ ନା ବସ୍ ସହିତ ରେଷ୍ଟରେ ଆସିବ, କାହିଁକିନା ଲାଗିକି ରହିଛି। କିନ୍ତୁ ଆପଣମାନଙ୍କର ବଡ଼ିଟା କ'ଣ କରୁଛି ନା ବଡ଼ିଟା ଆପଣମାନଙ୍କର ମୁଭ୍ କରୁଛି। ଯେହେତୁ ବଡ଼ିଟା ମୁଭ୍ କରୁଛି, ତ ସେଇଟା ସିଏ ମୁଭ୍ କରିବା ପାଇଁ ହିଁ ଚାହିଁବ। ଓକେ, କିନ୍ତୁ ଏଠି କ'ଣ ହେଲା ନା ଆପଣଙ୍କର ପାଦଟା ଏଇଠି ରୋକିଗଲା, କିନ୍ତୁ ବଡ଼ିଟା ଆପଣମାନଙ୍କର ମୁଭ୍ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ରୋକି ନାହିଁ। ଓକେ, ତ ଯେହେତୁ ଆପଣମାନଙ୍କର ବଡ଼ିଟା ରୋକି ନାହିଁ, ତ ସେଇଟା ଆପଣଙ୍କର ଆଗକୁ ପଳେଇଯିବ, ଆପଣମାନଙ୍କର ପାଦଟା ଏଇଠି ହିଁ ରହିଯିବ। ତ ବସ୍ଟା ଯେତେବେଳେ ବ୍ରେକ୍ ମାରିଲା, ତ ସେଇଥିପାଇଁ ଆପଣମାନେ କ'ଣ କରନ୍ତି ନା ଆଗ ପଟକୁ ନଇଁ ପଡ଼ନ୍ତିନି, କାହିଁକି ଆପଣମାନଙ୍କର ବଡ଼ିଟା ସେତେବେଳେ ମୁଭ୍ କରୁଥାଏ, ବଡ଼ିଟା ରେଷ୍ଟକୁ ଆସିନଥାଏ। ବଡ଼ିଟା ଆପଣମାନଙ୍କର ଇନର୍ସିଆ ପ୍ରପର୍ଟି ଯୋଗୁଁ ସେ ମୁଭ୍ କରିବା ପାଇଁ ହିଁ ଚେଷ୍ଟା କରୁଥାଏ। ତାପରେ ଦେଖନ୍ତୁ, ସେ ଆଗ ଆଡ଼କୁ ନଇଁ ପଡ଼ିଲା ପରେ କ'ଣ ହେଇଥାଏ ନା ସେ ଗୋଟେ ସିଟ୍କୁ ଧରି ପକାଇବ କି ଆପଣମାନଙ୍କର ଯେଉଁ ପିଲର ଗୁଡ଼ାକ ରହିଥାଏ ବସ୍ରେ, ତ ତାକୁ ଆମେ ଧରି ପକାଇଥାଉ, ଯାହାଦ୍ୱାରା ଆମର କ'ଣ ହେଇଥାଏ ନା ଆମେ ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରିଥାଉ। ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କଲା ପରେ ଆମର ବଡ଼ିଟା କ'ଣ ହେଇଥାଏ ନା ରେଷ୍ଟ ଆସିଥାଏ। କିନ୍ତୁ ଯଦି ଆମେ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରିବାନି, ଆମେ ଗୋଟେ ସିଟ୍କୁ ଧରିବାନି କି ପିଲରକୁ ଧରିବାନି, ତାହେଲେ ଆମର କ'ଣ ହେବ ନା ମୁଣ୍ଡଟା ଯାଇକି ମାଡ଼ ହେବ, ଆପଣମାନଙ୍କର ପିଲର ଉପରେ ମାଡ଼ ହେବ କି ସିଟ୍ ଉପରେ ମାଡ଼ ହେବ। ଓକେ, ଦେଖିଥିବେ ଆପଣମାନେ, ଏକ୍ସପିରିଏନ୍ସ କରିଥିବେ, ବସ୍ରେ ଟ୍ରାଭେଲ୍ କରିଥିବେ, କାର୍ରେ ଟ୍ରାଭେଲ୍ କରିଥିବେ, ତ ଏଇଭଳିଆ ହେଇଥାଏ। ତ ଏଇଟା କାହା ଯୋଗୁଁ ହେଇଥାଏ ନା ଏଇଟା ଆପଣଙ୍କର ଇନର୍ସିଆ ପ୍ରପର୍ଟି ଯୋଗୁଁ ହେଇଥାଏ। ତ ଏଇଟା ଆମର କ'ଣ ନା ଗୋଟେ ସବୁ ବଡ଼ି ଉପରେ ଆପଣଙ୍କର ଇନର୍ସିଆର ପ୍ରପର୍ଟି ରହିଛି। ଯେହେତୁ ସବୁ ବଡ଼ି ଉପରେ ଇନର୍ସିଆର ପ୍ରପର୍ଟି ରହିଛି, ତ ସେଇଥିପାଇଁ ଦେଖନ୍ତୁ, ଆମର ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ କ'ଣ କହିଥିଲା ନା ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ଆମକୁ କହିଥିଲା କି ଗୋଟେ ବଡ଼ି ଯଦି ରେଷ୍ଟରେ ଅଛି, ସେ ରେଷ୍ଟରେ ରହିବା ପାଇଁ ଚାହିଁବ, ଯଦି ସେ ମୋସନ୍ କରୁଛି, ମୋସନ୍ରେ ରହିବା ପାଇଁ ଚେଷ୍ଟା କରିବ। ତ ଏଇଟା ହେଉଛି ଆମର ଇନର୍ସିଆର ପ୍ରପର୍ଟି। ତ ଏଇଥିପାଇଁ ଆମେ ଏଇ ଯେଉଁ ଫର୍ଷ୍ଟ ଲ ଅଫ୍ ମୋସନ୍ ପଢ଼ିଲେ, ତ ୟାକୁ ଆମର ଲଜ୍ ଅଫ୍ ଇନର୍ସିଆ ବୋଲି ମଧ୍ୟ କୁହାଯାଏ। ଓକେ, ତ ଏକ୍ଜାମ୍ପଲ୍ସ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ କହିଛି କି ଯଦି ଗୋଟେ ବସ୍ରେ ଯାଉଛନ୍ତି କି ଟ୍ରେନ୍ରେ ଯାଉଛନ୍ତି, ସଡେନଲି ସେ ମୁଭ୍ କରିଦେଲା, ଆପଣମାନେ ପଛ ଆଡ଼କୁ ନଇଁ ପଡ଼ିବେ, କିମ୍ବା ସଡେନଲି ଯଦି ସେ ଆପଣମାନଙ୍କର ବ୍ରେକ୍ ମାରିଲା, ତାହେଲେ ଆଗ ଆଡ଼କୁ ନଇଁ ପଡ଼ିବେ। ତ ଏଇଟା ହେଉଛି ଆପଣଙ୍କର ଇନର୍ସିଆ, କମ୍ପ୍ଲିଟଲି ଆପଣମାନଙ୍କୁ ବତେଇ ଦେଲି। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ଇନର୍ସିଆ ରହିଛି, ଇନର୍ସିଆ ଆପଣମାନଙ୍କର ଥ୍ରୀ ଟାଇପ୍ସ ରହିଛି। ବେସିକାଲି ଆପଣମାନେ ଯଦି ବୁକ୍ରେ ଦେଖିବେ, ଆପଣଙ୍କର ଦୁଇ ଟାଇପ୍ର ଦିଆହେଇଥିବ, କିନ୍ତୁ ଆକ୍ଚୁଆଲି ଇନର୍ସିଆ ହେଉଛି ଥ୍ରୀ ଟାଇପ୍ସର। କ'ଣ କ'ଣ? Inertia of rest, inertia of motion ଆଉ ଇନର୍ସିଆ ଅଫ୍ ଡାଇରେକ୍ସନ୍। ତ ଇନର୍ସିଆ ଅଫ୍ ରେଷ୍ଟ ତ ଆପଣମାନେ ଜାଣିଲେ, ଯେମିତିକି ଆପଣଙ୍କର ବଡ଼ିଟା ରେଷ୍ଟରେ ଥିଲା, ଯେତେବେଳେ ଗାଡ଼ିଟା ଅଚାନକ ସେ ମୁଭ୍ କରିବା ଷ୍ଟାର୍ଟ କଲା, ଆପଣମାନେ ପଛ ଆଡ଼କୁ ନଇଁ ପଡ଼ିଲେ, ଏଇଟା ହେଉଛି ଆପଣଙ୍କର ଇନର୍ସିଆ ଅଫ୍ ରେଷ୍ଟ। ସେଇଭଳିଆ ଇନର୍ସିଆ ଅଫ୍ ମୋସନ୍ ବି ଆପଣମାନେ ଜାଣିଲେ, କ'ଣ ହେଲା ନା ବଡ଼ିଟା ଯେତେବେଳେ ଆପଣଙ୍କର ମୁଭ୍ କରୁଥିଲା, ଅଚାନକ ସେ ବସ୍ଟା ବ୍ରେକ୍ ମାରିଦେଲା, ଆପଣମାନେ ଆଗ ପଟକୁ ନଇଁ ପଡ଼ିଲେ, ତ ଏଇଟା ହେଉଛି ଇନର୍ସିଆ ଅଫ୍ ମୋସନ୍। କିନ୍ତୁ ଇନର୍ସିଆ ଅଫ୍ ଡାଇରେକ୍ସନ୍ କ'ଣ? ଇନର୍ସିଆ ଅଫ୍ ଡାଇରେକ୍ସନ୍ର ତ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଆପଣମାନେ ଏକ୍ଜାମ୍ପଲ୍ସ ପାଇନାହାନ୍ତି। ତ ଇନର୍ସିଆ ଅଫ୍ ଡାଇରେକ୍ସନ୍ର ଏକ୍ଜାମ୍ପଲ୍ସ ଦେଉଛି। ଆପଣମାନେ ସପୋଜ୍ କରନ୍ତୁ କି ବର୍ଷା ଦିନରେ ବାହାରକୁ ଯାଉଥିବେ, ଏଇଟା ହେଉଛି ଆପଣଙ୍କର ମେଘଟା। ଓକେ, ତ ଏଠି କ'ଣ ହେଇଥାଏ ନା ବର୍ଷା ଗୁଡ଼ାକ ସପୋଜ୍ ଏଇ ଟାଇପ୍ର ଆପଣଙ୍କର ଆଙ୍ଗେଲ୍ କରିକି ପଡ଼ୁଛି। ଓକେ, ଏଇ ଟାଇପ୍ର ଆପଣଙ୍କର ବର୍ଷା ହେଉଛି। ତ ଯେତେବେଳେ ଏଇ ଟାଇପ୍ର ଆପଣଙ୍କର ବର୍ଷା ହେଉଛି, ଆପଣମାନେ ଏଠି ଆପଣ କ'ଣ କରୁଛନ୍ତି ନା ମୁଭ୍ କରୁଛନ୍ତି। ତ ସେତେବେଳେ ଆପଣମାନେ କ'ଣ କରିଥାନ୍ତି ନା ଛତା ଧରିକି ଯାଉଥିବେ। ତ ଛତାଟାକୁ ଆପଣ କ'ଣ କରିଥାନ୍ତି ନା ଛତାଟାକୁ ବେଳେବେଳେ ଆପଣମାନେ ଏଇଭଳିଆ ସିଧା କରିକି ରଖିଥାନ୍ତି, ବେଳେବେଳେ ଆପଣମାନେ ଏଇଭଳିଆ ବଙ୍କା କରିକି ରଖିଥାନ୍ତି, ବେଳେବେଳେ ଆଗ ପଟକୁ ବି ଦେଇଥାନ୍ତି। ତ ଏଇଟା କାହିଁକି ଦେଇଥାନ୍ତି ନା ଏଇଟା ଆପଣମାନେ ଏଇଥିପାଇଁ ଦେଇଥାନ୍ତି କି ଆପଣମାନଙ୍କର ଯେଉଁ ପଟୁ ଆପଣଙ୍କର ରେନ୍ ଡ୍ରପ୍ସ ଗୁଡ଼ାକ ଆସିବ, ସେଇପଟେ ଆପଣମାନେ ଛତାକୁ କରିଥାନ୍ତି। ତା ମାନେ ଏଠି ଆପଣଙ୍କର ଯେଉଁ ରେନ୍ ଡ୍ରପ୍ସ ଗୁଡ଼ାକ ରହିଛି, ସେଇଟା ଆପଣଙ୍କର ଯେଉଁ ଡାଇରେକ୍ସନରେ ଆସୁଥିବ, ସେଇ ଡାଇରେକ୍ସନକୁ ଆମେ କ'ଣ କରିଥାଉ ନା ଛତାଟାକୁ ଦେଖେଇଥାଉ। ତା ମାନେ ଏଠି ଆପଣଙ୍କର ରେନ୍ ଡ୍ରପ୍ସର ଯେଉଁ ଡାଇରେକ୍ସନଟା ରହିଛି, ସେ ସବୁବେଳେ ତାର ଡାଇରେକ୍ସନକୁ ମେଣ୍ଟେନ୍ କରିବା ପାଇଁ ଚାହୁଁଛି। ତ ଏଇଟା ହେଉଛି ଆପଣଙ୍କର ଇନର୍ସିଆ ଅଫ୍ ଡାଇରେକ୍ସନର ଏକ୍ଜାମ୍ପଲ୍ସ। ଓକେ, ତ ଯେତେବେଳେ ଆପଣଙ୍କର ବର୍ଷା ହେଇଥାଏ, ତ ସେତେବେଳେ ଆପଣମାନେ ଇନର୍ସିଆ ଅଫ୍ ଡାଇରେକ୍ସନକୁ ଦେଖିବା ପାଇଁ ପାଇବେ। ଓକେ, କିନ୍ତୁ ବଡ଼ିରେ ଆପଣମାନଙ୍କର ଯେତେବେଳେ ବସ୍ରେ ମୁଭ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କୁ ଇନର୍ସିଆ ଅଫ୍ ମୋସନ୍ ଦେଖିବା ପାଇଁ ମିଳିବ, ଇନର୍ସିଆ ଅଫ୍ ରେଷ୍ଟ ଦେଖିବା ପାଇଁ ମିଳିବ, ଆଉ ବର୍ଷା ଦିନରେ ଆପଣମାନଙ୍କୁ ଇନର୍ସିଆ ଅଫ୍ ଡାଇରେକ୍ସନ୍ ଦେଖିବା ପାଇଁ ମିଳିବ। ତ ଏଇ ତିନିଟା ହେଇଗଲା ଆପଣମାନଙ୍କର ଇନର୍ସିଆର ଟାଇପ୍ସ। ଓକେ, ତ ଏଇଟା ହେଇଗଲା ଆମର ଫର୍ଷ୍ଟ ଲ ଅଫ୍ ମୋସନ୍। ତାପରେ ଏଠି ଆମେ ପଢ଼ିଲେ ଇନର୍ସିଆ ଉପରେ। ତ ଇନର୍ସିଆର କନସେପ୍ଟ ଆଶା କରୁଛି ଆପଣମାନଙ୍କୁ କ୍ଲିୟର ହେଇଯାଇଥିବ। ତାପରେ ଏଇଟା ହେଉଛି ଇନର୍ସିଆର ଟାଇପ୍ସ। ଓକେ, ତ ଇନର୍ସିଆ ଥ୍ରୀ ଟାଇପ୍ସର ହେଉଛି, ଗୋଟେ ହେଉଛି inertia of rest, inertia of motion ଆଉ ଇନର୍ସିଆ ଅଫ୍ ଡାଇରେକ୍ସନ୍। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ଫର୍ଷ୍ଟ ଲ ଆମର ରହିଛି, ଫର୍ଷ୍ଟ ଲଟା ଆମକୁ କ'ଣ କରିଥାଏ ନା, ଫର୍ଷ୍ଟ ଲଟା ଆମକୁ ଫୋର୍ସର ଡେଫିନେସନ୍ ମଧ୍ୟ କହିଥାଏ। ଫୋର୍ସର ଡେଫିନେସନ୍ କେମିତି କହିଥାଏ? ଦେଖନ୍ତୁ, ଆମେ କ'ଣ ପଢ଼ିଲେ ନା, ଗୋଟେ ବଡି ଯେତେବେଳେ ଆମର ରେଷ୍ଟ ରହିଛି କି ମୁଭ୍ କରୁଛି, ତ ସେତେବେଳେ ଆମେ ତାକୁ କ'ଣ କରିବା ନା, ମୁଭ୍ କରିବା ପାଇଁ ଯଦି ରେଷ୍ଟ ରହିଛି ତାକୁ ମୁଭ୍ କରିବା, କିମ୍ବା ଯଦି ମୁଭ୍ କରୁଛି ତାକୁ ଆମେ ରେଷ୍ଟକୁ ଆଣିବା। ତ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିଥାଏ ନା, ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ବା ଏକ୍ସଟର୍ନାଲ୍ ଆମକୁ କିଛି ଜିନିଷ ଦରକାର ପଡ଼ିଥାଏ, ଯେଉଁ ଜିନିଷ ଦ୍ୱାରା କି ଆମେ ତାକୁ ମୁଭ୍ କରାଇପାରିବା କି ରେଷ୍ଟକୁ ଆଣିପାରିବା। ଓକେ, ତ ଏଥିରୁ କ'ଣ ହେଲା ନା, ଆମକୁ ଫୋର୍ସର କନସେପ୍ଟ ବି ଦେଖିବା ପାଇଁ ମିଳିଲା। ମାନେ ଏଇ ଆମର ଫର୍ଷ୍ଟ ଲ ଅଫ୍ ମୋସନଟା ଯେଉଁ ରହିଛି, ସେ ଆମକୁ କ'ଣ କରିଥାଏ ନା, ଡେଫିନେସନ୍ ଦେଇଥାଏ, ଫୋର୍ସର ଡେଫିନେସନ୍। ତ ଫୋର୍ସର ଡେଫିନେସନ୍ ଏଠି ଆମକୁ କ'ଣ କହିଲା ନା, force is that external cause which when acts on a body changes or tries to change its initial state of rest or motion with uniform velocity of the body. ତା ମାନେ ଏଠି ଆମକୁ କ'ଣ ଜାଣିବା ପାଇଁ ମିଳିଲା ନା, ଫୋର୍ସ ହେଉଛି ଗୋଟେ ଏମିତିଆ ଏକ୍ସଟର୍ନାଲ୍ କାରଣ, ଯାହାଦ୍ୱାରା କି ଆମେ କ'ଣ କରିପାରିବା ନା, ଗୋଟେ ବଡି ଯଦି ରେଷ୍ଟରେ ଅଛି କି ଯଦି ମୋସନରେ ଅଛି, ତାହେଲେ ତାକୁ ରେଷ୍ଟରୁ ଚେଞ୍ଜ କରିକି ମୋସନ୍ କରାଇବା କିମ୍ବା ମୋସନରୁ ଚେଞ୍ଜ କରିକି ରେଷ୍ଟ କରିବା ପାଇଁ ଆମେ ଯେଉଁ ଏକ୍ସଟର୍ନାଲ୍ କାରଣକୁ ଆପ୍ଲାଏ କରିଥାଉ, ଏକ୍ସଟର୍ନାଲ୍ ଗୋଟିଏ ଜିନିଷକୁ ଆପ୍ଲାଏ କରିଥାଉ, ତ ସେଇ ଏକ୍ସଟର୍ନାଲ୍ ଜିନିଷଟା ହିଁ ହେଉଛି ଫୋର୍ସ। ତାମାନେ ଏଠି ଆମକୁ ଫୋର୍ସର ଡେଫିନେସନ୍ ଦେଖିବା ପାଇଁ ମିଳିଲା। ଫୋର୍ସ ଗୋଟେ କ'ଣ ନା, ଫୋର୍ସ ହେଉଛି ଗୋଟେ ଏମିତିଆ ଏକ୍ସଟର୍ନାଲ୍ କାରଣ, ଯାହାଦ୍ୱାରା କି ଆମେ ଗୋଟେ ବଡି ଯଦି ରେଷ୍ଟରେ ଅଛି ତାକୁ ମୁଭ୍ କରାଇ ପାରିବା, କିମ୍ବା ଯଦି ଗୋଟେ ବଡି ମୁଭ୍ କରୁଛି ତାକୁ ଆମେ ରେଷ୍ଟକୁ ଆଣିପାରିବା। ଓକେ, ତ ଫୋର୍ସର ଡେଫିନେସନ୍ ବି ଆମକୁ ଫର୍ଷ୍ଟ ଲ ଅଫ୍ ମୋସନ୍ ଦେଇଥାଏ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଟପିକ୍ ଆମର ରହିଛି କ'ଣ ନା ଲିନିୟର ମୋମେଣ୍ଟମ୍, ବା ଯାହାକୁ ଆମେ ସିମ୍ପଲି ମୋମେଣ୍ଟମ୍ ବୋଲି କହିଥାଉ। ତ ଏଇ ମୋମେଣ୍ଟମ୍କୁ ଆମେ ସ୍ମଲ୍ ପିରେ ଡିନୋଟ୍ କରିଥାଉ। ତ ଏଇ ମୋମେଣ୍ଟମ୍ଟା ବି ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଏଇଟା କେମିତି ଭେକ୍ଟର କ୍ୱାଣ୍ଟିଟି ହେବ, ତାକୁ ଆମେ ଦେଖିବା। ତ ଏଇଟା ଯେହେତୁ ଭେକ୍ଟର କ୍ୱାଣ୍ଟିଟି, ତ ୟା ଉପରେ ଗୋଟେ ଏରୋ ଲାଗିଥାଏ। ତ ଏଇଭଳିଆ ଲେଟରରେ ଆମେ ମୋମେଣ୍ଟମ୍କୁ ଡିନୋଟ୍ କରିଥାଉ। ତ ଦେଖନ୍ତୁ, ମୋମେଣ୍ଟମ୍ ମାନେ କ'ଣ? ମୋମେଣ୍ଟମ୍ ହେଉଛି ଆପଣମାନଙ୍କର ଗୋଟେ ବଡ଼ିର ପ୍ରପର୍ଟି। ତ ଏଇଟା ଆପଣମାନଙ୍କର ସବୁ ବଡ଼ିରେ ରହିଥାଏ, ଯେଉଁଟା ବି ରେଷ୍ଟରେ ଅଛି କି ମୁଭ୍ କରୁଛି, ତ ସବୁ ବଡ଼ିରେ ରହିଥାଏ। ତ ସେଇଥିପାଇଁ ମୋମେଣ୍ଟମ୍କୁ ଆମେ ଗୋଟେ ପ୍ରପର୍ଟିର, ସରି, ଗୋଟେ ବଡ଼ିର ପ୍ରପର୍ଟି ବୋଲି କହିଥାଉ। ଯେମିତି ଇନର୍ସିଆ ହେଉଛି ଆପଣମାନଙ୍କର ଗୋଟେ ପ୍ରପର୍ଟି, ସମସ୍ତ ବଡ଼ିରେ ପ୍ରେଜେଣ୍ଟ ଥାଏ, ସେଇଭଳିଆ ମୋମେଣ୍ଟମ୍ ବି ଆପଣମାନଙ୍କର ସମସ୍ତ ବଡ଼ିରେ ପ୍ରେଜେଣ୍ଟ ଥାଏ। ତ ମୋମେଣ୍ଟମ୍ ମାନେ ହେଉଛି କି ଆପଣମାନଙ୍କର ଗୋଟେ ବଡ଼ିରେ କେତିକି ଆମାଉଣ୍ଟର ମୋସନ୍ ରହିଛି, the amount of motion contained in a body, ତାକୁ ଆମେ ମୋମେଣ୍ଟମ୍ ବୋଲି କହିଥାଉ। ମାନେ ଗୋଟିଏ ବଡ଼ିରେ ଯେତିକି ଆମାଉଣ୍ଟର ମୋସନ୍ ବା ଗତି ପ୍ରେଜେଣ୍ଟ ଅଛି, ତ ସେଇ ଜିନିଷଟାକୁ ଆମେ ମୋମେଣ୍ଟମ୍ କହିଥାଉ। ତ ଏଇ ଯେଉଁ ଗତି ରହିଛି ବା ଆମର ମୋସନ୍ ରହିଛି, ତ ତାକୁ ଆମେ କେମିତି ମେଜର୍ କରିଥାଉ? ତାକୁ ଆମେ ମୋମେଣ୍ଟମ୍ ଦ୍ୱାରା ମେଜର୍ କରିଥାଉ। ତ ମୋମେଣ୍ଟମ୍କୁ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା ହେଉଛି କି ବଡ଼ିର ଯଦି ଆପଣମାନଙ୍କୁ ଗୋଟେ ସପୋଜ୍ କରନ୍ତୁ କି ଏ ବଡ଼ି ଦିଆହେଇଛି, ତ ୟାର ସପୋଜ୍ ମାସ୍ ହେଉଛି ଏମ୍, ଆଉ ଏଇ ବଡ଼ିଟା ଆପଣମାନଙ୍କର ଭି ଭେଲୋସିଟିରେ ମୁଭ୍ କରୁଛି, ତାହେଲେ ଏଇ ବଡ଼ିର ମୋମେଣ୍ଟମ୍ କେତେ ହେଇଯିବ? ମୋମେଣ୍ଟମ୍ ଆପଣମାନଙ୍କର ପି ଇକ୍ୱାଲ୍ସ ଟୁ ହେଇଯିବ ମାସ୍ ଇଣ୍ଟୁ ଭେଲୋସିଟି। ତା ମାନେ ଯଦି ଗୋଟେ ବଡ଼ି ଆପଣମାନଙ୍କୁ ଗିଭେନ୍ ଅଛି ଆଉ ସେଥିରେ କେତେ ଆମାଉଣ୍ଟର ମୋସନ୍ ରହିଛି ତାକୁ ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ସେଇ ବଡ଼ିର ମାସ୍ ସହିତ ଆପଣମାନେ ସେଇ ବଡ଼ିର ଭେଲୋସିଟିକୁ ମଲ୍ଟିପ୍ଲାଏ କରିଦେବେ, ତ ଆପଣମାନଙ୍କୁ ମୋମେଣ୍ଟମ୍ ମିଳିଯିବ। ଓକେ, ତ ଲିନିୟର ମୋମେଣ୍ଟମ୍ ଇକ୍ୱାଲ୍ସ ଟୁ ଆପଣମାନେ ଏଠି ଲେଖିପାରିବେ product of mass and velocity. That means ୟାର ଫର୍ମୁଲା ଆସିଗଲା P equals to m into v। ତ ବର୍ତ୍ତମାନ ଦେଖନ୍ତୁ, ଏଥିରେ ଭେଲୋସିଟି ରହିଛି। ତ ଯେହେତୁ ଭେଲୋସିଟି ରହିଛି, ତ ସେଇଥିପାଇଁ ମୋମେଣ୍ଟମ୍ଟା ବି ଗୋଟେ ଆପଣମାନଙ୍କର ଭେକ୍ଟର କ୍ୱାଣ୍ଟିଟି ହେବ। କାହିଁକି ନା କାହିଁକି ଭେଲୋସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି ଆଉ ଭେଲୋସିଟିର ମାଗ୍ନିଟ୍ୟୁଡ଼ ତା ସହିତ ଡାଇରେକ୍ସନ୍ ରହିଥାଏ। ଯେହେତୁ ଦୁଇଟା କ୍ୱାଣ୍ଟିଟିଜ୍ ଆପଣମାନଙ୍କର ଭେଲୋସିଟିର ରହିଥାଏ, ତ ସେଇଥିପାଇଁ ମୋମେଣ୍ଟମ୍ର ବି ଆପଣମାନଙ୍କର ଡାଇରେକ୍ସନ୍ ଆସିବ, ତା ସହିତ ମ୍ୟାଗ୍ନିଟ୍ୟୁଡ଼ ବି ଆସିବ। ସେଇଥିପାଇଁ momentum is a vector quantity. ଆଉ ଏଇ ଯେଉଁ ମୋମେଣ୍ଟମ୍ ରହିଛି, ମୋମେଣ୍ଟମ୍ର ଡାଇରେକ୍ସନ୍ କୁଆଡ଼େ ହେଇଥାଏ ନା, ଆପଣମାନଙ୍କର ଭେଲୋସିଟି ଯେଉଁ ଡାଇରେକ୍ସନ୍ରେ ଚେଞ୍ଜେସ୍ ହେଇଥାଏ, ତ ସେଇ ଡାଇରେକ୍ସନ୍ରେ ଆପଣମାନଙ୍କର ମୋମେଣ୍ଟମ୍ର ବି ଡାଇରେକ୍ସନ୍ ହେଇଥାଏ। ଓକେ, ତ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ଆଉ ୟାର ଡାଇରେକ୍ସନ୍ ଆପଣଙ୍କର ଭେଲୋସିଟିର ଡାଇରେକ୍ସନ୍ରେ ହେଇଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମୋମେଣ୍ଟମ୍ଟା ଆମେ ଲେଖିଲେ, ଏଇ ମୋମେଣ୍ଟମ୍ର ଦେଖନ୍ତୁ SI unit ଯଦି ଆମେ ଦେଖିବା, ତ ଦେଖନ୍ତୁ, ମାସ୍ର ୟୁନିଟ୍ ଆପଣମାନେ ଜାଣିଥିବେ କ'ଣ ହେଇଥାଏ ନା କେଜି ହେଇଥାଏ, ଆଉ ଭେଲୋସିଟିର ୟୁନିଟ୍ କ'ଣ ହେଇଥାଏ ନା ମିଟର ପର ସେକେଣ୍ଡ ହେଇଥାଏ। ତ kg into meter per second ହେଇଯିବ ଆମର କ'ଣ ନା ମୋମେଣ୍ଟମ୍ର SI unit. ତ ଯେତେବେଳେ ଆପଣମାନେ ମୋମେଣ୍ଟମ୍ କାଢ଼ିବେ କୌଣସି ବି ବଡ଼ିର, କୌଣସି ବି ବଡ଼ି ଯେଉଁଟାକି ମୁଭ୍ କରୁଛି କି ରେଷ୍ଟ ଅଛି, ତ ଯେତେବେଳେ ବି ଆପଣମାନେ ମୋମେଣ୍ଟମ୍ ଫାଇଣ୍ଡ ଆଉଟ୍ କରିବେ, ତ ସେଥିରେ ଆପଣମାନଙ୍କୁ ଏଇ ୟୁନିଟ୍ଟା ଲେଖିବା ପାଇଁ ପଡ଼ିବ, kg into meter per second. Okay, ତ ଏକ୍ଜାମିନେସନ୍ରେ ବେଳେବେଳେ ଆପଣମାନଙ୍କୁ ୟୁନିଟ୍ ବି ପଚାରିଦିଏ, ତ ୟୁନିଟ୍ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଏଇ ମୋମେଣ୍ଟମ୍ ଉପରେ ଆମର ବେସ୍ଡ ଅଛି କ'ଣ ନା ସେକେଣ୍ଡ ଲ ଅଫ୍ ମୋସନ୍। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ ମୋମେଣ୍ଟମ୍ର କନସେପ୍ଟଟା ଦେଇଦେଲି। ଓକେ, ତ ତ ଦେଖନ୍ତୁ, Newton second law of motion କ'ଣ କହୁଛି? ନ୍ୟୁଟନ୍ସଙ୍କ ଦ୍ୱିତୀୟ ଗତି ନିୟମ। ତ ନ୍ୟୁଟନର ଦ୍ୱିତୀୟ ଗତି ନିୟମ ଆପଣମାନଙ୍କର ସେଇ ଫୋର୍ସ ଉପରେ ହିଁ ଆସିଥାଏ, କିନ୍ତୁ ଏଥିରେ ଆପଣମାନଙ୍କୁ ମୋମେଣ୍ଟମର କନସେପ୍ଟ ଲାଗିବ। ଦେଖନ୍ତୁ ସେ କ'ଣ କହୁଛି, the rate of change of momentum। Rate of change of momentum ମାନେ ହେଉଛି କି ଆପଣମାନଙ୍କର ଗୋଟେ ୟୁନିଟ୍ ଟାଇମ୍ରେ କେତିକି ଆମାଉଣ୍ଟର ମୋମେଣ୍ଟମ୍ ଚେଞ୍ଜ ହେଉଛି, ତାକୁ ଆମେ rate of change of momentum କହିଥାଉ। ଯେମିତି ଆମର ଆସୁଥିଲା ସେଠି rate of change of velocity equals to acceleration, ଏଠି ମଧ୍ୟ ସେଇଭଳିଆ ଆସିବ କ'ଣ ନା rate of change of momentum। ତାମାନେ ଗୋଟେ ୟୁନିଟ୍ ଟାଇମ୍ରେ, ମାନେ 1 ସେକେଣ୍ଡ ଟାଇମ୍ରେ କେତେ ଆମାଉଣ୍ଟର ମୋମେଣ୍ଟମ୍ ଚେଞ୍ଜ ହେଉଛି, ତାକୁ ଆମେ କହିପାରିବା rate of change of momentum। ତ ଏଇ ଯେଉଁ ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମ୍ଟା ଆସିବ, ଏଇଟା ଆପଣଙ୍କର କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ ଆପଣଙ୍କର ଆପ୍ଲାଏଡ୍ ଫୋର୍ସ ସହିତ on a body and takes place in the direction of force। ତାମାନେ ସେ କ'ଣ କହୁଛି ଦେଖନ୍ତୁ, ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମ୍ଟା ଆପଣଙ୍କର ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ କାହା ସହିତ? ଆପ୍ଲାଏଡ୍ ଫୋର୍ସ ସହିତ। ତ ୟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ସ ନେଇକି ବୁଝିବା। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ସପୋଜ୍ କରନ୍ତୁ କି ଗୋଟେ ଗ୍ଲାସ୍ ରଖାହେଇଛି, ଓକେ। ତ ଏଇ ଗ୍ଲାସ୍ ଉପରେ ଆପଣମାନେ କ'ଣ କରିବେ ନା ବନ୍ଧୁକରୁ ଫାୟାର କରିବେ ଗୋଟେ। ଏଠି ଆପଣମାନଙ୍କୁ ସପୋଜ୍ କରନ୍ତୁ କି ଏଠି ଆପଣମାନଙ୍କୁ ଗୋଟେ ଗନ୍ ଦିଆହେଇଛି। ତ ଆପଣମାନେ କ'ଣ କଲେ ନା ଏଇ ଗନ୍ରୁ ଗୋଟେ ବୁଲେଟ୍ ଫାୟାର କଲେ, ଓକେ। ଆଉ ଜଣେ କ'ଣ କଲା ନା ଏଠୁ ଗୋଟେ ସେ ପଥରରେ ମାରିଲା। ତ ଦେଖନ୍ତୁ, ଯେତେବେଳେ ସେ ବୁଲେଟ୍ରେ ଫାୟାର କଲା, ତ ଦେଖନ୍ତୁ ଏଇ ଗ୍ଲାସ୍ଟା ଆପଣଙ୍କର ବୁଲେଟ୍କୁ ସିଏ ରୋକିପାରିବନି, ଗ୍ଲାସ୍ଟା ଆପଣଙ୍କର ବ୍ରେକ୍ ହେଇଯିବ। କିନ୍ତୁ ଜଣେ ଯଦି ପଥରରେ ମାରିଲା, ଦେଖନ୍ତୁ ଆପଣମାନଙ୍କର ଗ୍ଲାସ୍ଟା ବ୍ରେକ୍ ହେଇ ବି ପାରେ, ନ ବି ହେଇପାରେ। ସେଇଭଳିଆ ଯଦି ଜଣେ ଗୋଟେ କ'ଣ କଲା ନା ଗୋଟେ ଆପଣମାନଙ୍କର ଯେଉଁ ସ୍ପଞ୍ଜ ବଲ୍ ଥାଏ, ସେଇ ସ୍ପଞ୍ଜ ବଲ୍ରେ ଆପଣମାନଙ୍କର ମାରିଲା, ତ ଦେଖନ୍ତୁ ସ୍ପଞ୍ଜ ବଲ୍ରେ ଯେତେବେଳେ ସେ ମାରିଲା, ତ ସେତେବେଳେ କ'ଣ ହେବ ନା ଏଇ ଗ୍ଲାସ୍ଟା ବ୍ରେକ୍ ଜମାରୁ ହେବ ହିଁ ନାହିଁ, ଓକେ। ତା ମାନେ ଏଠି ଆମେ କ'ଣ ଦେଖିଲେ ନା ବୁଲେଟ୍ ଯେଉଁ ଆମର ରହିଥିଲା, ତ ବୁଲେଟ୍ରେ ଅଧିକ ମୋସନ୍ ରହିଛି, ଗତି ଅଧିକ ରହିଛି, ତ ବୁଲେଟ୍କୁ ରଖିବା ପାଇଁ ଆମକୁ ଅଧିକ ଫୋର୍ସ ଦରକାର ପଡ଼ିବ, ଯେଉଁ ଫୋର୍ସଟା କି ଆପଣଙ୍କର ଗ୍ଲାସ୍ ପ୍ରୋଭାଇଡ଼ କରିପାରୁନଥିଲା, ଓକେ। ତ ଯେଉଁଥିପାଇଁ କି ଗ୍ଲାସ୍ଟା ବ୍ରେକ୍ ହେଇଗଲା। ସେଇଭଳିଆ ଯେତେବେଳେ ଆମେ ପଥରରେ ମାରିଲେ, ତ ପଥରରେ ମାରିଲେ ଦେଖନ୍ତୁ, ପଥର ଯଦି ଆମେ ଅଧିକ ମୋସନ୍ ସହିତ, ମାନେ ଅଧିକ ଜୋରରେ ଫିଙ୍ଗିବା, ତ ଗ୍ଲାସ୍ଟା ବ୍ରେକ୍ ହେଇଯିବ। କିନ୍ତୁ ଆମେ ଯଦି ଧୀରେ ସେ ଫିଙ୍ଗିବା, ତ ଗ୍ଲାସ୍ଟା ବ୍ରେକ୍ ହେବନି। ତା ମାନେ ଯଦି ଅଧିକ ଏଥିରେ ମୋସନ୍ ଦେଉଛନ୍ତି, ତାମାନେ ତାକୁ ରୋକିବା ପାଇଁ ବି ଫୋର୍ସ ଅଧିକ ଦରକାର ହେଉଛି। ଯଦି ଆମେ କମ୍ ଗତି ଦେଉଛନ୍ତି, ତାହେଲେ ତାକୁ ରୋକିବା ପାଇଁ ଆମକୁ ବଳ ବି କମ୍ ଦରକାର ପଡ଼ୁଛି। ସେଇଭଳିଆ ଯେତେବେଳେ ଆମେ ସ୍ପଞ୍ଜ ବଲ୍ରେ ମାରିଲେ, ତ ସେଥିରେ ଆମେ ଯେତେ ବି ଜୋରରେ ଫିଙ୍ଗିଲେ, ତ ସିଏ ତାର କ'ଣ ହେଉଛି ନା ସେଥିରେ ତାର ସେତିକି ଆମାଉଣ୍ଟର ଗତି ଆସିପାରୁନି, ଯେଉଁଟାକି ଆପଣଙ୍କର ଗ୍ଲାସ୍କୁ ବ୍ରେକ୍ କରିଦେଇ ପାରିବ। ତା ମାନେ ସେଥିରେ ଆପଣଙ୍କର ଗତି ଯେହେତୁ କମ୍ ଅଛି, ତ ଆପଣମାନଙ୍କର ବଳ ବି କମ୍ ଦରକାର ପଡ଼ୁଛି। ତ ଏଇଟା ହିଁ କହୁଛି ଆମକୁ Newton second law of motion, ଯେଉଁଥିରେ କି ଆପଣମାନଙ୍କର rate of change of momentum directly proportional to force ହେଇଥାଏ। ତା ମାନେ ଯେଉଁଥିରେ କି ଆପଣଙ୍କର ମୋମେଣ୍ଟମ୍ଟା ଅଧିକ ରହିବ, ସେଥିରେ ଆପଣମାନଙ୍କୁ ଫୋର୍ସ ବି ଅଧିକ ଦରକାର ପଡ଼ିବ। ତା ମାନେ ଆମକୁ କହୁଛି କ'ଣ ନା rate of change of momentum। ତ ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମ୍କୁ ଆମେ କେଉଁଥିରେ ଲେଖିପାରିବା? ଡେଲ୍ ପିରେ ଲେଖିପାରିବା, ଓକେ। ତ ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମ୍ଟା ଆମର କ'ଣ ହେବ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ ଫୋର୍ସ ସହିତ। ତା ମାନେ ଯେତେବେଳେ ମୋମେଣ୍ଟମ୍ ଅଧିକ ହେବ, ମାନେ ଗୋଟେ ବଡ଼ିରେ ଗତି ଅଧିକ ଆସିବ, ତ ତାକୁ ଆମକୁ ରୋକିବା ପାଇଁ ଆମକୁ ଅଧିକ ଫୋର୍ସ ଦରକାର ପଡ଼ିବ, କିମ୍ବା ଆପଣଙ୍କର ଯଦି ଗତି କମ୍ ହେଇଯିବ, ତ ତାକୁ ଆମକୁ ରୋକିବା ପାଇଁ ବି ଫୋର୍ସ କମ୍ ଦରକାର ପଡ଼ିବ। ତ ଏଇ ଯେଉଁ ରିଲେସନଟା ଆମକୁ ମିଳିଲା କ'ଣ ନା rate of change of momentum is directly proportional to force। ଏଇ ରିଲେସନକୁ ନେଇକି ଆମେ କ'ଣ କରିପାରିବା ନା ଫୋର୍ସର ମ୍ୟାଗ୍ନିଟ୍ୟୁଡ଼କୁ କାଲକୁଲେଟ୍ କରିପାରିବା। ମାନେ ଗୋଟିଏ ବଡ଼ିକୁ, ଅବଜେକ୍ଟକୁ ଆପଣମାନଙ୍କର ରେଷ୍ଟରୁ ନେଇକି ମୋସନ୍ କରିବା ପାଇଁ କିମ୍ବା ମୋସନ୍ରୁ ନେଇକି ରେଷ୍ଟ କରିବା ପାଇଁ ତାକୁ ଆମକୁ କେତେ ଆମାଉଣ୍ଟର ଫୋର୍ସ ଦେବାକୁ ପଡ଼ିବ, ତ ସେଇ ଜିନିଷଟାକୁ ଆମେ ନ୍ୟୁଟନ୍ ସେକେଣ୍ଡ ଲ ଅଫ୍ ମୋସନ୍ରେ କାଲକୁଲେଟ୍ କରିପାରିବା। ତାମାନେ ଏଠୁ ଆମେ କହିପାରିବା କି Newton second law of motion ଯେଉଁ ରହିଛି, ସେ ଆମକୁ ଫୋର୍ସର ମ୍ୟାଗ୍ନିଟ୍ୟୁଡ଼ ବତେଇଥାଏ, ଯେତେବେଳେ କି ଆମକୁ Newton first law of motion କ'ଣ ହେଉଥିଲା ନା ଫୋର୍ସର ଡେଫିନେସନ୍ ବତାଉଥିଲା, ଫୋର୍ସ ଆମେ କାହାକୁ କହିବା। ସେଥିରେ Newton second law of motion ଆପଣମାନଙ୍କୁ ଫୋର୍ସର ମ୍ୟାଗ୍ନିଟ୍ୟୁଡ଼ ବିଷୟରେ ସୂଚନା ଦେଉଛି, ଓକେ। ତ ଦେଖନ୍ତୁ, ଫୋର୍ସକୁ ଆମେ କେମିତି କାଲକୁଲେଟ୍ କରିବା। ତ ସପୋଜ୍ କରନ୍ତୁ କି ଆପଣମାନଙ୍କୁ ଗୋଟେ ବଡି ଦିଆହେଇଛି, ଏ ବଡି ଦିଆହେଇଛି। ତ ଏ ବଡ଼ିରେ ଆପଣମାନଙ୍କର ଆପ୍ଲାଏଡ୍ ଫୋର୍ସ କେତେ ଅଛି ନା ଏଫ୍ ହେଉଛି ତାର ଆପ୍ଲାଏଡ୍ ଫୋର୍ସ, ଯେଉଁଟାକି ଆମେ ଆପ୍ଲାଏ କରୁଛନ୍ତି, ତ ଯେଉଁଟାକି ଆମେ କାଲକୁଲେଟ୍ କରିବା। ତ ଏଥିରେ ଆପଣଙ୍କର rate of change of momentum ଦେଖନ୍ତୁ, ଚେଞ୍ଜ ଇନ୍ ମୋମେଣ୍ଟମ୍ କେତେ ହେଉଛି ନା ମୋମେଣ୍ଟମ୍ ଏଥିରେ ଚେଞ୍ଜ ହେଉଛି ଆପଣମାନଙ୍କର ସପୋଜ୍ ଡେଲ୍ ପି ଚେଞ୍ଜ ହେଉଛି। ଆଉ ଏଇ ଯେଉଁ ମୋମେଣ୍ଟମ୍ ଚେଞ୍ଜ ହେଉଛି, ମୋମେଣ୍ଟମ୍ଟା କେତେ ଟାଇମ୍ରେ ଚେଞ୍ଜ ହେଉଛି ନା ସପୋଜ୍ କରନ୍ତୁ କି ଟି ଟାଇମ୍ରେ ଚେଞ୍ଜ ହେଉଛି। ତା ମାନେ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଜାଣିଛନ୍ତି କି ରେଟ୍ ଅଫ୍ ଚେଞ୍ଜ ଅଫ୍ ମୋମେଣ୍ଟମ୍ଟା ଡାଇରେକ୍ଟଲି ହେଇଥାଏ ଫୋର୍ସ ସହିତ। ତ ଏଥିରୁ ଯଦି ଆମେ rate of change of momentum calculate କରିବା, ଦେଖନ୍ତୁ, ଟି ଟାଇମ୍ରେ ଆମର କେତେ ମୋମେଣ୍ଟମ୍ ଚେଞ୍ଜ ହେଉଛି ନା ଡେଲ୍ ପି ମୋମେଣ୍ଟମ୍ ଚେଞ୍ଜ ହେଉଛି। ତ ଗୋଟିଏ ସେକେଣ୍ଡରେ କେତେ ମୋମେଣ୍ଟମ୍ ଚେଞ୍ଜ ହେବ, ଆମେ କହିପାରିବା କି del P divided by T। ତ ଏଇଟା ହେଇଗଲା ଆମର rate of change of momentum। ତ ଏଇଟା ହେଇଯିବ ଆମର ଡାଇରେକ୍ଟଲି ପ୍ରପୋର୍ସନାଲ୍ ଫୋର୍ସ ସହିତ। ତ ଆମେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଜାଗାରେ ଆମେ କ'ଣ କରିପାରିବା ନା ଏଇ ୟା ଜାଗାରେ ଆମେ ଇକ୍ୱାଲ୍ସ ଟୁ ସାଇନ୍ ଦେଇପାରିବା। ଓକେ, ତ ଆମର ଡାଇରେକ୍ଟଲି ଯେତେବେଳେ ପ୍ରପୋର୍ସନାଲ୍ ଥାଏ, ତ ୟାକୁ ଆମେ ଲେଖିପାରିବା ଏଫ୍ ଇକ୍ୱାଲ୍ସ ଟୁ, ଆମେ ଲେଖିପାରିବା ଗୋଟେ constant into rate of change of momentum। ଏଇଟା ହେଇଥାଏ ଆମର ଡାଇରେକ୍ଟଲି ପ୍ରପୋର୍ସନାଲର ରିଲେସନ୍। ତ ଦେଖନ୍ତୁ, ଏଇ ଯେଉଁ କନଷ୍ଟାଣ୍ଟଟା ରହିଛି, ଏ କନଷ୍ଟାଣ୍ଟକୁ ଆପଣମାନେ ଏଇ କେସ୍ରେ ୱାନ୍ ନେଇଯାଆନ୍ତୁ। ଯଦି ୟାକୁ ଆପଣମାନେ କେ କୁ ୱାନ୍ ନେଇଯିବେ, ତ ଆପଣମାନେ ଏଠି କହିପାରିବେ କି ଏଫ୍ଟା ଯେଉଁ ରହିଛି, ସେଇଟା ଇକ୍ୱାଲ୍ ହେଇଯିବ ଆମର rate of change of momentum ସହିତ। ଓକେ, ତ ଏଫ୍ ଇକ୍ୱାଲ୍ସ ଟୁ ଆପଣମାନଙ୍କୁ ମିଳିଲା କେତେ? Del P divided by T ମିଳିଲା। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ମୋମେଣ୍ଟମ୍ ଜଣାଅଛି। ମୋମେଣ୍ଟମ୍ କ'ଣ ହେଇଥାଏ ନା ମାସ୍ ଇଣ୍ଟୁ ଭେଲୋସିଟି। ତ ମାସ୍ ତ ଏଥିରେ ଆମର ଚେଞ୍ଜେସ୍ ହେଉନି। ତ ଯେହେତୁ ଏଇ କେସ୍ରେ ଆପଣଙ୍କର ମାସ୍ ଚେଞ୍ଜେସ୍ ହେଉନି, ତ ଚେଞ୍ଜେସ୍ କିଏ ହେଉଛି ନା ଚେଞ୍ଜେସ୍ ଆପଣଙ୍କର ଭେଲୋସିଟି ହେଉଛି। ତ ଆମେ ଲେଖିପାରିବା କ'ଣ ନା mass into change in velocity। ତ m into del v divided by T ଲେଖିପାରିବା। ବର୍ତ୍ତମାନ ଦେଖନ୍ତୁ, ଏମ୍କୁ ମୁଁ ଏଠି ଲେଖିଲି, ତାପରେ ଡେଲ୍ ଭି ଡିଭାଇଡେଡ଼ ବାଇ ଟିକୁ ମୁଁ ଏଠି ଲେଖିଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ change in velocity divided by time, ଏଇଟା ଯେଉଁ ଆସୁଛି, ଏଇଟା ଆପଣଙ୍କର କ'ଣ ହେଉଛି ନା ଏଇଟା ହେଉଛି ଆପଣଙ୍କର rate of change of velocity। ତ rate of change of velocity କ'ଣ ହେଇଥାଏ? Rate of change of velocity ଆପଣମାନେ କହିବେ କି ଆସେଲେରେସନ୍ ହେଇଥାଏ। ତ ଯଦି ଆପଣମାନଙ୍କର rate of change of velocity acceleration ହେଇଥାଏ, ତାମାନେ ଫୋର୍ସ ଆମେ କେମିତି କାଲକୁଲେଟ୍ କରିପାରିବା? ତ mass into rate of change of velocity, that means mass into acceleration ଯଦି ଆମେ କରିବା, ତାହେଲେ ଆମକୁ କ'ଣ ମିଳିବ ନା ଫୋର୍ସର ମ୍ୟାଗ୍ନିଟ୍ୟୁଡ଼ ମିଳିଯିବ। ତ ଏଇଟା ଆମର ଯେଉଁ ବାହାରିଲା, ଏଇଟା କେଉଁଠୁ ବାହାରିଲା ନା Newton second law of ମୋସନରୁ ବାହାରିଲା, ଯେଉଁଟାକି ଆମକୁ ଫୋର୍ସର ମ୍ୟାଗ୍ନିଟ୍ୟୁଡ଼ ବତେଇଲା। କିନ୍ତୁ ଆମକୁ ଫୋର୍ସର ଡେଫିନେସନ୍ କିଏ ବତେଇଲା? ଫୋର୍ସର ଡେଫିନେସନ୍ ଆମକୁ ବତେଇଲା Newton first law of motion। ତ ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି କ'ଣ ନା Newton second law of motion gives the magnitude of force and Newton first law of motion gives the definition of force। ତ ଏଇ ଯେଉଁ ଫୋର୍ସଟା ଆମେ ବାହାର କଲେ, ତ ଏଇ ଫୋର୍ସର ୟୁନିଟ୍ କ'ଣ ହେଉଛି ନା ଏଇ ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍। କାହିଁକି ନ୍ୟୁଟନ୍? କାହିଁକି ନା ଆପଣଙ୍କର ଫୋର୍ସକୁ ନ୍ୟୁଟନ୍ ବାହାର କରିଥିଲେ ଯେହେତୁ, ତ ଫୋର୍ସର ୟୁନିଟ୍ ନ୍ୟୁଟନ୍ ଦିଆହେଇଛି। ଆଉ ୟାକୁ ଆପଣମାନଙ୍କର ଡିନୋଟ୍ କରାଯାଏ କ୍ୟାପିଟାଲ ଏନ୍ରେ। ତ ଏଥିରେ ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି କି 1 ନ୍ୟୁଟନ୍ ଫୋର୍ସ କେତେ ଆମାଉଣ୍ଟର ଫୋର୍ସ ହେଇଥାଏ, ତାକୁ କାଲକୁଲେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ କାଲକୁଲେଟ୍ କରିପାରିବେ। ତ 1 ନ୍ୟୁଟନ୍ ଫୋର୍ସ କେତେ ଆମାଉଣ୍ଟର ଫୋର୍ସ ହେଇଥାଏ? ଦେଖନ୍ତୁ, ସପୋଜ୍ କରନ୍ତୁ କି ଆପଣମାନଙ୍କୁ 1 କେଜିର ଗୋଟେ ବଡ଼ି ଦିଆହେଇଛି। ତ ସେଇ 1 କେଜିର ବଡ଼ିଟା ଆପଣମାନଙ୍କର 1 ମିଟର ପର ସେକେଣ୍ଡ ଭେଲୋସିଟିରେ ଯାଉଛି। କେତେ ସମୟ ପାଇଁ ସେ ମୁଭ୍ କଲା ନା ସପୋଜ୍ କରନ୍ତୁ କି ଗୋଟିଏ ସେକେଣ୍ଡ ପାଇଁ ସେ ମୁଭ୍ କଲା। ତ ଯଦି ଗୋଟିଏ 1 କେଜିର ବଡ଼ି 1 ମିଟର ପର ସେକେଣ୍ଡ ଭେଲୋସିଟିରେ ଗୋଟିଏ ସେକେଣ୍ଡ ପର୍ଯ୍ୟନ୍ତ ମୁଭ୍ କଲା, ତ ସେଇ ବଡ଼ିକୁ ଆମକୁ ରେଷ୍ଟକୁ ଆଣିବା ପାଇଁ ଯେତିକି ଆମାଉଣ୍ଟର ଫୋର୍ସ ଦରକାର ପଡ଼ିବ, ତ ସେଇ ଫୋର୍ସକୁ ଆମେ କହିପାରିବା 1 ନ୍ୟୁଟନ୍ ଫୋର୍ସ। ତ 1 ନ୍ୟୁଟନ୍ ଇକ୍ୱାଲ୍ସ ଟୁ ଆମେ କ'ଣ ପଢ଼ିଲେ? ଫୋର୍ସର ଡେଫିନେସନ୍ରୁ ଆମେ କ'ଣ ପଢ଼ିଲେ ନା ଫୋର୍ସ ଇକ୍ୱାଲ୍ସ ଟୁ କ'ଣ ହେଇଥାଏ? ମାସ୍ ଇଣ୍ଟୁ ଏସେଲେରେସନ୍। ତ ଏଠୁ ଆମେ କ'ଣ କାଲକୁଲେଟ୍ କରିପାରିବା? ତ ମାସ୍ ଦେଖନ୍ତୁ, ଆମକୁ ଦିଆହେଇଛି। ମାସ୍ କେତେ ଦିଆହେଇଛି ନା 1 କେଜି ଦିଆହେଇଛି, ତ 1 କେଜି ଲେଖିଲି। ଏସେଲେରେସନ୍ କ'ଣ ହେଇଥାଏ ନା ଭେଲୋସିଟି ଡିଭାଇଡେଡ଼ ବାଇ ଟାଇମ୍। ତ ଭେଲୋସିଟି ହେଉଛି 1 ମିଟର ପର ସେକେଣ୍ଡ। ସେ କେତେ ଟାଇମ୍ ପାଇଁ ଯାଇଛି ନା 1 ସେକେଣ୍ଡ ପାଇଁ ଯାଇଛି, ତ ଡିଭାଇଡେଡ଼ ବାଇ 1 ସେକେଣ୍ଡ। ତ ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେଖନ୍ତୁ, ମ୍ୟାଗ୍ନିଟ୍ୟୁଡ଼ ଏଥିରେ ବି 1 ଅଛି, ଏଥିରେ ବି 1 ଅଛି, ତ ଏଥିରେ ବି 1 ଅଛି, ତ ସବୁଗୁଡ଼ାକ 1 ଆସିଯିବ। ତ ଆମେ ଲେଖିପାରିବା କି 1 ନ୍ୟୁଟନ୍ ଇକ୍ୱାଲ୍ସ ଟୁ ଆମେ ଲେଖିପାରିବା 1 kg into meter per second square। ତ ଏଇଟା ହେଇଗଲା ଆମର 1 ନ୍ୟୁଟନ୍ ଅଫ୍ ଫୋର୍ସ। ତା ମାନେ 1 ନ୍ୟୁଟନ୍ ଅଫ୍ ଫୋର୍ସ ହେଉଛି ସେତିକି ଆମାଉଣ୍ଟର ବଳ, ଯେଉଁଟାକି ଆପଣଙ୍କର ଗୋଟିଏ କେଜିର ବଡ଼ିକୁ ଯଦି 1 ମିଟର ପର ସେକେଣ୍ଡ ଭେଲୋସିଟିରେ ଯାଉଛି ଗୋଟିଏ ସେକେଣ୍ଡ ପାଇଁ, ତ ତାକୁ ରେଷ୍ଟକୁ ଆଣିବା ପାଇଁ ଯେତିକି ଆମାଉଣ୍ଟର ଫୋର୍ସ ଦରକାର ପଡ଼ିବ, ତ ସେଇ ଫୋର୍ସଟା ହେଇଯିବ ଆମର କ'ଣ ନା 1 ନ୍ୟୁଟନ୍ ଅଫ୍ ଫୋର୍ସ। ଓକେ, ତ ଆଶା କରିବି କି ସମସ୍ତଙ୍କୁ ଫୋର୍ସ ଆଉ 1 ନ୍ୟୁଟନ୍ ଆମେ କେମିତି କାଲକୁଲେଟ୍ କରିବା ସେଇଟା ବୁଝି ଆସିଯାଇଥିବ। Newton second law of motion ବି ବୁଝି ଆସିଥିବ। ବର୍ତ୍ତମାନ ଆମେ ଦେଖିବା କି Newton third law of motion କ'ଣ କହୁଛି। ତାପରେ ଦେଖନ୍ତୁ, ମୋସନ୍ର ଆପଣମାନଙ୍କର ଲାଷ୍ଟ ଲ ରହିଛି ଆପଣମାନଙ୍କର Newton third law of motion, ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ତ ନ୍ୟୁଟନଙ୍କ ତୃତୀୟ ଗତି ନିୟମ କ'ଣ ନା ସବୁଠାରୁ ଇଜି ନିୟମଟା ହେଉଛି ଆପଣଙ୍କର Newton's third law of motion। Newton's third law of motion କ'ଣ କହେ ନା for every action there is an equal and opposite reaction and both acts on the two different bodies। ତ ୟା ମାନେ କ'ଣ ନା ଆମେ ଯଦି ଗୋଟେ ବଡି ଉପରେ ଫୋର୍ସ ଆପ୍ଲାଏ କରୁଛନ୍ତି, ତ ସେଇ ବଡ଼ିଟା ବି ଆମ ବଡି ଉପରେ ସେତିକି ଆମାଉଣ୍ଟର ଫୋର୍ସ ଆପ୍ଲାଏ କରିବ, କିନ୍ତୁ ସେଇ ଯେଉଁ ଫୋର୍ସ ଦୁଇଟା ରହିବ, ସେଇ ଦୁଇଟା ଆପଣଙ୍କର ଅଲଗା ଅଲଗା ବଡି ଉପରେ ଆପ୍ଲାଏ ହେଉଥିବ। ତ କେମିତି ଅଲଗା ଅଲଗା ବଡି ଉପରେ ଆପ୍ଲାଏ ହେଉଛି, ଆମେ ବର୍ତ୍ତମାନ ସେଇ ଜିନିଷଟାକୁ ଟିକେ ବୁଝିବା। ଓକେ, ତ।
ତ ଦେଖନ୍ତୁ, ଏଠି ଯେଉଁ ଡାଇଗ୍ରାମଟା ଦିଆହେଇଛି, ଏଇ ଡାଇଗ୍ରାମଟାକୁ ଆପଣମାନେ ଭଲସେ ଦେଖନ୍ତୁ। ତ ଏଠି ଆପଣମାନଙ୍କୁ ଗୋଟେ ବକ୍ସ ଦିଆହେଇଛି। ଏଇ ବକ୍ସରେ ଆପଣମାନଙ୍କର ସ୍ପ୍ରିଙ୍ଗଟା ଆଟାଚ୍ ଅଛି, ଓକେ। ତ ଆପଣମାନେ କ'ଣ କଲେ ନା, ଏଇ ସ୍ପ୍ରିଙ୍ଗ ଉପରେ ଫୋର୍ସ ଆପ୍ଲାଏ କଲେ, ସପୋଜ୍ F12 force apply କଲେ, ଯାହାଦ୍ୱାରା କି ସ୍ପ୍ରିଙ୍ଗଟା କ'ଣ ହେଇଯିବ ନା କମ୍ପ୍ରେସ୍ ହେଇଗଲା, ଓକେ। ମାନେ ଆପଣଙ୍କ ଛୋଟିଆ ହେଇଗଲା। ସ୍ପ୍ରିଙ୍ଗକୁ କେବେ ବି ଆପଣମାନେ ପ୍ରେସ୍ କରିକି ଦେଖିଥିବେ। ତ ଯେତେବେଳେ ସ୍ପ୍ରିଙ୍ଗକୁ ପ୍ରେସ୍ କରିକି ଦେଖନ୍ତି, ତ ସେତେବେଳେ କ'ଣ ହୁଏ ନା, ଆପଣମାନଙ୍କର ସ୍ପ୍ରିଙ୍ଗଟାକୁ ଯଦି ଆମେ ଛାଡ଼ିଦେବା, ତ ସ୍ପ୍ରିଙ୍ଗଟା କ'ଣ ହୁଏ ନା, ଆମ ହାତ ଉପରେ ଫୋର୍ସ ଆପ୍ଲାଏ କରେ ବା ଆମ ବଡି ଉପରେ ଫୋର୍ସ ଆପ୍ଲାଏ କରେ, ଓକେ। ଆଉ ତାପରେ ସ୍ପ୍ରିଙ୍ଗଟା ଆପଣଙ୍କର ଛିଟକି ଯାଏ, ଓକେ। ତା ମାନେ ଆମର ଯେଉଁ ଏଇ ସ୍ପ୍ରିଙ୍ଗଟା ଉପରେ ଆମେ ଫୋର୍ସ ଆପ୍ଲାଏ କଲେ F12, ତ ସ୍ପ୍ରିଙ୍ଗଟା ବି କ'ଣ କରିବ ନା, ଆମ ବଡି ଉପରେ F21 force apply କରିବ। ସେଇ ଯେଉଁ ଫୋର୍ସଟା ଆପ୍ଲାଏ କରିବ, ସେଇ ଫୋର୍ସଟା ଆମେ ଯେତିକି ଫୋର୍ସ ଆପ୍ଲାଏ କରିଥିବା, ସିଏ ବି ସେତିକି ଫୋର୍ସ ଆପ୍ଲାଏ କରିବ ଆମ ବଡି ଉପରେ। କିନ୍ତୁ ସେଇ ଯେଉଁ ଦୁଇଟା ଫୋର୍ସ ଥିବ, ଦୁଇଟା ଯାକ ଡିଫରେଣ୍ଟ ବଡ଼ିଜ୍ ଉପରେ ଆପ୍ଲାଏ ହେଉଛି। ପ୍ରଥମ ଯେଉଁ ଫୋର୍ସଟା ରହିଲା F12, ଏଇଟା ହେଉଛି ଆପଣଙ୍କର ଆପ୍ଲାଏଡ଼୍ ଫୋର୍ସ ବା ଆକ୍ସନ୍ ଫୋର୍ସ ଆମେ କହିପାରିବା। ତାପରେ ଦେଖନ୍ତୁ, F21 ଯେଉଁ ରହିଲା, ସେଇଟା ହେଉଛି ରିଆକ୍ସନ୍ ଫୋର୍ସ। ତ ଆମେ ଯେତେବେଳେ ଗୋଟେ ଆକ୍ସନ୍ କଲେ ବା କାମ କଲେ, ତ ସେତେବେଳେ ତା'ର ରିଆକ୍ସନ୍ ଆସିଲା। ଆଉ ଏଇ ଯେଉଁ ଦୁଇଟା ଆପଣଙ୍କର ଆପ୍ଲାଏ ହେଲା, ଦୁଇଟା ଯାକ ଅପୋଜିଟ୍, ମାନେ ଅଲଗା ଅଲଗା ବଡି ଉପରେ ଆପ୍ଲାଏ ହେଲା। ପ୍ରଥମ ଯେଉଁ ଆମେ ଆକ୍ସନ୍ ଫୋର୍ସଟା ଦେଲେ, ସେଇଟା ଆମେ ସ୍ପ୍ରିଙ୍ଗ ଉପରେ ଦେଲେ। ଆଉ ଯେଉଁ ରିଆକ୍ସନ୍ ଫୋର୍ସଟା ଆସିଲା, ସେଇଟା କାହା ଉପରେ ଆସିଲା ନା ଆମ ବଡି ଉପରେ ଆସିଲା। ତ ସେଇଟା ହିଁ କହୁଛି Newton's third law of motion: there is an equal and opposite reaction and both acts on the two different bodies. ଦୁଇଟା ଯାକ ଆପଣମାନଙ୍କର ଅଲଗା ଅଲଗା ବଡି ଉପରେ କାମ କରିଥାଏ, ଓକେ। ତ ଏଠି ମଧ୍ୟ ଆପଣମାନେ ଡାଇଗ୍ରାମକୁ ଦେଖିପାରିବେ। ସପୋଜ୍ କରନ୍ତୁ କି ଏଇଟା ହେଉଛି ଆପଣଙ୍କର ଗୋଟେ ଏ ବଡି, ଏଇଟା ହେଉଛି ବି ବଡି। ତ ଏଠି କ'ଣ ହେଲା ନା, ସରି, ଏଇଟା ହେଉଛି ୱାନ୍ ବଡି, ଏଇଟା ହେଉଛି ଟୁ ବଡି। ତ ୱାନ୍ ବଡିଟା କ'ଣ କରୁଛି ନା ଟୁ ଉପରେ ଫୋର୍ସ ଆପ୍ଲାଏ କରୁଛି, so that is F12. ଆପଣଙ୍କର ଟୁ ବଡିଟା କ'ଣ କରୁଛି ନା ୱାନ୍ ବଡି ଉପରେ ଫୋର୍ସ ଆପ୍ଲାଏ କରୁଛି, that is F21, okay. ଯେମିତି ଆପଣମାନେ ଜାଣିଥିବେ, ଗ୍ରାଭିଟେସନାଲ୍ ଫୋର୍ସ ହେଇଥାଏ, ଓକେ। ଆମର କ'ଣ ହେଇଥାଏ ନା, ଏଇଟା ହେଉଛି ଆମର, ସପୋଜ୍ କରନ୍ତୁ କି ଏଇଟା ହେଉଛି ଆର୍ଥ ସର୍ଫେସ୍। ସପୋଜ୍ କରନ୍ତୁ ଏଇ ଆର୍ଥ ସର୍ଫେସ୍ ଉପରେ ଆପଣମାନେ ଗୋଟେ ଷ୍ଟୋନ୍କୁ ଉପରକୁ ଥ୍ରୋ କଲେ, ତ ଏ ଷ୍ଟୋନ୍ଟା ଯେତେବେଳେ ଉପରକୁ ଯିବ, ଏଇ ଷ୍ଟୋନ୍ଟା ପୁଣି ଥରେ ତଳକୁ ବି ଆସିଥାଏ। କାହିଁକି ଆସିଥାଏ? କାହିଁକି ନା ଆପଣମାନଙ୍କର ଆର୍ଥର ଯେଉଁ ଗ୍ରାଭିଟେସନାଲ୍ ଫୋର୍ସ ଅଛି, ତ ସେଇ ଗ୍ରାଭିଟେସନାଲ୍ ଫୋର୍ସ ଆପଣମାନଙ୍କର ଯେଉଁ ଷ୍ଟୋନ୍ଟା ଉପରକୁ ଯାଉଛି, ଷ୍ଟୋନ୍କୁ ସେ ତଳକୁ ବି ଟାଣୁଛି, ଓକେ। ତା ମାନେ ଆମେ ଯେତିକି ଫୋର୍ସ ଦେଇକି ତାକୁ ଉପରକୁ ଫୋପାଡ଼ିଥିବା, ସେଇ ଆପଣଙ୍କର ଆର୍ଥର ଯେଉଁ ସର୍ଫେସ୍ଟା ରହିଛି, ସିଏ ବି ତାକୁ ସେତିକି ଫୋର୍ସ ଦେଇକି ତଳ ଆଡ଼କୁ ଟାଣିବ। ତା ମାନେ ଆପଣମାନଙ୍କର ଆକ୍ସନ୍ ଫୋର୍ସ ରହିଲା, ତ ଆକ୍ସନ୍ ଫୋର୍ସର ରିଆକ୍ସନ୍ ଫୋର୍ସ ଆସିଲା, ଯାହା ଯୋଗୁଁ ଆପଣମାନଙ୍କର କ'ଣ ହେଲା ନା ପଥରଟା ଉପରୁ ତଳକୁ ପଳେଇ ଆସିଲା। ତ ଆପଣମାନେ କହିବେ କି ସାର୍, ଯଦି ପଥରଟାକୁ ଆପଣଙ୍କର ଆର୍ଥ ସର୍ଫେସ୍ ଆଟ୍ରାକ୍ଟ କରୁଛି ବା ଆର୍ଥ ସର୍ଫେସ୍ ଆପଣମାନଙ୍କର ଟାଣୁଛି, ତାହେଲେ କ'ଣ ହେବ? ସେଇ ପଥରଟା ବି ତ ଆର୍ଥକୁ ଟାଣୁଥିବ, ଓକେ, ପୃଥିବୀକୁ ଟାଣୁଥିବ। ତ ଦେଖନ୍ତୁ, ୟେସ୍, ତ ପଥରଟା ବି ଆପଣଙ୍କର ସେତିକି ଆମାଉଣ୍ଟର ଫୋର୍ସ ଦେଇକି ପୃଥିବୀଟାକୁ ଟାଣୁଛି। ବର୍ତ୍ତମାନ ଦେଖନ୍ତୁ କି କ୍ୱେଶ୍ଚନ୍ ଆସୁଛି କି ପୃଥିବୀଟା ତାହେଲେ ଉପରକୁ କାହିଁକି ଯାଉନି? ପୃଥିବୀଟା ଏଇଥିପାଇଁ ଉପରକୁ ଯାଉନି କି ଆମେ ଯେତିକି ଫୋର୍ସ ଆପ୍ଲାଏ କରୁଛନ୍ତି, ସେତିକି ଫୋର୍ସ ଆପଣଙ୍କର ପୃଥିବୀର ମାସ୍କୁ ଉଠେଇବା ପାଇଁ ଏଲିଜିବଲ୍ ନୁହେଁ, ଓକେ। ପୃଥିବୀର ମାସ୍ ବହୁତ ଅଧିକ, ତ ପୃଥିବୀର ମାସ୍କୁ ଯଦି ଆମକୁ ଉଠେଇବାର ଅଛି, ତ ଆମକୁ ବହୁତ ବଡ଼ ଆମାଉଣ୍ଟର ଫୋର୍ସ ଆପ୍ଲାଏ କରିବାକୁ ପଡ଼ିବ, ଓକେ। କିନ୍ତୁ ଛୋଟିଆ ପଥରଟା ଥିଲା, ତ ପଥରର ମାସ୍ ଏଜ୍ କମ୍ପେୟାର ଟୁ ଆର୍ଥର ମାସ୍ ନେଗ୍ଲିଜିବଲ୍ ଅଟେ। ତ ସେଇଥିପାଇଁ ଆପଣମାନଙ୍କର ଅଧିକ ରିଆକ୍ସନ୍ କାହା ଉପରେ ପଡ଼ିଲା ନା ପଥର ଉପରେ ପଡ଼ିଲା ଏଜ୍ କମ୍ପେୟାର ଟୁ ଆର୍ଥ ଉପରେ, ଓକେ। ତ ଏଠି ଆପଣଙ୍କର ଦୁଇଟା ଯାକ ଅବଜେକ୍ଟ ଉପରେ ଆପ୍ଲାଏ ହେଉଛି ଫୋର୍ସ। ତ ଗୋଟେ ଆକ୍ସନ୍ ଫୋର୍ସ ଯଦି ଆମେ ଗୋଟେ ବଡି ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ ତା'ର equal and opposite reaction force ସବୁବେଳେ ଆସିଥାଏ, ଓକେ। ତ ଏଇଟା ଡାଇଗ୍ରାମେଟିକାଲି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆଶା କରିବି କି ଆପଣଙ୍କୁ ବୁଝି ଆସିଥିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିବା। ତାପରେ ଦେଖନ୍ତୁ, ଏଇ ଯେଉଁ ଥାର୍ଡ଼ ଲ ଅଫ୍ ମୋସନ୍ ରହିଛି, ଥାର୍ଡ଼ ଲ ଅଫ୍ ମୋସନ୍ ବହୁତ ଇମ୍ପୋର୍ଟାଣ୍ଟ ଲ। ଏଇ ଥାର୍ଡ଼ ଲ ଅଫ୍ ମୋସନ୍ ଯୋଗୁଁ ଆମେ ବହୁତ ଜିନିଷ ଆମେ କରିପାରିଥାଉ ଇଜିଲି। ଯେମିତିକି ଦେଖନ୍ତୁ, ପ୍ରଥମ ହେଲା ଆମେ ସୁଇମିଂ କରିଥାଉ, ଓକେ। ତ ସୁଇମିଂ କରିବା ବା ପହଁରିବା ଆମର ପସିବଲ୍ ହେଇଥାଏ କାହା ଯୋଗୁଁ ନା ଆପଣମାନଙ୍କର ଥାର୍ଡ଼ ଲ ଅଫ୍ ମୋସନ୍ ଯୋଗୁଁ। କେମିତି ହେଇଥାଏ ନା, ଯେତେବେଳେ ଆପଣମାନେ ସୁଇମିଂ କରିଥାନ୍ତି, ତ ସେତେବେଳେ ଆପଣମାନେ ପାଣି ଗୁଡ଼ାକୁ ପଛ ଆଡ଼କୁ ଠେଲିଥାନ୍ତି। ପଛ ଆଡ଼କୁ ଯେତେବେଳେ ଆପଣମାନେ ପାଣିକୁ ପୁସ୍ କରନ୍ତି, ଓକେ, ପାଣିକୁ ଯେତେବେଳେ ଆପଣମାନେ ପଛ ଆଡ଼କୁ ପୁସ୍ କରନ୍ତି, ତ ପାଣି ଆପଣଙ୍କୁ କ'ଣ କରେ? ସେତିକି ଆମାଉଣ୍ଟର ଫୋର୍ସ ଦେଇକି ଆପଣମାନଙ୍କୁ ଆଗ ଆଡ଼କୁ ପୁସ୍ କରେ, ଯାହାଦ୍ୱାରା କି ଆପଣମାନେ ଆଗକୁ ମୁଭ୍ କରିଥାନ୍ତି। ତ ଏଇ ମେଥଡ଼ରେ ଆପଣମାନେ ସୁଇମିଂ କରିଥାନ୍ତି। ସେଇ ମେଥଡ଼ରେ ଆପଣମାନେ କ'ଣ କରିଥାନ୍ତି ନା ୱାକ୍ କରିଥାନ୍ତି। ରାସ୍ତା ଉପରେ ଯେତେବେଳେ ଚାଲିଥାନ୍ତି, ତ ସେତେବେଳେ କ'ଣ କରନ୍ତି ନା ପାଦ ଦ୍ୱାରା ଆପଣମାନେ ରାସ୍ତା ଉପରେ ଗୋଟେ ଫୋର୍ସ ଆପ୍ଲାଏ କରନ୍ତି। ତ ରାସ୍ତା ବି କ'ଣ କରେ ନା ଏଜ୍ Per the third law of motion ରାସ୍ତା ବି ଆପଣମାନଙ୍କର ପାଦ ଉପରେ ଗୋଟେ ଫୋର୍ସ ଆପ୍ଲାଏ କରେ, ଯାହା ଯୋଗୁଁ କି ଆପଣମାନେ ଆଗକୁ ବଢ଼ିଥାନ୍ତି। କିନ୍ତୁ ଯଦି ଗୋଟିଏ ମାନେ ଆପଣଙ୍କର ରାସ୍ତା ଅଛି, ଯେଉଁ ରାସ୍ତାଟି କି ଆପଣଙ୍କର ଫ୍ରିକ୍ସନ୍ ଲେସ୍ ହେଉଛି, ମାନେ ଯେଉଁଥିରେ କି ଆପଣମାନେ ଘର୍ଷଣ କରିପାରିବେ ନାହିଁ। ଯଦି ଆପଣମାନେ ଘର୍ଷଣ କରିପାରିବେ ନାହିଁ, ମାନେ ଯେଉଁଠି ତେଲ ପଡ଼ିଥିବ, ଆପଣମାନେ ମୁଭି ଗୁଡ଼ାକରେ ଦେଖିଥିବେ, ଯଦି ତେଲ ପଡ଼ିଛି ସେଥିରେ ଆପଣମାନେ ସ୍ଲିପ୍ ହେଇଯିବେ, କିନ୍ତୁ ଆପଣମାନେ ଚାଲିପାରିବେ ନାହିଁ। କାହିଁକି ଚାଲିପାରିବେ ନାହିଁ? କାହିଁକି ନା ଆପଣମାନେ ଯେତେବେଳେ ବି ରାସ୍ତା ଉପରେ ଫୋର୍ସ ଆପ୍ଲାଏ କରିବେ, ଆପଣମାନଙ୍କର ଗୋଡ଼ ଗୁଡ଼ାକ ସ୍ଲିପ୍ ହେଇଯିବ। ତା ମାନେ ରାସ୍ତା ଉପରେ ଆପଣମାନେ ଫୋର୍ସ ଆପ୍ଲାଏ କରି ହିଁ ପାରିଲେନି। ତ ଯଦି ରାସ୍ତା ଉପରେ ଫୋର୍ସ ଆପ୍ଲାଏ କରିପାରିଲେନି, ତ ରାସ୍ତା ବି ଆପଣଙ୍କ ବଡ଼ି ଉପରେ ଫୋର୍ସ ଆପ୍ଲାଏ କରିପାରିବ ନାହିଁ, ଯାହା ଯୋଗୁଁ ଆପଣମାନେ ଆଗକୁ ମୁଭ୍ କରିପାରିବେ ନାହିଁ। ଓକେ, ତ ଆପଣଙ୍କର ଚାଲିବା ବି ପସିବଲ୍ ହେଇଥାଏ Newton's third law of motion. ସେଇଭଳିଆ ଯେତେବେଳେ ଆମେ ବନ୍ଧୁକକୁ ଫାୟାର କରିଥାଉ, ଓକେ, ତ ଯେତେବେଳେ ବନ୍ଧୁକକୁ ଫାୟାର କରାଯାଇଥାଏ, ଦେଖିଥିବେ ଆପଣମାନେ, ବନ୍ଧୁକଟା ବି ପଛକୁ ପଳାଇ ଆସିଥାଏ। ତ ରିକୋଇଲ୍ ଅଫ୍ ଗନ୍ ଯେଉଁ ରହିଛି, ସେଇଟା ବି ଆପଣଙ୍କର ଥାର୍ଡ଼ ଲ ଅଫ୍ ମୋସନ୍ ଯୋଗୁଁ ହେଇଥାଏ। ତ ବନ୍ଧୁକକୁ ଯେତେବେଳେ ଫାୟାର କରିବେ, ତ କ'ଣ ହେଇଥାଏ ନା ବନ୍ଧୁକରୁ ଗୁଳିଟା ଆଗକୁ ବହୁତ ସ୍ପିଡ଼ରେ ଯାଇଥାଏ। ତ ଗୁଳିଟା ଯେତେବେଳେ ଆପଣଙ୍କର ଆଗକୁ ବାହାରିଥାଏ, ତ ସେତେବେଳେ କ'ଣ ହୁଏ ନା ଗୁଳିଟା ଆପଣମାନଙ୍କର ଆକ୍ସନ୍ ଫୋର୍ସ ହେଲା, ଗୁଳି ଉପରେ ଆକ୍ସନ୍ ଫୋର୍ସ ଆପ୍ଲାଏ ହେଲା, ତ ସେଇ ଗୁଳିଟା ବି ଆପଣମାନଙ୍କର ବନ୍ଧୁକ ଉପରେ ସେତିକି ଆମାଉଣ୍ଟର ଫୋର୍ସ ଆପ୍ଲାଏ କରେ, ଯାହା ଯୋଗୁଁ ବନ୍ଧୁକଟା ବି ଆପଣଙ୍କର ପଛ ଆଡ଼କୁ ମୁଭ୍ କରିଥାଏ। ଓକେ, ସେଇଭଳିଆ ଦେଖନ୍ତୁ ମୋସନ୍ ଅଫ୍ ରକେଟ୍। ଯେତେବେଳେ ଆମେ ରକେଟ୍କୁ ଛାଡ଼ିଥାଉ, ତ ରକେଟ୍ରେ ବି ଆପଣଙ୍କର ଥାର୍ଡ଼ ଲ ଅଫ୍ ମୋସନ୍ କାମ କରିଥାଏ। କେମିତି କାମ କରିଥାଏ ନା ଏଇଟା ହେଉଛି, ସପୋଜ୍ କରନ୍ତୁ କି ଏଇଟା ହେଉଛି ରକେଟ୍। ତ ରକେଟ୍ ଯେତେବେଳେ ମୁଭ୍ କରିବ, ତ ରକେଟ୍ରେ ଯେଉଁ ବହୁତ ଗୁଡ଼ାଏ ଫ୍ୟୁଲ୍ସ ଥାଏ, ତ ଫ୍ୟୁଲ୍ସ ଗୁଡ଼ାକ ଯେତେବେଳେ ଜଳିଥାଏ, ତ ଫ୍ୟୁଲ୍ ଗୁଡ଼ାକ ଆପଣଙ୍କର ବହୁତ ହି ହେଭି ଭେଲୋସିଟିରେ ଆପଣଙ୍କର ତଳ ଆଡ଼କୁ ମୁଭ୍ କରିବ। ଯେତେବେଳେ ତଳ ଆଡ଼କୁ ମୁଭ୍ କରିବ, ତ ସେତେବେଳେ ଆପଣଙ୍କର ଫ୍ୟୁଲ୍ସ ବା ଆପଣମାନଙ୍କର ଯେଉଁ ୟେସ୍ ଫ୍ୟୁଲ୍ସ ଗୁଡ଼ାକ ଆପଣମାନଙ୍କର ଗ୍ରାଉଣ୍ଡ ଉପରେ ବହୁତ ହି ହେଭି ଫୋର୍ସ ଆପ୍ଲାଏ କରିବ, ଯାହା ଯୋଗୁଁ ଗ୍ରାଉଣ୍ଡ ବି କ'ଣ କରିବ ନା ଆପଣଙ୍କର ରକେଟ୍ ଉପରେ ହେଭି ଫୋର୍ସ ଆପ୍ଲାଏ କରିବ ସେତିକି ଆମାଉଣ୍ଟର, ଆଉ ଆପଣଙ୍କର ରକେଟ୍ଟା ଆଗକୁ ବଢ଼ିବ। ଓକେ, ତ ଏଇ ଟାଇପ୍ରେ ଆପଣଙ୍କର ରକେଟ୍ ବି ମୁଭ୍ କରିଥାଏ। ତା ମାନେ ଥର୍ଡ଼ ଲ ଅଫ୍ ମୋସନ୍ ଆପଣଙ୍କର ଡେଲି ଲାଇଫ୍ରେ କାମରେ ଆସୁଛି। ଆପଣମାନେ ସପୋଜ୍ କରନ୍ତୁ କି ଜଣକୁ ଆପଣମାନେ ଗୋଟିଏ ଜୋରକିନା ଥାପଡ଼ଟେ ମାରିଲେ, ତ ସେତେବେଳେ କ'ଣ ହେଇଥାଏ ନା ତା ଗାଲରେ ତ ଆପଣମାନଙ୍କର ଦାଗ ବସିଯିବ, ତା ଗାଲରେ ତ ଆପଣମାନଙ୍କର ତାକୁ ବି କାଟିବ, ତା ସହିତ ଆପଣଙ୍କର ହାତ ଗୁଡ଼ାକ ବି ଝିମ୍ ଝିମ୍ କରିବ। ତା ମାନେ ଆପଣମାନେ ଗୋଟେ ଆପ୍ଲାଏ କଲେ ଫୋର୍ସ, ତ ଯାହା ଯେତେବେଳେ ଆପ୍ଲାଏ କଲେ, ତ ସେଇ ଯେଉଁ ଗାଲଟା ଅଛି, ଗାଲଟା ବି ଆପଣଙ୍କର ହାତ ଉପରେ ଗୋଟେ ରିଆକ୍ସନ୍ ଫୋର୍ସ ଆପ୍ଲାଏ କଲା, ଯାହା ଯୋଗୁଁ ଆପଣଙ୍କର ହାତଟା ବି ଝିମ୍ ଝିମ୍ କଲା। ଆପଣମାନେ ସପୋଜ୍ କରନ୍ତୁ କି ପଥରଟାକୁ ଯାଇକି ମାରିବେ ହାତୁଡ଼ିରେ। ଓକେ, ହାତୁଡ଼ିରେ ଯେତେବେଳେ ପଥରଟାକୁ ମାରିବେ, ତ ପଥରଟା ତ ଭାଙ୍ଗିଯିବ, ତା ସହିତ ସେଇ ଯେଉଁ ପଥରଟା ଅଛି, ପଥରଟା ବି ହାତୁଡ଼ି ଉପରେ ଫୋର୍ସ ଆପ୍ଲାଏ କରେ, ଯାହା ଯୋଗୁଁ ହାତୁଡ଼ିଟା ପଛକୁ ପଳେଇ ଆସେ। ଓକେ, ଆଉ ଆପଣଙ୍କର ହାତ ଗୁଡ଼ା ବି ବେଳେବେଳେ ଝିମ୍ ଝିମ୍ କରେ ଯଦି ଜୋରସେ ମାରିଦେବେ ହାତୁଡ଼ିଟାକୁ। ଓକେ, ତା ମାନେ ଆପଣମାନଙ୍କର ଏଇସବୁ ଏକ୍ଜାମ୍ପଲ୍ସରେ ଆମେ ଦେଖିଲେ କି ଥାର୍ଡ଼ ଲ ଅଫ୍ ମୋସନ୍ କାମ କରୁଛି। ତା ମାନେ ଆମେ ଯେତେବେଳେ ଗୋଟେ ବଡ଼ି ଉପରେ ଆକ୍ସନ୍ ଫୋର୍ସ ଦେଉଛନ୍ତି, ସେଇ ବଡ଼ିଟା ବି ଆମ ବଡ଼ି ଉପରେ ଗୋଟେ ରିଆକ୍ସନ୍ ଫୋର୍ସ ଦେଉଛି, ଆଉ ସେଇଟା କେତେ ଆମାଉଣ୍ଟର ଫୋର୍ସ ହେଇଛି ନା ଇକ୍ୱାଲ୍ ଆମାଉଣ୍ଟର ଫୋର୍ସ ହେଇଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ ନୋଟ୍ କ'ଣ କୁହାହେଉଛି ନା Newton second law of motion is called the real law of motion. ତ ନ୍ୟୁଟନର ଯେଉଁ ସେକେଣ୍ଡ ଲ ଅଫ୍ ମୋସନ୍ ରହିଛି, ତାକୁ ଆମେ ରିଏଲ୍ ଲ କହିଥାଉ ବା ଫଣ୍ଡାମେଣ୍ଟାଲ ଲ ଅଫ୍ ମୋସନ୍ ବୋଲି କହିଥାଉ। କାହିଁକି? କାହିଁକି ନା ନ୍ୟୁଟନ ସେକେଣ୍ଡ ଲ ଅଫ୍ ମୋସନ୍ରୁ ହିଁ ଆପଣମାନଙ୍କର ଫର୍ଷ୍ଟ ଲ ଡିରାଇଭ୍ ହେଇଛି ଆଉ ଆପଣଙ୍କର third law of motion derive ହେଇଛି। ତ ବର୍ତ୍ତମାନ କହିବେ କି ନ୍ୟୁଟନର ଯଦି ସେକେଣ୍ଡ ଲରୁ ଆପଣମାନଙ୍କର ଫର୍ଷ୍ଟ ଲଟା ଡିରାଇଭ୍ ହେଇଛି, ତାହେଲେ ନ୍ୟୁଟନର ସେକେଣ୍ଡ ଲକୁ ତ ଫର୍ଷ୍ଟ ଲ ଦେବା କଥା। କିନ୍ତୁ ଆକ୍ଚୁଆଲି ଏଇଟା ଆପଣମାନଙ୍କର ଏଇଥିପାଇଁ ପସିବଲ୍ ହେଲାନି, କାହିଁକିନା ଆପଣଙ୍କର ପ୍ରଥମେ ନ୍ୟୁଟନ ଫର୍ଷ୍ଟ ଲ ଅଫ୍ କାଢ଼ିଥିଲା, ତାପରେ ଆପଣଙ୍କର ସେକେଣ୍ଡ ଲ ବାହାରିଲା। କିନ୍ତୁ ଯେତେବେଳେ ସେକେଣ୍ଡ ଲ ବାହାରିଲା, ତ ସେତେବେଳେ ସମସ୍ତେ ଦେଖିଲେ, ଫିଜିସିଷ୍ଟ ମାନେ ଦେଖିଲେ, ସାଇଣ୍ଟିଷ୍ଟ ମାନେ ଦେଖିଲେ କି ଏଇ ଯେଉଁ ନ୍ୟୁଟନ ସେକେଣ୍ଡ ଲ ମୋସନ୍ ଅଛି, ନ୍ୟୁଟନ ସେକେଣ୍ଡ ଲ ଅଫ୍ ମୋସନ୍ରୁ ହିଁ ଆକ୍ଚୁଆଲି ଆପଣମାନଙ୍କର ଫର୍ଷ୍ଟ ଲଟା ଡିରାଇଭ୍ ହେଉଛି। ତ ସେଇଥିପାଇଁ ୟାକୁ ଆପଣମାନଙ୍କର ଫର୍ଷ୍ଟ ଲ ତ ଅଲରେଡ଼ି ଦିଆ ସରିଥିଲା, ତ ସେଇଥିପାଇଁ ୟାକୁ ସେକେଣ୍ଡ ଲ ଅଫ୍ ମୋସନ୍ ଦିଆଗଲା। କିନ୍ତୁ ଆପଣମାନେ ଯଦି ଦେଖିବେ, ନ୍ୟୁଟନ ସେକେଣ୍ଡ ଲ ଅଫ୍ ମୋସନ୍ରୁ ହିଁ ଆପଣମାନଙ୍କର ଫର୍ଷ୍ଟ ଲ ବାହାରୁଛି ଆଉ ଥର୍ଡ଼ ଲ ବି ବାହାରୁଛି। ତ ସେଇଥିପାଇଁ ଆପଣମାନଙ୍କର ସେକେଣ୍ଡ ଲ ଅଫ୍ ମୋସନ୍କୁ ଫଣ୍ଡାମେଣ୍ଟାଲ ଲ କୁହାଯାଏ କିମ୍ବା ଆପଣଙ୍କର ରିଏଲ୍ ଲ ଅଫ୍ ମୋସନ୍ ବୋଲି କୁହାଯାଏ। ଓକେ, ତ ବେଳେବେଳେ ଆପଣମାନଙ୍କୁ କ୍ୱେଶ୍ଚନରେ ପଚାରି ଦିଆଯାଏ କି ଲଜ୍ ଅଫ୍ ମୋସନ୍ରେ କେଉଁଟା ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଲଜ୍ କିମ୍ବା real law of motion. Okay, ତ ଯଦି ଏମିତିଆ ପଚରାଯାଏ, ତାହେଲେ ଆପଣମାନେ କହିବେ କି ସେକେଣ୍ଡ ଲ ଅଫ୍ ମୋସନ୍ଟା ହେଉଛି ଫଣ୍ଡାମେଣ୍ଟାଲ ଲ ବା ରିଏଲ୍ ଲ ଅଫ୍ ମୋସନ୍। ତାପରେ ଦେଖନ୍ତୁ ଆଉ ଗୋଟେ ଆମର କନସେପ୍ଟ ରହିଛି କ'ଣ ନା ମୋମେଣ୍ଟମ୍। ତ ଆମେ ପଢ଼ିଦେଲେ। ବର୍ତ୍ତମାନ ଦେଖନ୍ତୁ law of conservation of momentum. Okay, ତ ଦେଖନ୍ତୁ ମୋମେଣ୍ଟମ୍ ଆମେ କ'ଣ ପଢ଼ିଥିଲେ ନା ମୋମେଣ୍ଟମ୍ ହେଉଛି କି the amount of motion contained in a body. ତ ଗୋଟିଏ ବଡି ଭିତରେ ଯେତିକି ଆମାଉଣ୍ଟର ମୋସନ୍ ବା ଗତି ରହିଛି, ତାକୁ ଆମେ ମୋମେଣ୍ଟମ୍ ବୋଲି କହିଥାଉ। ତ ଦେଖନ୍ତୁ ଏ ମୋମେଣ୍ଟମ୍ଟା ଆପଣମାନଙ୍କର କେବେ ବି ଚେଞ୍ଜେସ୍ ହୁଏ ନାହିଁ। କେବେ ବି ଚେଞ୍ଜେସ୍ ହୁଏ ନାହିଁ ମାନେ ଆପଣମାନଙ୍କୁ କହୁଛି କି ଯେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ବଡି ଉପରେ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରାନଯାଇଛି, ମାନେ ବାହ୍ୟ ବଳ ଆପ୍ଲାଏ କରାନଯାଇଛି, ସେ ପର୍ଯ୍ୟନ୍ତ ତା'ର ଗତିରେ କୌଣସି ବି ପରିବର୍ତ୍ତନ ଆସିବ ନାହିଁ। ତା ମାନେ ସେଇ ବଡ଼ିରେ ଯେତିକି ଆମାଉଣ୍ଟର ମୋସନ୍ ରହିଛି, ସେତିକି ଆମାଉଣ୍ଟର ମୋସନ୍ ରହିବ, ଯେ ପର୍ଯ୍ୟନ୍ତ ତା ଉପରେ କୌଣସି ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରାନଯାଏ। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? If no force acts on a system, then its total linear momentum remains conserved or unchanged. ତାମାନେ ସେ କହୁଛି କି ଯଦି ଗୋଟେ ବଡି ଉପରେ କି ଗୋଟେ ସିଷ୍ଟମ୍ ଉପରେ ଯେ ପର୍ଯ୍ୟନ୍ତ କୌଣସି ବି ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ ନ କରାଯାଇଛି, ସେ ପର୍ଯ୍ୟନ୍ତ ତା ଉପରେ ଯେତିକି ଲିନିୟର ମୋମେଣ୍ଟମ୍ ରହିଛି, ଲିନିୟର ମୋମେଣ୍ଟମ୍ ହେଉଛି ମାନେ ଆପଣଙ୍କର ମୋସନ୍, ତ ଯେତିକି ଆମାଉଣ୍ଟର ମୋସନ୍ ରହିଛି ସେଇଟା ଆପଣଙ୍କର ଅନଚେଞ୍ଜ ରହିବ ବା ଆପଣମାନଙ୍କର ଚେଞ୍ଜ ହେବ ନାହିଁ। ଓକେ, ସେଇଟା ଆପଣଙ୍କର କନଜର୍ଭଡ ହେଇକି ରହିବ, ମାନେ ସଂରକ୍ଷିତ ହେଇକି ରହିବ। ତ ଦେଖନ୍ତୁ, ଏଇ ଯେଉଁ ଲିନିୟର ମୋମେଣ୍ଟମଟା ରହିଲା, ଏଇ ଲିନିୟର ମୋମେଣ୍ଟମଟା ଆପଣମାନଙ୍କର ଡିପେଣ୍ଡସ୍ କରେ କାହା ଉପରେ ନା ଗୋଟେ ଫ୍ରେମ୍ ଅଫ୍ ରେଫରେନ୍ସ ଉପରେ। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି କି ଫ୍ରେମ୍ ଅଫ୍ ରେଫରେନ୍ସ ଆମେ କାହାକୁ କହିଥାଉ? ତ ଯେତେବେଳେ ଆମେ ମୋସନ୍ ଷ୍ଟାର୍ଟ କରିଥାଉ, ତ ସେତେବେଳେ ସବୁବେଳେ ଆମର ଗୋଟେ ଫ୍ରେମ୍ ଅଫ୍ ରେଫରେନ୍ସ ଥାଏ। କେମିତି ଥାଏ ଦେଖନ୍ତୁ, ସପୋଜ୍ କରନ୍ତୁ କି ଏଇଟା ଆପଣମାନଙ୍କର ଗୋଟେ ହେଉଛି ରାସ୍ତା। ତ ଏ ରାସ୍ତାରେ ଯେତେବେଳେ ଆପଣମାନେ ମୋସନ୍ ଷ୍ଟାର୍ଟ କରିବେ, ତ ଆପଣମାନେ ଗୋଟେ ଇନିସିଆଲ୍ ପଏଣ୍ଟ ନେଉଥିବେ। ତ ସେଇ ଇନିସିଆଲ୍ ପଏଣ୍ଟରୁ ନେଇକି ଆପଣମାନେ ସବୁବେଳେ ମେଜର୍ କରୁଥିବେ ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ଭେଲୋସିଟି, ଯାହା ବି ମେଜର୍ କରୁଥିବେ। ତ ଏଇ ଯେଉଁ ଇନିସିଆଲ୍ ପଏଣ୍ଟଟା ଆସିଲା, ଇନିସିଆଲ୍ ପଏଣ୍ଟକୁ ବେସ୍ କରିକି ଆପଣମାନେ ମୁଭ୍ କରୁଛନ୍ତି, ତ ଇନିସିଆଲ୍ ପଏଣ୍ଟଟା ହେଇଗଲା ଫ୍ରେମ୍ ଅଫ୍ ରେଫରେନ୍ସ। ଓକେ, ତ ସବୁ ମୋସନ୍ରେ ଆପଣମାନଙ୍କର ଗୋଟେ ଗୋଟେ ଫ୍ରେମ୍ ଅଫ୍ ରେଫରେନ୍ସ ଥାଏ। ତ ଲିନିୟର ମୋମେଣ୍ଟମଟା ଆପଣମାନଙ୍କର ସେଇଭଳିଆ ଡିପେଣ୍ଡ କରେ କାହା ଉପରେ ନା ଆପଣମାନଙ୍କର ଫ୍ରେମ୍ ଅଫ୍ ରେଫରେନ୍ସ ଉପରେ ଡିପେଣ୍ଡ କରେ। କିନ୍ତୁ law of conservation of momentum ଯେଉଁ ରହିଲା, ସେଇଟା ଆପଣମାନଙ୍କର independent of frame of reference, ମାନେ ଆପଣଙ୍କର ଫ୍ରେମ୍ ଅଫ୍ ରେଫରେନ୍ସ ଉପରେ ଡିପେଣ୍ଡ କରେ ନାହିଁ। କାହିଁକି ନା ଏଇଟା ଆପଣମାନଙ୍କର ମୋମେଣ୍ଟମ୍ ନୁହେଁ, ଏଇଟା ହେଉଛି ଆପଣଙ୍କର କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍। ତ ଯେହେତୁ ଏଇଟା କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍, ତ ଏଇଟା ଆପଣଙ୍କର ଫ୍ରେମ୍ ଅଫ୍ ରେଫରେନ୍ସ ଉପରେ ଡିପେଣ୍ଡ କରିବନି। କିନ୍ତୁ ଲିନିୟର ମୋମେଣ୍ଟମ୍ଟା ଯେଉଁ ରହିଲା, ଆପଣଙ୍କର ଗୋଟେ ବଡ଼ିରେ କେତେ ଆମାଉଣ୍ଟର ମୋସନ୍ ରହିଛି, ତ ଏଇଟା ଆପଣଙ୍କର ଡିପେଣ୍ଡ କରେ ଫ୍ରେମ୍ ଅଫ୍ ରେଫରେନ୍ସ ଉପରେ। କିନ୍ତୁ law of conservation of momentum frame of reference ଉପରେ ଡିପେଣ୍ଡ କରେ ନାହିଁ। ତ ଏଇ ଯେଉଁ law of conservation of momentum ଅଛି, ୟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ ବଡି ଦେଇଛି। ସପୋଜ୍ ଏଇଟା ହେଉଛି ଏ ବଡି, ଯାହାର କି ମାସ୍ ହେଉଛି M1, ଆଉ ସେ କେତେ ଭେଲୋସିଟିରେ ଯାଉଛି ନା U1 ଭେଲୋସିଟିରେ ଯାଉଛି। ସେଇଭଳିଆ ଆଉ ଗୋଟେ ବଡି ଦିଆହେଇଛି, ଯାହାର କି ଆପଣମାନଙ୍କର ନାଁ ଦିଆହେଇଛି ବି। ତ ୟାର ମାସ୍ ହେଉଛି M2, ୟାର ଭେଲୋସିଟି ହେଉଛି U2। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ବଡ଼ିଟା, ଏ ବଡ଼ିଟା ଆପଣଙ୍କର ଯାଉଛି U1 ଭେଲୋସିଟିରେ ଆଉ ଏଇ ବି ବଡ଼ିଟା ଯାଉଛି U2 ଭେଲୋସିଟିରେ। ଦୁଇଟା ଯାକ ସେମ୍ ଡାଇରେକ୍ସନରେ ଯାଉଛନ୍ତି। ତ ଏଥିରେ ଦେଖନ୍ତୁ, U1 ଭେଲୋସିଟିରେ ଯେଉଁ ରହିଛି, ସେଇଟା ଆପଣଙ୍କର U2 ଭେଲୋସିଟିରୁ ଅଧିକ ଅଛି, ମାନେ ଆପଣମାନଙ୍କର ଏ ବଡ଼ିର ସ୍ପିଡ଼ ଅଧିକ ଅଛି, ବି ବଡ଼ିର ସ୍ପିଡ଼ କମ୍ ଅଛି। ତା ମାନେ ଆମେ ଯଦି ଦେଖିବା, କିଛି ସମୟ ପରେ କ'ଣ ହେବ ନା ଏ ବଡ଼ିଟା ଯାଇକି ବି ବଡ଼ି ସହିତ ଆପଣଙ୍କର ଟକ୍କର ହେବ। ତା ମାନେ ଏ ବଡ଼ିଟା ଯାଇକି ବି ବଡ଼ିକୁ ଆପଣମାନଙ୍କର ଧକ୍କା ମାରିବ। ଧକ୍କା ମାରିଲା ପରେ ଆପଣମାନଙ୍କର ଏ ବଡ଼ିର ଯେଉଁ ଭେଲୋସିଟି ରହିଛି, ସେଇଟା ଆପଣଙ୍କର ଚେଞ୍ଜ ହେଇଯିବ, ବି ବଡ଼ିର ଯେଉଁ ଭେଲୋସିଟି ରହିଛି ଚେଞ୍ଜ ହେଇଯିବ। ଓକେ, ତାମାନେ ଦେଖନ୍ତୁ, ଆପଣମାନଙ୍କର ଧକ୍କା ହେଲା ପରେ ଏଇଟା ଆପଣମାନଙ୍କର ଏ ବଡ଼ି ରହିଛି, ଏଇଟା ହେଉଛି ଆପଣଙ୍କର ବି ବଡ଼ି ରହିଛି। ତ ଏ ବଡ଼ିର ଭେଲୋସିଟି ହେଇଗଲା V1 ଆଉ ବି ବଡ଼ିର ଭେଲୋସିଟି ହେଇଗଲା, ସପୋଜ୍ କରନ୍ତୁ, V2 ହେଇଗଲା। ତ ବର୍ତ୍ତମାନ ଆମେ ଦେଖିଲେ କି ଲ ଅଫ୍ କନଜରଭେସନ୍ ଅଫ୍ ମୋମେଣ୍ଟମ୍ରେ ସେ କ'ଣ କହୁଥିଲା ନା ଯେ ପର୍ଯ୍ୟନ୍ତ ଗୋଟେ ବଡ଼ି ଉପରେ ଏକ୍ସଟର୍ନାଲ୍ ଫୋର୍ସ କିଛି ଆପ୍ଲାଏ ନ ହେଇଛି, ସେ ପର୍ଯ୍ୟନ୍ତ ତା'ର ମୋମେଣ୍ଟମ୍ ଚେଞ୍ଜେସ୍ ହେବନି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ମୋସନ୍ ପୂର୍ବରୁ କିଛି ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ ନ ହେଇନଥିଲା। ସେଇଭଳିଆ ଦେଖନ୍ତୁ, ମୋସନ୍ ପରେ ଆପଣମାନଙ୍କର ଧକ୍କା ହେଲା ପରେ ତ ଏଠି ବି କିଛି ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ ହେଇନି, ବଡ଼ି ଗୁଡ଼ାକ ଯାଇକି ଆପଣମାନଙ୍କର ନିଜ ନିଜ ସହିତ ଟକ୍କର ମାରିଛନ୍ତି। ତ ଏଠି ଆମେ କିଛି ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ କରିନାହାନ୍ତି। ତା ମାନେ ସେ କହୁଛି କି ମୋସନ୍ ପୂର୍ବରୁ ଆଉ ମୋସନ୍ ପରେ, ମାନେ ଧକ୍କା ହେବା ପୂର୍ବରୁ ଆଉ ଧକ୍କା ହେବା ପରେ, ଦୁଇଟା ଯାକର ଯଦି ମୋମେଣ୍ଟମ୍ ଆମେ ଚେକ୍ କରିବା ବା ମୋସନ୍ ଚେକ୍ କରିବା, ତ ଦୁଇଟା ବଡ଼ିରେ ଆପଣମାନଙ୍କର ମୋସନ୍ର ଆମାଉଣ୍ଟ କେତେ ରହିବ ନା ସମାନ ରହିବ। ତ ଦେଖନ୍ତୁ, ପ୍ରଥମ କେସ୍ରେ ଆମେ ମୋମେଣ୍ଟମ୍ ଚେକ୍ କରିବା। ତ ପ୍ରଥମ କେସ୍ରେ ଦେଖନ୍ତୁ, ଆପଣମାନଙ୍କର ଏ ପାଇଁ ମୋମେଣ୍ଟମ୍ କେତେ ଆସିବ? ଆପଣଙ୍କର ୟାର ମାସ୍ ହେଉଛି M1 ଆଉ ଭେଲୋସିଟି ହେଉଛି U1, ତ ୟାର ମୋମେଣ୍ଟମ୍ ଆସିବ M1 U1। ସେଇଭଳିଆ ବି ବଡ଼ି ପାଇଁ ଆପଣମାନଙ୍କର ମୋମେଣ୍ଟମ୍ କେତେ ଆସିବ? ମାସ୍ ହେଉଛି M2 ଆଉ ଆପଣଙ୍କର ଭେଲୋସିଟି ହେଉଛି U2। ତ ୟାର ଆସିଲା ମୋମେଣ୍ଟମ୍ M1 U1, ୟାର ମୋମେଣ୍ଟମ୍ ଆସିଲା M2 U2। ଦୁଇଟାକୁ ଯଦି ଆମେ ଆଡ଼୍ କରିଦେବା, ତ ମୋସନ୍ ମାନେ ଧକ୍କା ହେବା ପୂର୍ବରୁ ଏଇଟା ହେଇଗଲା ଆପଣମାନଙ୍କର ଗୋଟେ ସିଷ୍ଟମ୍ର ମୋମେଣ୍ଟମ୍। ଓକେ।
ତାପରେ ଦେଖନ୍ତୁ, ଆପଣମାନଙ୍କର ଧକ୍କା ହେଲା ପରେ ଏ ବଡ଼ିର ମୋମେଣ୍ଟମ୍ କେତେ ହେଇଯିବ? ଆପଣମାନଙ୍କର M1 V1 ହେଇଯିବ। ସେଇଭଳିଆ ଆପଣମାନଙ୍କର ବି ବଡ଼ିର ମୋମେଣ୍ଟମ୍ ହେଇଯିବ କେତେ? M2 V2 ହେଇଯିବ। ତ ବର୍ତ୍ତମାନ ଏଇ ଦୁଇଟା ମୋମେଣ୍ଟମ୍କୁ ଯଦି ଆମେ ଆଡ଼୍ କରିଦେବା, ତ ଏଇଟା ହେଇଯିବ ଆପଣମାନଙ୍କର ଧକ୍କା ହେଲା ପରେ ମୋମେଣ୍ଟମ୍ କେତେ ଆସିଲା। ତ ଆପଣମାନଙ୍କର କ'ଣ କହୁଛି ନା, ଆପଣମାନଙ୍କର ଲ ଅଫ୍ କନଜରଭେସନ୍ ଅଫ୍ ମୋମେଣ୍ଟମ୍ରେ କହୁଛି କି ଧକ୍କା ହେବା ପୂର୍ବରୁ ଆଉ ଧକ୍କା ହେବା ପରେ ମୋମେଣ୍ଟମ୍ ଦୁଇଟା ସମାନ ରହିବ। ତ ଯଦି ସମାନ ରହିବ, ତ according to law of conservation of momentum ଆମେ ଲେଖିପାରିବା କି m1 u1 plus m2 u2 equals to m1 v1 plus m2 v2, okay। ତ ଏଇ law of conservation of momentum ଉପରକୁ ଆପଣମାନଙ୍କର ବେସ୍ କରିକି, ୟାର ପ୍ରିନ୍ସିପଲ୍କୁ ବେସ୍ କରିକି ଆପଣମାନଙ୍କର ରକେଟ୍ ବି କାମ କରିଥାଏ। ତ ରକେଟ୍ ଯେଉଁ ଉପରକୁ ଯାଇଥାଏ, ତ ୟା ଉପରେ ବି ଆପଣମାନଙ୍କର ଲ ଅଫ୍ କନଜରଭେସନ୍ କାମ କରିଥାଏ। କେମିତି ଲ ଅଫ୍ କନଜରଭେସନ୍ କାମ କରିଥାଏ? ଆପଣମାନେ ଜାଣିଥିବେ କି ରକେଟ୍ଟା ଯେତେବେଳେ ମୁଭ୍ କରିଥାଏ, ତ ସେତେବେଳେ ତା ଆପଣଙ୍କର ବଡ଼ିରୁ ହେଭି ଆମାଉଣ୍ଟର ଫ୍ୟୁଲ୍ ଆପଣମାନଙ୍କର ବାହାରିଥାଏ, ଓକେ। ତାମାନେ ହେଭି ଆମାଉଣ୍ଟର ଫ୍ୟୁଲ୍ କ'ଣ ହେଇଥାଏ ନା ବର୍ନ ହେଇଥାଏ, ଆଉ ବର୍ନ ହେଲା ପରେ ଆପଣମାନଙ୍କର ସେଥିରୁ ବହୁତ ଆମାଉଣ୍ଟର ଧୂଆଁ ବାହାରିଥାଏ, ଓକେ। ତ ଆପଣମାନଙ୍କର ଯେତେବେଳେ ରକେଟ୍ଟା ଉପରକୁ ଉପରକୁ ଯାଏ, ତ ସେତେବେଳେ କ'ଣ ହୁଏ ନା ତା'ର ଫ୍ୟୁଲ୍ର ଆମାଉଣ୍ଟ କମି କମିଯାଏ। ତା ମାନେ ତା'ର ମାସ୍ କମିଯାଏ, କିନ୍ତୁ ଭେଲୋସିଟି ଇନକ୍ରିଜ୍ ହୁଏ। ତ ଏଥିରେ ଆମକୁ କ'ଣ ଜାଣିବା ପାଇଁ ମିଳିଲା ନା law of conservation of momentum। ତ ପ୍ରଥମେ ଯେତେବେଳେ ରକେଟ୍ଟା ଛାଡ଼ିଲେ, ସେତେବେଳେ ମାସ୍ ଅଧିକ ଥିଲା, ଭେଲୋସିଟି କମ୍ ଥିଲା। ସେକେଣ୍ଡ କେସ୍ରେ କ'ଣ ହେଇଗଲା ନା ମାସ୍ କମ୍ ହେଇଗଲା, ଭେଲୋସିଟି, ଯେତେ ତା'ର ମାସ୍ କମ୍ ହେବ, ସେତେ ସେ ସ୍ପିଡ଼ରେ ମୁଭ୍ କରିପାରିବ। ତାମାନେ ମାସ୍ କମ୍ ହେଇଗଲା ତ ଭେଲୋସିଟି ଇନକ୍ରିଜ୍ ହେଇଗଲା। ତାମାନେ ଆମେ ଯଦି ଦୁଇଟା କେସ୍ରେ ଦେଖିବା, ପ୍ରଥମ କେସ୍ରେ ତା'ର ବଡ଼ିରେ ଯେତିକି ଆମାଉଣ୍ଟର ମୋସନ୍ ଥିଲା, ସେକେଣ୍ଡ କେସ୍ରେ ବି ତା'ର ବଡ଼ିରେ ସେତିକି ଆମାଉଣ୍ଟର ମୋସନ୍ ଥାଏ, ଯେଉଁଟାକି ଆପଣଙ୍କର ଲ ଅଫ୍ କନଜରଭେସନ୍ର ଗୋଟିଏ ଆପ୍ଲିକେସନ୍। ତ ରକେଟ୍ଟା ବି ଯେଉଁ କାମ କରିଥାଏ, ସେଇଟା ଆପଣଙ୍କର ଲ ଅଫ୍ କନଜରଭେସନ୍ ଅଫ୍ ମୋମେଣ୍ଟମ୍ର ପ୍ରିନ୍ସିପାଲ୍ ଉପରେ କାମ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା। ଏଇ ଜିନିଷଟାକୁ ଆପଣମାନେ ମନେ ରଖିବେ। ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ବହୁତ ଥର ଆସିସାରିଛି, ଓକେ। ଯେତେ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଥାଏ, ଏଇ କ୍ୱେଶ୍ଚନ୍ଟା ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଖିଛି ଆପଣମାନଙ୍କର ଆସିଥାଏ, ଆଉ ବିଡି ଏକ୍ଜାମିନେସନ୍ ଆପଣମାନଙ୍କର ଅଲରେଡ଼ି ଆସିସାରିଛି, ଓକେ। ତ ୟାକୁ ଆପଣମାନେ ମନେ ରଖିବେ, ଓକେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଲ ଅଫ୍ ମୋସନରେ ଆପଣମାନଙ୍କର ଲାଷ୍ଟ ଯେଉଁ ଟପିକ୍ ରହିଛି, ସେଇଟା ହେଉଛି ଇମ୍ପଲ୍ସ। ତ ଇମ୍ପଲ୍ସ କ'ଣ ନା ଇମ୍ପଲ୍ସ ହେଉଛି ଆପଣମାନଙ୍କର ଗୋଟିଏ, ଇମ୍ପଲ୍ସ ମାନେ ହେଉଛି if a force acts on a body for a very short time। ତାମାନେ ଇମ୍ପଲ୍ସ ହେଉଛି ଗୋଟେ ଫୋର୍ସ ଯେଉଁଟାକି ଆପଣଙ୍କର ଗୋଟେ ବଡି ଉପରେ ବହୁତ ହି କମ୍ ଟାଇମ୍ ପାଇଁ ଆପ୍ଲାଏ ହେଇଥାଏ। ତ ସେଇ ଫୋର୍ସକୁ ଆମେ କ'ଣ କହିଥାଉ ନା ସେଇ ଫୋର୍ସକୁ ଆମେ ଇମ୍ପଲସିଭ୍ ଫୋର୍ସ ବୋଲି କହିଥାଉ। ତାମାନେ ସେ କହୁଛି କି ଯଦି ଗୋଟିଏ ବଡି ଉପରେ ଆପଣମାନଙ୍କର ଗୋଟେ ଫୋର୍ସ ବହୁତ ହି କମ୍ ଟାଇମ୍ ପାଇଁ ଆପ୍ଲାଏ କରାଗଲା, କିନ୍ତୁ ସେଇ ଫୋର୍ସ ଯୋଗୁଁ ଆପଣମାନଙ୍କର ବହୁତ ହି ବଡ଼ ଚେଞ୍ଜେସ୍ ଆସିଲା ମୋମେଣ୍ଟମ୍ରେ, ମାନେ ତା'ର ଗତିରେ ବହୁତ ହି ବଡ଼ ଚେଞ୍ଜେସ୍ ଆସିଲା, ତ ସେଇ ଫୋର୍ସଟାକୁ ଆମେ ଇମ୍ପଲ୍ସ କହିବା। ଯେମିତିକି ଆପଣମାନେ ଦେଖିଥିବେ ଝଟକା ଲାଗିଥାଏ, ଓକେ। ଟ୍ରେନ୍ ଯେତେବେଳେ ଚାଲିଥାଏ, ତ ଟ୍ରେନ୍ରେ ଦେଖିଥିବେ ଆପଣମାନେ, ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଇଥାଏ, ତ ସେତେବେଳେ ତା'ର ଉପରେ ଗୋଟିଏ ବହୁତ ହି ଛୋଟ ଆମାଉଣ୍ଟର ଫୋର୍ସ ଆପ୍ଲାଏ କରାଯାଏ, ମାନେ ଆପଣଙ୍କର ଇଲେକ୍ଟ୍ରିସିଟି ଯୋଗୁଁ ସେଇ ଫୋର୍ସଟା ଆପ୍ଲାଏ ହୁଏ। ତ ଦେଖନ୍ତୁ, ବହୁତ ହି ଛୋଟ ଆମାଉଣ୍ଟର ଫୋର୍ସ ଆପ୍ଲାଏ ହୁଏ, ତ ଯାହା ଯୋଗୁଁ ଆପଣମାନେ ଦେଖିଥିବେ କି ଟ୍ରେନ୍ରେ ଆପଣମାନଙ୍କର ସ୍ପିଡ଼ ଧୀରେ ଧୀରେ କ'ଣ ହେଇଥାଏ ନା ଇନକ୍ରିଜ୍ ହେଇଥାଏ। ତ ସେଇ ସ୍ମଲ୍ ଫୋର୍ସ ଯୋଗୁଁ ଆପଣମାନଙ୍କର କ'ଣ ହେଲା ନା ଟ୍ରେନ୍ରେ ଆପଣମାନଙ୍କର ଗତିରେ ବହୁତ ହି ବଡ଼ ଚେଞ୍ଜେସ୍ ଆସିଲା, ମାନେ ତା'ର ମୋମେଣ୍ଟମ୍ରେ ବହୁତ ହି ବଡ଼ ଚେଞ୍ଜେସ୍ ଆସିଲା। ତ ସେଇ ସ୍ମଲ୍ ଫୋର୍ସକୁ ଆମେ କ'ଣ କହିପାରିବା? ଇମ୍ପଲ୍ସ କହିପାରିବା କିମ୍ବା ଇମ୍ପଲସିଭ୍ ଫୋର୍ସ ବୋଲି କହିପାରିବା। ତ ଇମ୍ପଲ୍ସକୁ କାଲକୁଲେଟ୍ କରିବାର ଫର୍ମୁଲା ହେଉଛି କ'ଣ ନା ଇମ୍ପଲ୍ସ ଇକ୍ୱାଲ୍ସ ଟୁ ହେଇଥାଏ force into time, okay। Force into time, ଯେଉଁଟାକି ଆମର ଇକ୍ୱାଲ୍ ହେଇଥାଏ କାହା ସହିତ ନା ଚେଞ୍ଜ ଇନ୍ ମୋମେଣ୍ଟମ୍ ସହିତ ମଧ୍ୟ ଇକ୍ୱାଲ୍ ହେଇଥାଏ। ତ ବେଳେବେଳେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଦେବ କି ଇମ୍ପଲ୍ସଟା ଆପଣମାନଙ୍କର କାହା ସହିତ ଇକ୍ୱାଲ୍ ହେଇଥାଏ ନା ଇମ୍ପଲ୍ସଟା ଆପଣମାନଙ୍କର ଚେଞ୍ଜ ଇନ୍ ମୋମେଣ୍ଟମ୍ ସହିତ ଇକ୍ୱାଲ୍ ହେଇଥାଏ। ତାମାନେ ଗୋଟେ ବଡ଼ିରେ ଯେତିକି ଆମାଉଣ୍ଟର ମୋମେଣ୍ଟମ୍ ଚେଞ୍ଜେସ୍ ହେଇଥାଏ, ସେଇଟା ଆପଣଙ୍କର ଇମ୍ପଲ୍ସ ସହିତ ଇକ୍ୱାଲ୍ ହେଇଥାଏ। ଓ ଇମ୍ପଲ୍ସର ଆପଣମାନଙ୍କର ଯାହା ବି SI unit ଆସିବ, ଯାହା ବି ୟୁନିଟ୍ ଆସିବ, ସେଇଟା ଆପଣଙ୍କର ମୋମେଣ୍ଟମ୍ର ବି ୟୁନିଟ୍ ହେବ, ଓକେ। ତ ଦେଖନ୍ତୁ, ଇମ୍ପଲ୍ସର SI unit ହେଉଛି ଆପଣଙ୍କର ନ୍ୟୁଟନ୍ ଇଣ୍ଟୁ ସେକେଣ୍ଡ। କାହିଁକି? କାହିଁକିନା ଫୋର୍ସ ରହୁଛି ନ୍ୟୁଟନ୍ ଆଉ ଟାଇମ୍ ରହୁଛି ସେକେଣ୍ଡ, ତ ଇମ୍ପଲ୍ସର ୟୁନିଟ୍ ହେଇଯିବ ନ୍ୟୁଟନ୍ ସେକେଣ୍ଡ, ଓକେ। ତ ଏଇ ଯେଉଁ ଇମ୍ପଲ୍ସଟା ରହିଲା, ଇମ୍ପଲ୍ସ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି ଏଇଥିପାଇଁ କାହିଁକିନା ଏଥିରେ ଫୋର୍ସ ରହିଛି ଆଉ ଫୋର୍ସ ଯୋଗୁଁ ଆପଣମାନଙ୍କର ଇମ୍ପଲ୍ସ କ୍ରିଏଟ୍ ହେଉଛି, ତ ସେଇଥିପାଇଁ ଇମ୍ପଲ୍ସଟା ବି ଗୋଟିଏ କ'ଣ ହେଇଯିବ? Vector quantity. ଆଉ ୟାର ଡାଇରେକ୍ସନ୍ ହେଇଥାଏ ଆପଣଙ୍କର ଫୋର୍ସର ଡାଇରେକ୍ସନ୍ରେ ହେଇଥାଏ। ତ ଏକ୍ଜାମ୍ପଲ୍ସ ଦେଖନ୍ତୁ। ଏକ୍ଜାମ୍ପଲ୍ସ ଆପଣମାନେ ଜାଣିଥିବେ, ଯେମିତିକି ପ୍ରଥମ ହେଇଗଲା କି ଆପଣମାନଙ୍କର ଗୋଟେ bogies of a train are provides with buffers, okay। ତାପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଛି କି ଆପଣମାନେ ଦେଖିଥିବେ ଟ୍ରେନ୍ରେ ଯେତେବେଳେ ଆପଣଙ୍କ ଷ୍ଟାର୍ଟିଂ ହେଇଥାଏ, ତ ଆପଣଙ୍କ ଯେଉଁ ଟ୍ରେନ୍ର ଡବା ଗୁଡ଼ାକ ଥାଏ, ଡବା ଗୁଡ଼ାକ ଆପଣମାନଙ୍କର ହଲିଥାଏ। ତ ଡବା ଗୁଡ଼ାକ ହଲିଥାଏ ମାନେ କ'ଣ ହେଇଥାଏ ନା, ସେତେବେଳେ ଆପଣମାନଙ୍କର ଟ୍ରେନ୍ ଉପରେ ଗୋଟେ ଫୋର୍ସ, ଛୋଟିଆ ଗୋଟେ ଫୋର୍ସ ଆପ୍ଲାଏ କରାଯାଇଥାଏ, ଯେଉଁଟାକି ବହୁତ ହି କମ୍ ଟାଇମ୍ ପାଇଁ ଫୋର୍ସ ଆପ୍ଲାଏ କରାଯାଏ, ଇଞ୍ଜିନ୍ ଦ୍ୱାରା ଆପ୍ଲାଏ କରାଯାଏ। ତ ସେଇ ଫୋର୍ସ ଯୋଗୁଁ କ'ଣ ହେଇଥାଏ ନା, ଟ୍ରେନ୍ର ମୋମେଣ୍ଟମ୍ ମାନେ ଗତିରେ ବହୁତ ହି ଚେଞ୍ଜେସ୍ ଆସିଥାଏ। ତ ସେଇ ଫୋର୍ସଟା ବି ଆମର ଗୋଟେ ଇମ୍ପଲସିଭ୍ ଫୋର୍ସ ହେଇଗଲା। ସେଇଭଳିଆ ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିବା କ୍ରିକେଟ ପ୍ଲେୟର ଯେତେବେଳେ ଆପଣଙ୍କର କେଚ୍ ଗୋଟେ ଧରିଥାଏ, ତ ସେତେବେଳେ ସେ କ'ଣ କରିଥାଏ? ତା ହାତ ଗୁଡ଼ାକୁ ତଳକୁ ଆଣିଥାଏ। ଓକେ, ସପୋଜ୍ କରନ୍ତୁ କି ଏଇଟା ହେଉଛି ବଲ୍, ଏଠି ରହିଛି ଆପଣଙ୍କର କ୍ରିକେଟ ପ୍ଲେୟରର ଏଇଟା ହେଉଛି ହାତଟା। ଓକେ, ତ ଯେତେବେଳେ ଏଇ ବଲ୍ଟା ଆପଣମାନଙ୍କର କ୍ରିକେଟ ପ୍ଲେୟର ହାତକୁ ଆସିବ, ତ ସେ କ'ଣ କରିବ ନା, ତା ହ୍ୟାଣ୍ଡକୁ ପଛ ଆଡ଼କୁ ଟାଣିଥାଏ। ତା ମାନେ କ'ଣ ହେଇଥାଏ ନା, ଆପଣଙ୍କର ବଡି, ସରି, ଯେଉଁ ବଲ୍ ରହିଛି, ତ ବଲ୍ରେ ଯେଉଁ ଆପଣମାନଙ୍କର ମୋସନ୍ ରହିଛି, ତ ସେ ମୋସନ୍କୁ କଣ୍ଟ୍ରୋଲ୍ କରିବା ପାଇଁ କ'ଣ ହେବ ନା, ଆପଣମାନଙ୍କର ସେ ବଲ୍ ଉପରେ ଗୋଟେ ଛୋଟିଆ ଫୋର୍ସ ଆପ୍ଲାଏ କରାଯିବ। ଫୋର୍ସ ଗୋଟେ ଆପ୍ଲାଏ କରାଯିବ, ବହୁତ ହି କମ୍ ଟାଇମ୍ ପାଇଁ ଆପ୍ଲାଏ କରାଯିବ, 1 ସେକେଣ୍ଡ 2 ସେକେଣ୍ଡ ପାଇଁ ଆପ୍ଲାଏ କରାଯିବ, ଯାହା ଯୋଗୁଁ କ'ଣ ହେବ ନା, ସେ ବଡ଼ିର ଆପଣମାନଙ୍କର ଯେଉଁ ମୋସନ୍ ବା ମୋମେଣ୍ଟମ୍ ରହିଛି, ତା'ର ମୋମେଣ୍ଟମ୍ରେ ବହୁତ ହି ଚେଞ୍ଜେସ୍ ଆସିବ। ଯେମିତିକି ଆପଣଙ୍କର ବଲ୍ଟା ଆସିଲା, ତ ବଲ୍ଟାକୁ ଯଦି ଆମେ ହାତରେ ଧରିକି ଟିକେ ଡେରି ପାଇଁ ଆମେ ତା ଉପରେ ଗୋଟେ ଛୋଟିଆ ଫୋର୍ସ ଆପ୍ଲାଏ କରିବା, ଅଳ୍ପ ସେକେଣ୍ଡ ପାଇଁ ଆମେ ଆପ୍ଲାଏ କରିବା, ତ କ'ଣ ହେବ ନା, ଯେଉଁ ବଲ୍ଟା ଯେତିକି ସ୍ପିଡ଼ରେ ଆସୁଥିବ, ସେଇଟାର ସ୍ପିଡ଼ କମ୍ ହେଇଯିବ, ଯାହା ଯୋଗୁଁ ଆମ ହାତ ଉପରେ କ'ଣ ହେବ ନା, ଅଧିକ ଇଞ୍ଜୁରିଜ୍ ହେବନି, ଆମ ହାତ ଗୁଡ଼ାକ ଖଣ୍ଡିଆ ଖାବରା ହେବନି, ହାତ ଗୁଡ଼ାକ ଭାଙ୍ଗିବନି। ଯଦି ଆମେ ହାତକୁ ତଳକୁ ଟାଣିବାନି, ତାହେଲେ ଦେଖିବେ କି ଆପଣମାନଙ୍କର ବଡ଼ି ହାତ ଉପରେ ଅଚାନକ ସେ ଫୋର୍ସ ଆପ୍ଲାଏ ହେବ ଆଉ ହାତ ଗୁଡ଼ାକର ଆଙ୍ଗୁଳି ଗୁଡ଼ାକ ମୁଚକି ଯିବ କି ହାତର ଆଙ୍ଗୁଳି ଗୁଡ଼ାକ ଭାଙ୍ଗି ଯାଇଥାଏ। ଓକେ, ତ ସେଇଥିପାଇଁ ତା'ର ଇମ୍ପଲ୍ସ, ସେତେବେଳେ ଆପଣମାନଙ୍କର ବଲ୍ ଉପରେ ଗୋଟେ ଛୋଟିଆ ଇମ୍ପଲସିଭ୍ ଫୋର୍ସ ଆପ୍ଲାଏ କରାଯାଏ, ଯାହା ଯୋଗୁଁ ତା'ର ବଲ୍ର ମୋମେଣ୍ଟମ୍ରେ ଗୋଟେ ଛୋଟିଆ ଚେଞ୍ଜେସ୍ ଆସିଥାଏ। ତ ସେଇ ଯେଉଁ ଚେଞ୍ଜେସ୍ଟା ଆସିଲା, ସେଇଟା ଆପଣଙ୍କର କାହା ଯୋଗୁଁ ଆସିଲା ନା, ଇମ୍ପଲ୍ସ ଯୋଗୁଁ ଆସିଲା। ଓକେ, ତ ଏଇଟା କ୍ରିକେଟ୍ ଖେଳିଲା ବେଳେ ବି ଆପଣମାନେ ୟୁଜ୍ କରୁଥିବେ ଇମ୍ପଲସିଭ୍ ଫୋର୍ସକୁ। ଓକେ, ତ ଇମ୍ପଲ୍ସ ମାନେ ହେଉଛି ଗୋଟେ ବଡି ଉପରେ ଯଦି ଆମେ ଛୋଟିଆ ଫୋର୍ସ ଆପ୍ଲାଏ କରୁଛନ୍ତି ଗୋଟେ ଛୋଟିଆ ଟାଇମ୍ ପାଇଁ, ତ ଯାହା ଯୋଗୁଁ ଆପଣଙ୍କର ବଡି ଉପରେ ଗୋଟେ ବହୁତ ହି ବଡ଼ ଚେଞ୍ଜେସ୍ ଆସୁଛି ତା'ର ମୋମେଣ୍ଟମ୍ରେ, ତା'ର ଗତିର, ତ ସେଇ ଫୋର୍ସକୁ ଆମେ କହିପାରିବା ଇମ୍ପଲସିଭ୍ ଫୋର୍ସ। ଓକେ, ତ that's ଇଟ୍। ଏଇଟା ଥିଲା ଆପଣମାନଙ୍କର ପୁରା ଲଜ୍ ଅଫ୍ ମୋସନ୍। ତ ମୋସନ୍ ଚାପ୍ଟରକୁ ଆମେ ଦେଖିଲେ, ଲଜ୍ ଅଫ୍ ମୋସନ୍ ଦେଖିଲେ। ତାପରେ ଆମେ ଯେଉଁ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା, ସେଇଟା ହେଉଛି ଆମର ଫୋର୍ସ ଚାପ୍ଟରକୁ ଆମେ ଷ୍ଟାର୍ଟ କରିବା। ଓକେ।